ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁରେବ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଜନ କଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟಂ ଦେବಂ ସଦ୍ଗୁରୁಂ ବ୍ରହ୍ମବିତ୍ବରಂ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସଚ୍ଚିଦାନନ୍ଦ ଘନ ବିଗ୍ରହ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଚରଣରେ ପ୍ରଣାମ ସମର୍ପଣ ପୂର୍ବକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା, ସୁଦର୍ଶନ ଚକ୍ର, ମା କନକ ଦୁର୍ଗା ଏବଂ ସମସ୍ତ ଦେବଦେବୀ, ଭକ୍ତବୃନ୍ଦ, ମାତା ବୃନ୍ଦ, ଆଜି ଆମେ ପଞ୍ଚମ ଦିବସରେ ପହଞ୍ଚନ୍ତି। ପଞ୍ଚମ ଦିବସର ଚତୁର୍ଥ ଦିବସର ଲାଷ୍ଟରେ କଣ ହେଇଛି ଶୁଣନ୍ତୁ। କାରଣ ଭାଗବତ ଏତେ ବିସ୍ତୃତ, ଏଣୁ 2 ଘଣ୍ଟାରେ ଆଉ ଇଆଡୁ ସିଆଡୁ ଭୂମିକା ନ କରିକି ଡାଇରେକ୍ଟ କଥା ଆଡକୁ ଯିବା। ଚତୁର୍ଥ ଦିବସରେ ଶୁକଦେବଜୀ ମହାରାଜ ପରୀକ୍ଷିତକୁ କହୁଛନ୍ତି, ତମେ ବିଲକୁଲ ଖାଇନ ପିଇନ, କାରଣ ଅଭିଶାପ ମିଳିଛି, ଖାଇବା ପିଇବା ଛାଡି ଦେଇଛନ୍ତି। ତମେ ଟିକେ ବନ୍ଦ କର କଥା, ମାନେ ମୁଁ ବନ୍ଦ କରିଦଉଛି। ଶୁକଦେବଜୀ କହୁଛନ୍ତି, ମୁଁ ବନ୍ଦ କରିଦଉଛି। ଚତୁର୍ଥ ଦିବସର ଲାଷ୍ଟ କାଲିର ଘଟଣା। କାଲି ଅନେକ କଥା ଥିଲା, ସମୁଦ୍ର ମନ୍ଥନ, ଗଜେନ୍ଦ୍ର, ଅଜାମିଳ ଆଦି ସବୁ। ତେଣୁ ସମୟ ଅନୁସାରେ ମୁଁ ବନ୍ଦ କରିଦେଲି। ତେଣୁ ଶୁକଦେବଜୀ କହୁଛନ୍ତି, ମୁଁ ବନ୍ଦ କରିଦଉଛି। ପରୀକ୍ଷିତ ଜାଣିଲେ, କଣ କହିଲେ? ନୈଷାତି ଦୁଃସହା କ୍ଷଣମାಂ ତ୍ୟକ୍ତୋଦମପି ବାଧତେ ପିବନ୍ତಂ ତନ୍ମୁଖାମ୍ଭୋଜ ଚ୍ୟୁତಂ ହରିକଥାମୃତମ୍। ନ ଏଷାତି ଦୁଃସହା କ୍ଷତମାಂ କ୍ଷୁଧା, ଯୋଉ ଭୋକ ଶୋଷ ମୁଁ ଛାଡି ଦେଇଛି 7 ଦିନ ପାଇଁ, ପ୍ରାୟ ଉପବେଶନ ମୁଁ ଆପଣଙ୍କୁ କହିଥିଲି। ଉପବାସ ମାନେ ଯେମିତି କାଲି ଏକାଦଶୀ ଥିଲା, ଉପବାସ କରନ୍ତି ବହୁତ ଲୋକ ଏକାଦଶୀରେ, ସୋମବାରରେ। ତେଣୁ ଆମର ଶାସ୍ତ୍ରରେ ଉପବାସର ବହୁତ ମହତ୍ଵ ରହିଛି। ଆମେ ମାନେ ଉପବାସ ଛାଡିଦେଲୁ, ସେଥିପାଇଁ ରୋଗ ହଉଛି। ଯେ ଉପବାସ କରିବ, କାରଣ ଯେମିତି ଦେଖନ୍ତୁ, ଗୋଟେ କାର ବହୁତ ୟୁଜ କରୁଛନ୍ତି କିନ୍ତୁ ସର୍ଭିସିଂ ପାଇଁ ଦଉନାହାନ୍ତି। ଗୋଟେ ଗ୍ରାଇଣ୍ଡର ସବୁବେଳେ ଚଲାଉଛନ୍ତି କିନ୍ତୁ ତାର ସର୍ଭିସିଂ ପାଇଁ ଦଉନାହାନ୍ତି। ମୋବାଇଲ ସବୁବେଳେ ଚଲାଉଛନ୍ତି, ଭର୍ତ୍ତି ହେଇଗଲାଣି ଡାଟାରେ, ତାକୁ ଡିଲିଟ କରୁନାହାନ୍ତି। ସେମିତି ଏ ଶରୀର ଉପବାସ ହଉଛି ସର୍ଭିସିଂ ଆବଶ୍ୟକ। ସବୁଦିନ ପିନ୍ଧୁଛନ୍ତି କପଡା, ସଫା ହଉ। ତେଣୁ ଉପବାସ ହଉଛି ଶରୀରକୁ ସଫା କରିବା। ଯେମିତି ପ୍ରତ୍ୟେକ ଦିନ ଆମେ ଗାଧଉଛୁ, ମୁହଁ ଧୋଉଛୁ, ସେମିତି ଇଏ ଆଜିକାଲି ସବୁ ଉପବାସ। ଏବେ ଯେମିତି ଚନ୍ଦ୍ରଗ୍ରହଣ ଆସିବ, ସୂର୍ଯ୍ୟ ପରାଗ ଏବେ କିଛି ଦିନ ପୂର୍ବରୁ ସରିଲା। ଭୋଜନ ଖାଦ୍ୟ ବିଷୟରେ ଯାହା ରହିଛି ଋଷିମାନେ ଆମମାନଙ୍କୁ ପାଳନ କରିବାକୁ। ତ ପରୀକ୍ଷିତ କହୁଛନ୍ତି, ନୈଷାତି ଦୁଃସହାକ୍ଷଣମା, ମୁଁ ଭୋକ ଛାଡି ଦେଇଛି। ଜଗନ୍ନାଥ ଦାସ ଭାଗବତରେ ବହୁତ ସୁନ୍ଦର କହୁଛନ୍ତି କଣ? ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। କେତେ ସୁନ୍ଦର, ଜଗତ ସଂହାରିଣୀ କ୍ଷୁଧା। ଇଏ କ୍ଷୁଧା କାହାକୁ ଆଜ୍ଞା କରୁନି? ଏଣୁ ଦେଖୁନାହାନ୍ତି, 8ଟା 15 20 ବେଳକୁ ଦେଖିବେ ବହୁତ ଲୋକ ଆସିଯାଉଛନ୍ତି, ଡାଇରେକ୍ଟ ସିଆଡେ ପଳଉଛନ୍ତି। କେତେ ଜଣ ଆଉ ବସୁନାହାନ୍ତି, କାରଣ ବସିଲା ବେଳକୁ ଲେଟ୍ ହବ। ତେଣୁ ଚାଲ, ଠିଆ ଠିଆରେ ଲେଟ୍ ହେଇଗଲା ଟାଇମ, 8ଟା 15 20, ଚଲୋ କାରଣ ଜଗତ ସଂହାରିଣୀ କ୍ଷୁଧା, ସେ ମତେ ନ କରଇ ବାଧା। ପରୀକ୍ଷିତ କହୁଛନ୍ତି ମତେ ବାଧା ଦଉନି କାହିଁକି? ଅଚ୍ୟୁତମ ହରିକଥାମୃତମ, ମୁଁ ଅଚ୍ୟୁତଙ୍କର ହରି କଥା ଅମୃତ ଶୁଣିବା ପାଇଁ ଚାହୁଁଛି। କାହିଁକି ସାଧାରଣ ପାଣି ଆଉ ଜଳ ବା ଭୋଜନ କରିବି? ମୁଁ ତ ନିୟମ କରିଦେଲି ପ୍ରାୟ ଉପବେଶ। ଉପବାସ ମାନେ ଏକାଦଶୀ, ସୋମବାର ଆଦି ଯୋଉ ଉପବାସ। ପ୍ରାୟ ଉପବେଶନ ମାନେ ମରିବା ପର୍ଯ୍ୟନ୍ତ ଭୋଜନ ତ୍ୟାଗ କରିବା। ଆଉ ଶୁକ୍ରତାଲ ଯୋଉଠି ଅଛି, ଏବେ ମୁଁ ନଭେମ୍ବର 21ରେ ଯାଉଛି, ଯାଇକି ଦେଖଭାଲ କରିବି। ଯେମିତି ଏଇଠି ପ୍ରୋଗ୍ରାମ ହେବା ପାଇଁ ଆମର ରମେଶ ବାବୁ and then Suresh Babu, then ଅନ୍ୟାନ୍ୟ ଦିଲ୍ଲୀପ ଆଦି କେତେ ସବୁ ପ୍ଲାନ କଲେ, ହେଲା। ତ ଠିକ ସେଇପରି ସୁଖଦେବ ଜୀ ସେଠିକି ଆସିଛନ୍ତି, କଥା ଦଉଛନ୍ତି, ଜନ୍ମେଜୟ ବ୍ୟବସ୍ଥା କରୁଛନ୍ତି। କହିଲେ ନାଇଁ, ମୋର ଭୋଜନ ଦରକାର ନାହିଁ। ବାକି ସମସ୍ତେ ଭୋଜନ କରୁଛନ୍ତି, ନହେଲେ ତିନି ଜଣ କରୁନାହାନ୍ତି। ମନେ ରଖିଥାନ୍ତୁ, ସୁଖଦେବ ନିଜେ, ପରୀକ୍ଷିତ ଆଉ ସୁତ ମହାରାଜ ଯିଏ ଶୁଣୁଛନ୍ତି, ସିଏ ହିଁ 300 ବର୍ଷ ପରେ ନୈମିଷାରଣ୍ୟରେ ଆଉ ଥରେ କଥା କହୁଛନ୍ତି। ସେ ଭିତରେ ସୌନକ ମହାରାଜ ପ୍ରଶ୍ନ ପଚାରିଥିଲେ, 6ଟା ପ୍ରଶ୍ନ। ସେ ଗୋଟିଏ ପ୍ରଶ୍ନ ଅଛି, କୃଷ୍ଣଙ୍କର କଥା, କୃଷ୍ଣଙ୍କର ଜନ୍ମ, କୃଷ୍ଣଙ୍କର ଲୀଳା ଆମେ ଶୁଣିବା ପାଇଁ ଚାହୁଁଛୁ। ତେଣୁ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଆଜି ଅଛି। ପରୀକ୍ଷିତ ଟିକେ ଅଟକେଇ ଦେଲେ, ସୁଖଦେବ ଜୀ ଅଟକେଇ ଦେଲେ, ପରୀକ୍ଷିତ ଭୋଜନ କର ତମେ। ସେଇଠି କହୁଛନ୍ତି ମୋର ଦରକାର ନାହିଁ, ଆପଣ ମତେ ଭଗବାନ କୃଷ୍ଣଙ୍କର ଜନ୍ମ କଥା କୁହ। ଦେନ୍ ସେ କହୁଛନ୍ତି, ପ୍ରାରମ୍ଭ କରୁଛନ୍ତି, ଠିକ ଅଛି, ମୁଁ ବର୍ତ୍ତମାନ ତମକୁ କହୁଛି। ନବମ ସ୍କନ୍ଦରେ ସୂର୍ଯ୍ୟ ବଂଶ, ଦେଖନ୍ତୁ ଦିଟା ବଂଶ ହେଲା, ଗୋଟେ ହଉଛି ସୂର୍ଯ୍ୟ ବଂଶ, ଗୋଟେ ହଉଛି ଚନ୍ଦ୍ର ବଂଶ। ଏମିତି ଦେଖିବାକୁ ଗଲେ ବ୍ରହ୍ମା ହିଁ ମୂଳ। ବ୍ରହ୍ମାର 10ଟା ପୁତ୍ର ହେଲେ, କଶ୍ୟପଙ୍କର ଅଦିତିଙ୍କର ପୁତ୍ରରୁ ସୂର୍ଯ୍ୟ ଦେବତା ମାନେ ହେଲେ, ଚନ୍ଦ୍ର ବ୍ରହ୍ମାଙ୍କର ପୁତ୍ର। ତେଣୁ ସୂର୍ଯ୍ୟ ବଂଶରୁ ରାଜା ମାନେ ଚନ୍ଦ୍ର ବଂଶର ରାଜାଙ୍କର କଥା। ସୂର୍ଯ୍ୟ ବଂଶର ରାଜା ସଗର, ଭଗୀରଥ, ସରିୟାତି ଆଦି ସବୁ ଅନେକ। ଚନ୍ଦ୍ରବଂଶରେ ନିମି, ଯଦୁ, ଯଯାତି, ଯଦୁ ବଂଶର ଅଭିଶାପ ପଡିଛି, ସେଥିପାଇଁ ଭଗବାନ କୃଷ୍ଣଙ୍କର ଯଦୁବଂଶ ନାଶ ହେଇଯିବ। ତ ଚନ୍ଦ୍ରବଂଶରେ, ସୂର୍ଯ୍ୟ ବଂଶରେ ଭଗବାନ ରାମ ଆସିଲେ, ଚନ୍ଦ୍ର ବଂଶରେ ଭଗବାନ କୃଷ୍ଣ ଆସିଲେ। ମଝିରେ ଠିଆ ହୁଅନ୍ତୁ, ବସି ପଡନ୍ତୁ। ବର୍ତ୍ତମାନ ଆମେ ସୂର୍ଯ୍ୟ ବଂଶର କଥା, ଭଗବାନ ରାମ ସୂର୍ଯ୍ୟ ବଂଶରେ ଆସିଥିଲେ, ଚନ୍ଦ୍ର ବଂଶରେ ଭଗବାନ କୃଷ୍ଣ ଆସିଥିଲେ। ଦି ଜଣ ଯାକ ଭଗବାନ। ଏବେ ସେଦିନ ସାଧୁ ସନ୍ଥ ସମ୍ମିଳନୀ ହେଲା, ଯେତେବେଳେ ପ୍ରସାଦ ପାଇଲା ବେଳକୁ ମୋର ମନେ ପଡୁନି ଯିଏ ଅଧ୍ୟକ୍ଷ ଥିଲେ, ସିଏ ବାଣ୍ଟୁଥିଲେ। ମୁଁ ଉଠିଲା ପରେ କହିଲେ, ସ୍ୱାମୀଜୀ, ମୁଁ ରାଧେଶ୍ୟାମ ଧୀରେ ଧୀରେ କହୁଛି, ସେମାନେ ସୀତାରାମ ପୁରା ଜୋରରେ କହୁଛନ୍ତି। ତ ପ୍ରାୟ ଏ କଥାଟି ରହେ, ଯିଏ ଭଗବାନ ରାମଙ୍କର ଭକ୍ତ ସେ ସୀତାରାମ ଜୋରରେ କହିବ, ଯିଏ କୃଷ୍ଣଙ୍କର ଭକ୍ତ ରାଧେଶ୍ୟାମ କହିବ। ଝଗଡ଼ା ମଧ୍ୟ ହୁଏ, ଶିବଜୀ, ବିଷ୍ଣୁ ଆଦି। କିନ୍ତୁ ଯିଏ ଜ୍ଞାନୀ ଜାଣି ସାରିଲେଣି କି ରାମ ବି ଭଗବାନ, କୃଷ୍ଣ ମଧ୍ୟ ଭଗବାନ। ରାମ ତ୍ରେତୟା ଯୁଗରେ ଆସିଥିଲେ, କୃଷ୍ଣ ଦ୍ୱାପର ଯୁଗରେ ଆସିଥିଲେ। ରାମ ଯେତେବେଳେ ଆସିଥିଲେ ତ୍ରେତୟା ଯୁଗରେ ସତ୍ୱଗୁଣ ବେଶୀ ଥିଲା, କୃଷ୍ଣ ଯେତେବେଳେ ଆସିଥିଲେ ରଜଗୁଣ ବଢିଗଲାଣି, ଆଉ କଳି ଯୁଗରେ ତମ ଗୁଣ ହେଇଗଲାଣି। ସବୁ ଗୁଣର ଯୁଗ ଧର୍ମ କୁହାଯାଏ। ବର୍ତ୍ତମାନ ଗୋଟିଏ କଥା ନେଇକି ଆମେ କୃଷ୍ଣଙ୍କର କଥା ହିଁ ମୁଖ୍ୟ ଯିବା। ଭଗବାନ ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷ। ପ୍ରଥମେ ରାମଙ୍କର କଥା, ତାପରେ କୃଷ୍ଣଙ୍କ। ଅର୍ଥାତ ଆମ ଜୀବନରେ ପ୍ରଥମେ ନୀତି ନିୟମ ହେବା ଦରକାର।
ତାପରେ କୃଷ୍ଣ ଲୀଳା, ଜୀବନକୁ ଲୀଳା, ଜୀବନକୁ ଗୋଟିଏ ରଙ୍ଗମଞ୍ଚ, ଜୀବନ ଗୋଟିଏ ନାଟକ। କେବେ ଅନୁଭବ ହବ? କୃଷ୍ଣଙ୍କର କଥା ଶୁଣିଲେ। ତା ପୂର୍ବରୁ କଣ କରିବାକୁ ପଡିବ? ନୀତି ନିୟମ ବ୍ରତ ପାଳନ କରିବାକୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଏଣୁ ରାମଙ୍କର କଥା ଜୀବନରେ ପ୍ରଥମେ ଆସିବା ଉଚିତ, କୃଷ୍ଣଙ୍କର କଥା ତାପରେ ଆସିବା ଉଚିତ। ସନ୍ଥମାନେ କହୁଛନ୍ତି ଦି ଜଣ ଯାକର କଥା ଶୁଣିବା ଉଚିତ। ଗୋଟେ ରାମଚରିତ ମାନସ ହଉଛି ରାମାୟଣ କଥା ଶୁଣିବା ଉଚିତ। ନା ନାଇଁ ନାଇଁ, ଜଣେ କୃଷ୍ଣଙ୍କର ଭକ୍ତ ମଧ୍ୟ ଶୁଣିବ। ହଁ, କାହିଁକି ନା କୃଷ୍ଣଙ୍କର ଭକ୍ତ ହେବାକୁ ହେଲେ ପ୍ରଥମେ ରାମଙ୍କର ଭକ୍ତ ହେବାକୁ। ରାମଚରିତ ମାନସରେ ଯେମିତି କହିଛନ୍ତି, ଯିଏ ରାମଙ୍କର ଭକ୍ତ ସେ ଶିବଙ୍କୁ ମଧ୍ୟ ପୂଜା କରିବ, ଯିଏ ଶିବଙ୍କର ଭକ୍ତ ସେ ରାମଙ୍କୁ ମଧ୍ୟ ପୂଜା କରିବ। ଯୋଉମାନେ ଅଜ୍ଞାନୀ ସିଏ ଭାବନ୍ତି ଶିବ ଅଲଗା ରାମ ଅଲଗା। ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନ କୃଷ୍ଣ ଲୀଳା ପୁରୁଷୋତ୍ତମ। ବର୍ତ୍ତମାନ ତ ଆଜି 5 ଦିନ ହେଇଗଲାଣି। ବହୁତ ଜାଗାରେ ମୁଁ ଯେତେବେଳେ ଗାଁରେ ରହେ, ଅନ୍ୟମାନେ ଭେଟ ଭେଟି, ଯେମିତି ଏବେ ପଣ୍ଡିତ ଯୋଉ ଆପଣଙ୍କର ମନ୍ଦିରର ପଣ୍ଡିତ, ସ୍ୱାମୀଜୀ ଆପଣ ରହୁଛନ୍ତି କୋଉଠି? ଗେଷ୍ଟ ହାଉସ ଏତେ ଦୂର, ମୋର କିଛି ପ୍ରଶ୍ନ ଥିଲା। ମୁଁ ଚାଲ କାଲି ପ୍ରବଚନ ପରେ 6:30ରୁ 7:30 ମୁଁ ମନ୍ଦିରକୁ ପଳେଇ ଆସିବି, କୋଉ ଗୋଟେ ଜାଗାରେ ବସିବା, ଯାହା ପ୍ରଶ୍ନ ଅଛି ଡିସ୍କସନ କରିବା। ତ ଏଣୁ ଅନେକ ଶାସ୍ତ୍ରର ପ୍ରଶ୍ନ ଥାଏ, ରହିବା ଉଚିତ ମଧ୍ୟ, ରହେ ମଧ୍ୟ। ତ ରାମ ଆମ ଜୀବନରେ ଆସିବା ଉଚିତ ଯେତେବେଳେ ମର୍ଯ୍ୟାଦା ହବ। ମର୍ଯ୍ୟାଦା ହେଇଗଲା ପରେ ଲୀଳା ହବ। ଭଗବାନ ରାମ ଆସିଥିଲେ ଦିନ ବେଳେ ସୂର୍ଯ୍ୟ ବଂଶରେ, ଭଗବାନ କୃଷ୍ଣ ଆସିଲେ ରାତିରେ ଚନ୍ଦ୍ର ବଂଶ। ସୂର୍ଯ୍ୟ ଦିନ ବେଳେ ପ୍ରକାଶ ହଉଥିଲେ, ଚନ୍ଦ୍ର ରାତିରେ। ତେଣୁ ଭଗବାନ ସେଥିପାଇଁ ଆସିଲେ। ସନ୍ଥମାନେ ବଡ ସୁନ୍ଦର ସୁନ୍ଦର ବଢିଆ କଥା କୁହନ୍ତି। ଯେତେବେଳେ ରାମ ଅବତାର ଆସିଲେ, ଭଗବାନ ମର୍ଯ୍ୟାଦା ଯୋଗୁ ଭୋକ ଲାଗିଲେ ମଧ୍ୟ ମାଗନ୍ତି, ମା କୌଶଲ୍ୟା ଦିଅନ୍ତି, ଯେତିକି ଦିଅନ୍ତି ମାଗନ୍ତିନି। ତେଣୁ ଭଗବାନ କଲେ ମନେ ମନେ ଭାବିଲେ କି ବର୍ତ୍ତମାନ ମୁଁ ଏମିତି କଲେ ରାଜପୁରୁଷ ହେଇକି ରାଜକୁମାର ହେଇକି ରହିବି, ବହୁତ ମର୍ଯ୍ୟାଦା କଲେ ଖାଇବା ପିଇବା ଅସୁବିଧା ହବ। ବର୍ତ୍ତମାନ ନେକ୍ସଟ ଜନ୍ମ ଅବତାରରେ ଯେତେବେଳେ ଆସିବି ଆଉ ମଗା ମଗି ନାହିଁ, ଡାଇରେକ୍ଟ ଚୋରା ଚୋରି। ତେଣୁ ଆଚ୍ଛା, ଚୋର ଯଦି ହେବାକୁ ପଡିବ ତାହେଲେ ଆଉ ଦିନ ବେଳେ ଆସିଲେ ହବନି, ତେଣୁ ରାତିରେ ଆସିବି। ତେଣୁ ଭଗବାନ ରାତିରେ ଆସ। ସେଇଠି ମୁଁ ନବମୀରେ ଆସିଲି, ଏବେ ଟିକେ କମରେ ଆସିବା, ଅଷ୍ଟମୀରେ ଆସିବି। ଆଚ୍ଛା, ବହୁତ ଲୋକ କହୁଛନ୍ତି ଯେଉଁମାନେ କୃଷ୍ଣଙ୍କର ଭକ୍ତ, ରାମ ହଉଛନ୍ତି 12 କଳା ଏବଂ କୃଷ୍ଣ ହଉଛନ୍ତି 16 କଳା। 16 କଳା ନନ୍ଦାଇ ବଳା, ନନ୍ଦର ବଳା, ବଡ ସୁନ୍ଦର ଅଛି କଥା ନାଇଁ। ତାର ଅର୍ଥ ଦେଖ, ସୂର୍ଯ୍ୟଙ୍କର 12ଟି ଶକ୍ତି, 12ଟି ନାଁ ଅଛି ସୂର୍ଯ୍ୟଙ୍କର, ଆଦିତ୍ୟ, ସବିତା, ହିରଣ୍ୟ ଗର୍ଭ। ତେଣୁ ସୂର୍ଯ୍ୟ ସ୍ୱତଃ ନିଜେ ନିଜେ ପରିପୂର୍ଣ୍ଣ, 12ଟି ହେଇଗଲା ମାନେ ସୂର୍ଯ୍ୟ ପରିପୂର୍ଣ୍ଣ। ସେଥିପାଇଁ କୁହାଯାଉଛି 12 କଳା। ତାର ଅର୍ଥ ନା କି ଭଗବାନ ରାମଙ୍କ ପାଖରେ କମ ରହିଲା। ଚନ୍ଦ୍ରର 16 କଳା, ସେମିତି ଅଛି ସିଷ୍ଟମ। ଏବେ ଯେମିତି ଗୋଟେ ହାଲୋଜେନ ଲାଗିଛି, ତାର ଗୋଟେ ପାୱାର, ଆଉ ଗୋଟେ ଟ୍ୟୁବ ଲାଇଟ ଗୋଟେ ଖମ୍ବରେ ଦିଟା ଲାଗିଛି, ତାର ଗୋଟେ ପାୱାର। ସିଏ ନିଜେ ଟ୍ୟୁବ ଲାଇଟ ଟା ତାର ମାନେ ତାର ସ୍ୱତରେ ସିଏ ପରିପୂର୍ଣ୍ଣ ଏବଂ ହାଲୋଜେନ ତାର କାପାସିଟିରେ ସିଏ ପରିପୂର୍ଣ୍ଣ। ତେଣୁ କମ୍ପେୟାର ହେବା ଉଚିତ ନୁହଁ କି ନାଇଁ ଇଏ ହାଲୋଜେନ ବଡ ଏବଂ ଟ୍ୟୁବ ଲାଇଟ ଛୋଟ। ତାର ନୁହଁ, ଟ୍ୟୁବ ଲାଇଟ ତାର ମେଥଡରେ ସିଏ ପରିପୂର୍ଣ୍ଣ। ସେମିତି ଭଗବାନ ଯେତେବେଳେ ଆସନ୍ତି କଳା ନେଇକି ଆସନ୍ତି। ଗର୍ଗ ସଂହିତାରେ, ମୁଁ ଦ୍ୱାରକାରେ ଏଇ ଗର୍ଗ ସଂହିତା ନେଇଥିଲି, ତ ଗର୍ଗ ସଂହିତାରେ ନିଜେ କହୁଛନ୍ତି ଭଗବାନ ରାମ और କୃଷ୍ଣ ପରିପୂର୍ଣ୍ଣ ଅବତାର, ବାକି ସବୁ ଅଂଶ ଅବତାର, ଅଂଶାଂଶ ଅବତାର, ଅଂଶ ଅବତାର, କଲା ଅବତାର ଆଦି। ତେଣୁ ଭଗବାନ କୃଷ୍ଣ ରାମ ପୂର୍ଣ୍ଣ ଅବତାର ହେଲା। ଯୋଉ ଭଗବାନ ରାମ ପରିପୂର୍ଣ୍ଣ କରିନାହାନ୍ତି ତାହା ହିଁ କୃଷ୍ଣ କରୁଛନ୍ତି। ଆମେ କଥାରେ ଲୀଳାରେ ଦେଖିବା।
ଏତିକି ରାମ और କୃଷ୍ଣଙ୍କ ବିଷୟରେ ଜାଣନ୍ତୁ। ଯଦି କିଛି ପ୍ରଶ୍ନ ଥିବ, ପରେ ମତେ ପଚାରିବେ। କାଲି ଆମେ ଦେଖିବା ପ୍ରଶ୍ନ ଉତ୍ତର ସକାଳେ। ଆସନ୍ତୁ ବର୍ତ୍ତମାନ କୃଷ୍ଣଙ୍କର ଲୀଳା କଥା। ତା ପୂର୍ବରୁ ଆଉ ଗୋଟେ ଯେତେ ସବୁ ବଢିଆ ବଢିଆ ସବୁ ମନେ ପଡୁଛି। ରାମଚରିତ ମାନସରେ ବର୍ଣ୍ଣନ ଅଛି, ରଥ ଥା କେଉ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ରଥ ରହିଗଲା। କାରଣ ଭଗବାନ ରାମ ଜନ୍ମ ହେଇଛନ୍ତି। ଖୁସି ହେଇଗଲେ, ଯାହା ହଉ ମୋରି ବଂଶରେ ଆସିଛନ୍ତି, ସୂର୍ଯ୍ୟ ବଂଶରେ। କାରଣ ଦଶରଥ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ। ପଞ୍ଚ ଦେବତା ଆମର ଏଠି କନକ ଦୁର୍ଗା ଦେଖନ୍ତୁ, ପାଞ୍ଚଟା ପଞ୍ଚ ଦେବତା ମାନାଯାଏ, ମନେ ରଖିଥାନ୍ତୁ ଏଇଟା। ଆଉ ଯୋଉମାନେ ଭାଟ କୁମରୁଡାରୁ ପ୍ରତ୍ୟେକ ଦିନ ମନ୍ଦିରକୁ ଆସୁଛନ୍ତି, ଟିକେ ଜାଣିବା ଦରକାର। ଏଇଠି ମୁଖ୍ୟ ହଉଛନ୍ତି ଯୋଉ ଇଷ୍ଟ ଦେବତା, ଯୋଉ ମୁଖ୍ୟ ଦେବୀ, ଇଏ ହଉଛନ୍ତି ଦୁର୍ଗା। ତ ମୁଖ୍ୟ ରହିଗଲେ। ପାଞ୍ଚରୁ ଚାରି ଜଣ ରହିଛନ୍ତି, ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଶିବ। ହେଲା। ତେଣୁ ରଘୁବଂଶରେ ଦଶରଥଙ୍କର ଇଷ୍ଟ ଦେବତା ଦୃଷ୍ଟିରେ ଭଗବାନ ବିଷ୍ଣୁ, କୂଳ ଦେବତା ଦୃଷ୍ଟିରୁ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ସୂର୍ଯ୍ୟ ଖୁସି ହେଇଗଲେ, ଯାହା ହଉ ମୋରି ବଂଶରେ ଭଗବାନ ନିଜେ ଆସିଛନ୍ତି। ବଶିଷ୍ଠଜୀ କୁ ବ୍ରହ୍ମା, ମୁଁ ଏତେ ସବୁ କଥା କହିଲେ ମୂଳ କୃଷ୍ଣଙ୍କର କଥା ଆସିବା ଦରକାର। ବଶିଷ୍ଠଜୀ ବ୍ରହ୍ମାଙ୍କୁ କହିଲେ, ପିତାଜୀ, ମୁଁ ବର୍ତ୍ତମାନ ଆଉ ରହିବା ପାଇଁ ଚାହୁଁନି ଏ ପୃଥିବୀରେ। ବଶିଷ୍ଠ ହଉଛନ୍ତି ଋଷି, ସାତଟା ତାରା ଭିତରେ। କହିଲେ, ନାଇଁ ବେଟା, ତୁ ଏଠି ରହ। କାହିଁକି? କାହିଁକି ନା ରାମ ଆସିବେ ନା କେବେ ନା ଦ୍ୱାପର ଯୁଗରେ, ମାନେ ତ୍ରେତୟା ଯୁଗରେ। ତ୍ରେତୟା ହଉଛି 3 ନମ୍ବର, ତ୍ରେତୟା ତ୍ରି, ଦ୍ୱାପର ହଉଛି 2। ତ କହିଲେ ଆଉ ଏବେ ସତ୍ୟ ଚାଲିଛି, କୃତ ଯୁଗ ନମ୍ବର 1। କହିଲେ ତ୍ରେତୟା 3 ରେ ଆସିବେ। ମୁଁ କହିଥିଲି ନା କଳି ଯୁଗରେ ଆୟୁଷ, ତ୍ରେତୟା ଯୁଗରେ ଆୟୁଷ ଯଦି ଏତେ ସମୟ କିଏ ଅପେକ୍ଷା କରିବ? ପିତାଜୀ, ମୋ ପାଇଁ ଟିକେ କରନ୍ତୁ, ଆପଣ ତ୍ରେତୟାକୁ 2 ନମ୍ବର ଆଣନ୍ତୁ, ଦ୍ୱାପରକୁ 3 ନମ୍ବର ଆଣନ୍ତୁ। ବ୍ରହ୍ମା ନିଜର ପୁଅ ପାଇଁ, କାରଣ ସେ ଏମିତି ବଶିଷ୍ଠ ମାନେ ଯିଏ କଣ୍ଟ୍ରୋଲ କରେ। ତ୍ରେତୟା ଯୁଗ 2 ନମ୍ବର ଆସିଲା ଏଣ୍ଡ ଦ୍ୱାପର ଯୁଗ 3 ନମ୍ବର ଆସିଲା। ତ୍ରେତୟା ଯୁଗରେ ରାମ ଅବତାର ହେଲେ, ଏଣୁ ବଶିଷ୍ଠ ଯେ ଖୁସି ହେଇଗଲେ। ରାମଙ୍କୁ କହିଲେ ତୁମେ ତାଙ୍କର ଗୁରୁ ହବ। ତ ବଶିଷ୍ଠ ଜୀ ରାମଙ୍କୁ ଶିଷ୍ୟତ୍ୱ ରୂପରେ ଗ୍ରହଣ କଲେ ଏବଂ ଶିକ୍ଷା ଦେଲେ। ତେଣୁ ଭଗବାନ ରାମ ସୂର୍ଯ୍ୟବଂଶର, କୃଷ୍ଣ ଚନ୍ଦ୍ରବଂଶର। ଯାହା ଯାହା ଭଗବାନ ରାମ କରିପାରିନାହାନ୍ତି, କୃଷ୍ଣ ତାହା କରିବେ ଲୀଳାରେ, ତାହା ଆମେ ଦେଖିବା। ବର୍ତ୍ତମାନ କୃଷ୍ଣ, ଭଗବାନ କୃଷ୍ଣଙ୍କର ଜନ୍ମ କେମିତି ହବ, କୋଉ ବଂଶରେ ଯଦୁବଂଶର ଅଭିଶାପ ହେଇଥିଲା, ସେଇଟାକୁ କଥା କରିବାକୁ ପଡିବ, ତେବେ ଯାଇକି ବୁଝି ହବ। ଯଯାତି ବୋଲେ ଜଣେ ରାଜା ଥିଲେ ଯଦୁବଂଶ। ଯଦୁ ବୋଲି ଜଣେ ରାଜା ଥିଲେ। ଯଯାତିଙ୍କର ପତ୍ନୀ ଥିଲେ ଦେବଯାନୀ ଏବଂ ବୃଷପର୍ବା ଜଣେ ରାକ୍ଷସ ରାଜା, ତାଙ୍କରି ଝିଅ ଥିଲେ ଶର୍ମିଷ୍ଠା। ନବମ ସ୍କନ୍ଧର କଥା, ମୁଁ ବେଶୀ କାହାଣୀରେ ଯିବିନି, ତୁରନ୍ତ ଆମ କୃଷ୍ଣଙ୍କ କଥା ଆଣିବାକୁ ପଡିବ, କିନ୍ତୁ ଏଠି ଯଦୁବଂଶ କଥା ରହିଛି। ଦେବଯାନୀଙ୍କ ତରଫରୁ ଦୁଇଟା ପୁତ୍ର ହେଲେ, ଯଯାତିଙ୍କ ତରଫରୁ ତିନୋଟି ପୁତ୍ର ହେଲେ। ତେଣୁ ସେ ଭିତରେ ଯଯାତି କଣ କଲେ, ଇଚ୍ଛା କଲେ ଶର୍ମିଷ୍ଠାଙ୍କ ସହିତ ମଧ୍ୟ ଭୋଗ କରିବା ପାଇଁ। ଦେବଯାନୀ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଥିଲେ। ସେ ବହୁତ ବିଗିଡ଼ିକି କହିଲେ ଯେ ପିତାଜୀ, ଆଙ୍କୁ ବୃଦ୍ଧ କରିଦିଅନ୍ତୁ, ବୁଢା କରିଦିଅନ୍ତୁ। ସକାଳେ ଆମେ ଦେଖୁଥିଲେ ଭଜ ଗୋବିନ୍ଦମରେ, ବୟସୀ ଗତେ କହ କାମ ବିକାର, ବୟସ ଚାଲିଗଲେ ଆଉ କାମ ହବନି, ତେଣୁ ଆକୁ ବୁଢା କରିଦିଅନ୍ତୁ। ବୁଢା ହେଲେ ଫିର ଦୁଃଖୀ ହେଇଗଲେ ଦେବଯାନୀ, ନା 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 ପିତାଜୀ, ହଇରାଣ ତ ମୁଁ ହିଁ ହେଲି, ମୋର ପତି ଯଦି ବୁଢା ହେଇଯିବେ ତାହେଲେ ଆଉଥରେ ଯୁବକ କରିଦିଅନ୍ତୁ। ଦେଖନ୍ତୁ, ସେଇ ସମୟରେ କେତେ ସବୁ ପାୱାର ଥିଲା, ବୁଢା ଯୁବକ କେତେ କଣ ସବୁ, ଯିଏ ମରିଯାଇଥିବେ ମତେ ତାକୁ ବଞ୍ଚେଇ ଦଉଥିଲେ ସଞ୍ଜୀବନ ବିଦ୍ୟା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। କହିଲେ ଆଚ୍ଛା ଠିକ ଅଛି, ହବ, ସମ୍ଭବ, ତୋର ପତି ମୋର ଜ୍ୱାଇଁ ସମ୍ଭବ, କିନ୍ତୁ ତମରି କୋଇ ପୁଅ ଯଦି ବୟସ ଦେବେ ତାହା ହେଲେ ସିଏ ଆଉଥରେ କରିପାରିବେ। ଯଦୁ ବୋଲି ଗୋଟେ ପୁଅଟିଏ ଥିଲା, ସିଏ ମନା କରିଦେଲା, ମୁଁ ଦେବିନି। ପୁରୁ ସିଏ କହିଲା ଠିକ ଅଛି, ମୁଁ ଦେଉଛି। ଯଦୁ, ଅନୁ, ପୁରୁ, ଦୁର୍ବସୁ, ସୁବର୍ହୁ ଏମିତି ସବୁ ପୁତ୍ର ଥିଲେ। ତାଙ୍କର 3, ତାଙ୍କର 2, 5ଟା। ସେ ଭିତରେ ଯଦୁ ମନା କରିଦେଲା। ପୁରୁର 10,000 ବର୍ଷ ଥିଲା, ସେ କହିଲେ ପିତାଜୀ ମୁଁ ଦେବି। ଖୁସି ହେଇଗଲେ। 10,000 ବର୍ଷ ପର୍ଯ୍ୟନ୍ତ ଭୋଗ କଲେ। ସେ ଭିତରେ ଯଦୁ ବଂଶ, ଯଦୁକୁ ଅଭିଶାପ ଦେଇଥିଲେ, ତୋ ବଂଶରେ କେହି ହେଲେ ଆଉ ରହିବେ ନାହିଁ, ତେଣୁ ଯଦୁ ବଂଶ ନଷ୍ଟ ହବ, ସେଥିପାଇଁ ଏ ଯଯାତି ଅଭିଶାପ ଦେଇଥିଲେ। ଏମିତି ଅଭିଶାପ ଆଉ ଜଣେ ବି ଅଛି, ଗାନ୍ଧାରୀ ବି ଦେଇଥିଲେ ଭଗବାନ କୃଷ୍ଣ। ସେଥିପାଇଁ ଭଗବାନ କୃଷ୍ଣ କହନ୍ତି କି ଆମେ ତ ଯଦୁବଂଶ ଯୋଗୁ ଅଭିଶାପ ପାଇଛୁ, ଏଣୁ ଉଗ୍ରସେନ ରାଜା ହୁଅ। ଯଦିଓ ଏମାନେ ସବୁ ଗୋଟିଏ ଅଲଗା ଅଲଗା ବଂଶର। ବର୍ତ୍ତମାନ ମୁଁ ଡାଇରେକ୍ଟ ଭଗବାନ କୃଷ୍ଣ, ବସୁଦେବ, କଂସ ତାଙ୍କର ଜନ୍ମ ବିଷୟରେ କହିକି ପରିସ୍ଥିତିକୁ ଆଣିବା। ଭଗବାନ କୃଷ୍ଣଙ୍କର ଜନ୍ମ ହେଲା। ସେଇ ଯଦୁବଂଶରେ ଜଣେ ରାଜା ଥିଲେ। ସେ ରାଜାଙ୍କର ନାଁ ହଉଛି ଆହୁକ। ଟିକେ ମନେ ରଖିବେ, କାରଣ ଆମେ ବସୁଦେବ, ଦେବକୀ, ନନ୍ଦ, ଯଶୋଦା, କଂସ, ଉଗ୍ରସେନ ଏତିକି ଜାଣିଛୁ, ପ୍ରାୟ ସମସ୍ତେ ଜାଣିଛନ୍ତି। କିଏ ମତେ କହୁଥିଲେ କି ଯେତେବେଳେ ଏଇ ରାବଣ ପୋଡି ହୁଏ ଦଶହରା ବେଳକୁ, ତ କୋଉଠି କୋଉ ଜାଗାରେ ବୋଧେ ସମ୍ବଲପୁର, ବୁର୍ଲା, ବରଗଡ଼ ଆଦିରେ ସବୁ ସେପଟେ ତ ରାବଣ କୁମ୍ଭକର୍ଣ୍ଣ ଥିବ ବିରାଟ, ଯେ ରାମ ହେଇକି ମାରିବେ, ତ ଏପଟେ ରାମ, ଲକ୍ଷ୍ମଣ, ରାବଣ ମଧ୍ୟ ଏସବୁ ଅଲଗା ଅଲଗା ହେଇକି ଆସିବେ, ଗାଁରେ ବୁଲିବେ। ଯେମିତି ଏଠି କୀର୍ତ୍ତନ ହେଲା 3 ତାରିଖରେ, ମାନେ ନଗର କୀର୍ତ୍ତନ ହେଲା, ସେମିତି ବୁଲିବେ, ତାପରେ ଲାଷ୍ଟରେ ଆସିବେ। ଇଏ ଗୋଟେ ଉତ୍ସବ। ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ଏ ଉତ୍ସବ ଦ୍ଵାରା ହିଁ ହିନ୍ଦୁ ଧର୍ମର ଜାଗ୍ରତ ରହେ। ତେଣୁ ଆମେ ମିନିମମ୍ ଏତିକି ସବୁ ଜାଣିଛୁ, କଂସ, ଉଗ୍ରସେନ, ବସୁଦେବ, ଦେବକୀ, କୃଷ୍ଣ, ବଳରାମ, ଅର୍ଜୁନ, ଏମାନଙ୍କର ଜନ୍ମ କେମିତି ହେଲା ଜାଣ? ହଠାତ୍ ମନେ ରହିବନି। ଆହୁକ ବୋଲି ଜଣେ ରାଜା ଥିଲେ। ସେ ଆହୁକଙ୍କର ଦିଟା ପୁତ୍ର ଥିଲେ, ଗୋଟେ ହଉଛି ଦେବକ ଆଉ ଗୋଟେ ହଉଛି ଉଗ୍ରସେନ। ଆହା, ଏଇଟା ନାଁ ଜାଣିଛନ୍ତି। ତ ଏଇ ଦି ଜଣ ଯାକର ବାପା କିଏ ଥିଲେ? ଆହୁକ। ଦେବକଙ୍କର 7ଟି କନ୍ୟା ଥିଲେ, ସେ ଭିତରେ ଗୋଟେ ହଉଛି ଦେବକୀ। ଆଚ୍ଛା, କୃଷ୍ଣଙ୍କର ମା। ହଁ, କଂସ ଏ ଉଗ୍ରସେନ ର ପୁଅ ଥିଲା କଂସ। ଏଣୁ କଂସ ଆଉ ଦେବକୀ ଭାଇ ଭଉଣୀ ହେଲେ। କଣ ତାକୁ କୁହନ୍ତି? ଚଚେରା ଭାଇ ବହେନ, ମାଉସୀ ପୁଅ, କକା ପୁଅ, ଏମିତି କହନ୍ତିନି, ଭାଇ ଭଉଣୀ, କଜିନ ଇଂଲିଶରେ। ତେଣୁ କଂସ ଆଉ ଦେବକୀ ଏତିକି ହେଲା। ବର୍ତ୍ତମାନ ଏପଟେ ଆଉ ଗୋଟେ ବଂଶ ଦେବ, ଏମାନେ ସବୁ ଚନ୍ଦ୍ରବଂଶ, ଯଦୁବଂଶ। ଦେବମୀଢ ବୋଲି ଜଣେ ରାଜା ଥିଲେ, ସେ ମଥୁରା ମଣ୍ଡଳରେ ଥିଲେ। ତାଙ୍କରି ଦିଟା ପୁତ୍ର ଥିଲେ, ଗୋଟେ ହଉଛି ସୁରସେନ ଆଉ ଗୋଟେ ହଉଛି ପର୍ଜନ୍ୟ। ଏ ଦିଟା ଯାକ ନାଁ, ସୁରସେନଙ୍କ ନାଁ ମନେ ଥିବ, ପର୍ଜନ୍ୟଙ୍କ ନାଁ ମନେ ନଥିବ। ଦେବମୀଢ। ପର୍ଜନ୍ୟଙ୍କର ପୁତ୍ରଙ୍କ ନାଁ ହଉଛି ନନ୍ଦ ବାବା। ଓହୋ, ଏଇଟା ସମସ୍ତେ ଜାଣିଛନ୍ତି, ନନ୍ଦ ବାବା ଆଉ ପତ୍ନୀ ଯଶୋଦା, ନନ୍ଦ ବାବା ଯଶୋଦା ହେଲା। ସୁରସେନଙ୍କର ପୁତ୍ର ଥିଲେ ବସୁଦେବ। ଓ ସେଥିପାଇଁ ଏମାନେ ସବୁ ସମ୍ପର୍କୀୟ। ବସୁଦେବଙ୍କର କନ୍ୟା ପତ୍ନୀ ଥିଲେ 7ଟି। ରୋହିଣୀ ମଧ୍ୟ ପତ୍ନୀ ଥିଲେ, ଦେବକୀ ମଧ୍ୟ ମାନେ ପତ୍ନୀ ଥିଲେ। ଏଇ ଦେବକୀ ଯୋଉ କଂସର ଭଉଣୀ ଥିଲା, ବିବାହ କରିଥିଲେ ବସୁଦେବଙ୍କ ସହିତ। ଏବେ ଟିକେ ବୁଝେଇଦେବି, ଦେନ୍ କାହାଣୀକୁ ଯିବି। ଆଚ୍ଛା, ସୁରସେନଙ୍କର ପୁତ୍ର ବସୁଦେବ, ମନେ ରଖିଥାଅ। ଏବଂ ସୁରସେନଙ୍କର ଯିଏ ଭାଇ ଥିଲେ ପର୍ଜନ୍ୟ, ତାଙ୍କର ପୁତ୍ର ନନ୍ଦ। ଦେଖିବାକୁ ଗଲେ ଏମାନେ ଦି ଭାଇ ହେଲେ। ଇଏ ମଥୁରାରେ ଥିଲେ ଆଉ ନନ୍ଦ ବାବା ଗୋକୁଳରେ। ଆଚ୍ଛା, ଏତିକି ଜାଣିପାରିଲେ। ତାପରେ ବର୍ତ୍ତମାନ ଦେବକୀଙ୍କ ସହିତ ବସୁଦେବଙ୍କର ବିବାହ ହେଲା। ଆଚ୍ଛା, ଉଗ୍ରସେନକୁ କଂସ ନିଜେ ଦୌରାତ୍ମ୍ୟ ତାଙ୍କର ଆରମ୍ଭ ହେଇଗଲା କଂସର। କଂସ କିଏ? କାଳନେମି। ପୂର୍ବ ରାମାୟଣରେ କାଳନେମି କଥା ରହିଛି, ସେ କାଳନେମି ହିଁ କଂସ। ଏବଂ ଉଗ୍ରସେନଙ୍କର କେମିତି ପ୍ରବେଶ କରିଦେଲା? ଉଗ୍ରସେନଙ୍କର ଯେ ପତ୍ନୀ ଥିଲେ ଛାତ ଉପରେ ଥିଲେ, ଏମିତି ଛାତ ଦେଖନ୍ତି ବୁଲନ୍ତି ଏସବୁ। ଉଗ୍ରସେନ ତଳେ ଅଛନ୍ତି, କାଳନେମି ଉଗ୍ରସେନଙ୍କ ବେଶରେ ଆସିଲା। ଉଗ୍ରସେନଙ୍କ ବେଶରେ ଆସିକି ସହବାସ କରିଦେଲା। ପରେ ଜାଣିପାରିଲେ କି ଉଗ୍ରସେନ ଆସିନା ନାହାନ୍ତି, ଉଗ୍ରସେନ ବେଶରେ କିଏ ରାକ୍ଷସ ଆସିଥିଲା ଏବଂ ସେ ପୁତ୍ରଟା ହେଲା କଂସ। ଏଣୁ କଂସର ଦୌରାତ୍ମ୍ୟ ବଢିଲା, ଯେମିତି ରାବଣର, ଯେମିତି ହିରଣ୍ୟାକ୍ଷ, ହିରଣ୍ୟକଶିପୁ। ଏମାନଙ୍କର ଫାଷ୍ଟ କାମ କଣ? ଧର୍ମ ଯଜ୍ଞ ବନ୍ଦ କରିବା। ଏଇ ସମୟରେ ବାପାଙ୍କୁ ହଟେଇକି ନିଜେ ରାଜା ହେଇଗଲା। ଯେତେବେଳେ ନିଜେ ରାଜା ହେଇଗଲା, ଏବଂ ଦେବକୀ କଥା ମୁଁ କହିଥିଲି, ଇଏ ହଉଛନ୍ତି ଆହୁକଙ୍କର ପୁତ୍ର ଦେବକ, ଦେବକୀଙ୍କର କନ୍ୟା ହିଁ ଦେବକୀ। ଦେବକୀଙ୍କ ସହିତ ବସୁଦେବଙ୍କର ବିବାହ ହେଲା ମଥୁରାରେ। ରଥ ଅଛି, ଯିଏ ସାରଥି ଡ୍ରାଇଭର ସେ ବସିଛି। କଂସ କଣ କଲା? କହିଲା ଉଠ, ମୁଁ ଚଲେଇବି ଆଜି। ସମସ୍ତେ ଖୁସି, ଯାହା ହଉ କଂସ ଦୌରାତ୍ମ୍ୟ ନିଷ୍ଠୁର ହେଲେ ମଧ୍ୟ ଆଜି ଭଉଣୀକୁ ଏତେ ଭଲ ପାଉଛି, ବାହାଘରରେ ଗୋଟେ ମଙ୍ଗଳ କାମରେ ସେ ନେଇକି ଯାଉଛି। ବିଦା ହେଇଗଲା। କନ୍ୟା, ଦାସୀ, ଘୋଡା, ରଥ, ସମ୍ପତ୍ତି ଯେମିତି ଯିବା କଥା ଗଲା। ହଠାତ୍ ଚାଲିଛନ୍ତି କିଛି ରାସ୍ତାରେ, ଯେମିତି ଭାଟ କୁମରାରୁ କିଛି ତାରିଣୀ ପର୍ଯ୍ୟନ୍ତ ଯାଇଛନ୍ତି। ଆକାଶବାଣୀ ହେଲା, କଂସ ଶୁଣିଲା ରେ ଆକାଶବାଣୀ, ତୁ ଯୋଉ ଭଉଣୀକୁ ନେଇକି ଯାଉଛୁ ତାର ଅଷ୍ଟମ ଗର୍ଭ ତତେ ମାରିଦବ। ଏବଂ ସାଙ୍ଗେ ସାଙ୍ଗେ ଖଡଗ ବାହାର କଲା ମାରିବା ପାଇଁ। ବହୁତ ହି ସୁନ୍ଦର। ଦେଖନ୍ତୁ, ପ୍ରତିକୂଳ ପରିସ୍ଥିତିରେ କେମିତି ଶାନ୍ତ ହେଇକି ରହିବେ ବସୁଦେବଙ୍କ ଶିଖିବା କଥା। ପ୍ରତିକୂଳ ପରିସ୍ଥିତି ନିଶ୍ଚୟ ଆସିବ, କିନ୍ତୁ ଶାନ୍ତ ଯିଏ ରହିପାରିବ ସିଏ ହିଁ ବସୁଦେବ। ଆଉ ତାଙ୍କରି ଜୀବନରେ କୃଷ୍ଣ ନିଶ୍ଚୟ। ଏବେ ଏତେ ବଡ କାମଟି ହଉଛି ନା, ପ୍ରତିକୂଳ ପରିସ୍ଥିତି ନିଶ୍ଚୟ ଆସିବ, ଅନେକ ପ୍ରତିକୂଳ ପରିସ୍ଥିତି। କଣ ଫାଷ୍ଟ ଯୋଉମାନେ ଏତେ ବଡ କାମ କରୁଛନ୍ତି, କିଏ ରାନ୍ଧୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, କିଏ କଣ କହିବ ମୁଁ କରିବିନି, ପ୍ରତିକୂଳ ପରିସ୍ଥିତି। ଏବେ ମୁଁ ପ୍ରବଚନ ଦଉଛି, ମୁଁ କହିବି ମୁଁ ଦେବିନି, ମୁଁ ପଳଉଛି। ପ୍ରଥମ ପ୍ରଥମ ମୁଁ କହୁଥିଲି, ମୁଁ କହିଲି ଏଇଟା ବି ଖରାପ ଜିନିଷ, ବସୁଦେବଙ୍କ ଭଳିଆ ହବା ଉଚିତ, ସହନ କର। ହେଲା ତ ଆମ ଜୀବନରେ ମଧ୍ୟ, ମୁଁ ତ ଏକ୍ଜାମ୍ପଲ ଦଉଛି, ଆମ ଜୀବନରେ ମଧ୍ୟ ଏମିତି ପ୍ରତିକୂଳ ପରିସ୍ଥିତି ବହୁତ ଆସେ, କ୍ରୋଧ କରିବେନି, ଶାନ୍ତ ହେଇକି। ତେଣୁ କଂସ ମାରିଦେବା ପାଇଁ ଯେତେବେଳେ ବସିଲା, ହାତ ଯୋଡେଇ କହିଲେ, ଦେଖ ତମେ କଣ କରିବା ପାଇଁ ଯାଉଛ, ଇଏ ଆର୍ଯ୍ୟ ମାନଙ୍କର, ଗୀତାରେ ମଧ୍ୟ ଅଛି, ଆର୍ଯ୍ୟଙ୍କ ଦ୍ଵାରା ଇଏ ଶୋଭା ପାଉ, ବଢିଆ ସୁନ୍ଦର ଭାଗବତ ଯେତେବେଳେ ପଢିବେ ନା, ବଢିଆ ସୁନ୍ଦର ଲାଗିବ। ମୁଁ ଯୋଉ ଅନଲାଇନରେ ଭାଗବତ ନଉଥିଲି, ଗୋଟେ ଅଧ୍ୟାୟ କେବଳ ଗୋଟେ ଦିନ ନଉଥିଲି, ମିନିମମ୍ 320 ଦିନ ପ୍ରବଚନ ହେଇଛି। ଏଠି କହୁଛନ୍ତି, ଶୁଣ ତୁମେ, ମୁଁ ବି ଶୁଣିଛି ଆକାଶବାଣୀ, ଦେବକୀଙ୍କର ଅର୍ଥାତ ମୋର ନବବିବାହିତା ପତ୍ନୀ, ତାଙ୍କରି ଅଷ୍ଟମ ଗର୍ଭ ତୁମର କାଳ ହବ। ମୁଁ କଥା ଦଉଛି, ପୁରାକୁ ପୁରା ପ୍ରଥମରୁ ନେଇକରି ଅଷ୍ଟମ ଗର୍ଭ ମୁଁ ତୁମକୁ ଦେଇଦେବି। ତୁମେ ବର୍ତ୍ତମାନ ଭଉଣୀକି ମାର ନାହିଁ, ସ୍ତ୍ରୀ ହତ୍ୟା ମହାପାପ। ଇନ୍ଦ୍ର ମନେ ପକାନ୍ତୁ, ଇନ୍ଦ୍ର ଏବଂ ନାରଦଙ୍କର ସମ୍ବାଦ ମୁଁ କାଲି କହିଥିଲି। ତେଣୁ ସ୍ତ୍ରୀ ହତ୍ୟା ମହାପାପ, ଭ୍ରୂଣ ହତ୍ୟା ମହାପାପ, ବର୍ତ୍ତମାନ ହେଇନି ଭ୍ରୂଣ। ଏବଂ ମଙ୍ଗଳ କାମରେ, ଗୋଟେ ଆନନ୍ଦମୟ ବିବାହ କାମରେ ଅଶୁଭ କାମ କରିବା ଉଚିତ। ତମ ନାଁ ବଦନାମ ହବ। ମୁଁ କଥା ଦଉଛି, ତମ ଭଉଣୀର ଯେତେ ପୁଅ ହେବେ ମୁଁ ଦେବି। କହିଲେ ଠିକ ଅଛି, ତାହେଲେ ତମେ ଆଉ ସୁରମଣ୍ଡଳ ଯିବନି, ମଥୁରା ମଣ୍ଡଳ ରହିବ ମୋ ପାଖରେ। ନେଇ ଆସିଲା। ସମସ୍ତ ଆଶ୍ଚର୍ଯ୍ୟ। ଟିକେ କଥା ଯିବ ଆଧ୍ୟାତ୍ମିକ। କଂସ ଆମ ଭିତରେ ହିଁ ଅଛନ୍ତି, କୃଷ୍ଣ ଆମ ଭିତରେ ହିଁ ଅଛନ୍ତି, ଅର୍ଜୁନ ଆମ ଭିତରେ ହିଁ ଅଛନ୍ତି। ଏଇ ଯୋଉ ଦିଟା ରଥ, ଗୋଟେ ଭାଗବତ ରଥ ଆଉ ଗୋଟେ ମହାଭାରତ ରଥ। ଭାଗବତ ରଥରେ କଣ ହେଇଛି? ସାରଥୀ କଂସ। ମହାଭାରତ ରଥ କିଏ? ସାରଥୀ କୃଷ୍ଣ। ଯୋଉ ରଥରେ କୃଷ୍ଣ ଥାନ୍ତି, ପରମାର୍ଥ ଥାନ୍ତି, ପାର୍ଥ ପାଇଁ, ପାର୍ଥ ମାନେ କିଏ? ଯିଏ ପ ମାନେ ପରମେଶ୍ୱର, ପରମେଶ୍ୱରକୁ ଯିଏ ଚାହାନ୍ତି ସିଏ ପାର୍ଥ। ଅର୍ଥାତ ଯୋଉ ରଥରେ ପରମାର୍ଥ ଥାନ୍ତି ସେଇ ରଥ କୃଷ୍ଣ ଥାନ୍ତି, ଅର୍ଜୁନ ମୁକ୍ତି ହେଇଯାଏ। ଯୋଉ ରଥରେ ସ୍ୱାର୍ଥୀ ଥାନ୍ତି, ସାରଥୀ ସ୍ୱାର୍ଥୀ କି ସାରଥୀ ପରମାର୍ଥୀ। ତ ଆମ ଜୀବନରେ କାମ ଯଦି ସ୍ୱାର୍ଥୀ ହେଇଯାଏ, କାମ ଯଦି ବହନ କରେ, କାମ ଯଦି କଣ୍ଟ୍ରୋଲ କରେ, କଂସର ଅବସ୍ଥା କଣ କରେ? ସିଏ ବସୁଦେବ ଦେବକୀକୁ ଜେଲରେ ରଖିଦେଲା। ତାମାନେ ଆମର ମନ ବୁଦ୍ଧି ଜେଲରେ ରହିଲେ, ଅନ୍ଧକାର। କିନ୍ତୁ ଯୋଉ ରଥରେ କୃଷ୍ଣ ଅଛନ୍ତି ସାରଥୀ, ଅର୍ଜୁନ ମୁକ୍ତି ପାଇଗଲା। ଗତ ସନ୍ଦେହ ସ୍ମୃତି ଲବ୍ଧା କରିଷ୍ୟେ ବଚନಂ ତବ। ଚାଲନ୍ତୁ କଥା ଚଲ, ଠିକ ଅଛି, ନେଇ ଆସ। ଜେଲରେ ରଖିଲା। ବର୍ତ୍ତମାନ ପ୍ରଥମ ପୁତ୍ର ହେଲା। ବସୁଦେବ ନେଇକି ଆସିଲେ। ଦେବକୀ କାନ୍ଦୁଛନ୍ତି। ଏଇ ସମୟରେ ଦେଖନ୍ତୁ କେତେ ସୁନ୍ଦର, ଭଗବାନଙ୍କ ପୂର୍ବରୁ ଆମ ଜୀବନରେ ଭଗବାନ ଆସିବା ପୂର୍ବରୁ ଛଅଟା ଗୁଣ ଯଦି ଆସିଗଲା, ଛଅଟା ଗୁଣ କି? ସମ, ଦମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ସମ, ଦମ, ତିତିକ୍ଷା, ଉପରମ, ଶ୍ରଦ୍ଧା, ସମାଧାନ। ମୁଁ ବେଶୀ ଆଉ ଏହାର ବ୍ୟାଖ୍ୟା କରିପାରିବିନି, କାଲି ଯଦି ହବ ସକାଳେ କରିଦେବି। ତାର ଅର୍ଥ କଣ? ଇଏ ଛଅଟା ପୁତ୍ର, ପ୍ରଥମ ପୁତ୍ରକୁ ଯେତେବେଳେ ଦେଖିଲା କଂସ ମଧ୍ୟ ଦ୍ରବୀଭୂତ ହେଇଗଲା, ମାରିଲାନି ଆଜ୍ଞା। କହିଲା କି ବସୁଦେବ, ମୁଁ ତୁମ ଉପରେ ବହୁତ ଖୁସି, ତମେ ସତ୍ୟବାଦୀ, ସତରେ ତମେ ଜଣେ ଦେବତା। କଂସ କହୁଛି, ତମେ କଥା ରଖିଛ, ତମେ ଆର୍ଯ୍ୟ, ସତ୍ୟ ବଚନ। ଏବେ ଯେମିତି ଆମର ବ୍ରହ୍ମପୁର ଜଣେ ସ୍ୱାମୀଜୀ ଏବେ ଯୋଉ ଆସିଥିଲେ ସେଇଦିନ, ମୋର ଷ୍ଟୁଡେଣ୍ଟ କହିଲେ, ସ୍ୱାମୀଜୀ ପୁରୀ ରାଜା ଆସିବେ ବ୍ରହ୍ମପୁରକୁ, ମୁଁ ବି ଆସିଥିଲି ବହୁତ ଥର ପ୍ରବଚନ ଦେବା ପାଇଁ। ଡିସେମ୍ବର 16ରେ ମୁଁ ଫ୍ରି ନାହିଁ, ମତେ ବି ସେ ଡାକୁଥିଲେ, ଗଭର୍ଣ୍ଣର ବି ଆସିବେ। ଆଣ୍ଡ ବହୁତ ସ୍ୱାମୀଜୀଙ୍କୁ ମୁଁ କହିଥିଲି, ସ୍ୱାମୀଜୀଙ୍କ ଦେହ ଭଲ ନାହିଁ, ଆଉ ଜଣେ ଆଣ୍ଡ ଆଉ ଜଣେ ସ୍ୱାମୀଜୀ କହିଲି, ସିଏ ବି ମନା କଲେ, ପ୍ରଥମେ ହଁ କହିଲେ। ତେଣୁ ସତ୍ୟ ବଚନ କେହି ରଖିପାରୁନାହାନ୍ତି, କେମିତି କଣ କରିବା? ଯାହାକୁ ଯିଏ ବର୍ତ୍ତମାନ ରାଜି ହେବେ ତାଙ୍କୁ ଦିଅ ନା, ଆପଣ ଆସିପାରିବେ କେମିତି? କହିଲେ ନା ନା, ଆପଣଙ୍କର ଜଣେ ଭାଗବତ କରିବା ପାଇଁ ଚାହୁଁଛି ଏବଂ ପୁରୀ ରାଜା ଆସିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ?
କହିଲେ, ଆଗ ସେ ଲୋକଟାକୁ ଆସିକି ଦେଖ, କେମିତି ଭାଗବତ ହଉଛି, ପେଣ୍ଡେଲ କେମିତି, ପ୍ରୋଗ୍ରାମ କେମିତି ହେଇଛି, ସେ ଦେଖନ୍ତୁ, ତେବେ ଯାଇକି କଥାବାର୍ତ୍ତା। ଭାଗବତ କରିବା ପାଇଁ ତ ସବୁ ଇଚ୍ଛା କରିଦେବେ, ଆମେ କରିଦବୁ, କିନ୍ତୁ କାର୍ଯ୍ୟ କେମିତି ହଉଛି ସେଟା ଜାଣିବା ଦରକାର। ତେଣୁ ବସୁଦେବ ସତ୍ୟ ବଚନ, ଖୁସି ହେଇଗଲେ କଂସ, ଫେରେଇ ଦେଲେ। କହିଲେ, ଏଇଟା ନେଇଯା, ମୋର ଅଷ୍ଟମ ଗର୍ଭ କେବଳ ଦରକାର, ସିଏ ହଉଛି ମୋର କାଳ, ନେଇଯାଅ। ଆଜ୍ଞା, ମଝିରୁ ନାରଦ ଆସିଲେ, ହେଲେ କଣ ଖବର ତୋର? ନା, ଏମିତି ଏମିତି, ମୁଁ ସେ ଫେରେଇ ଦେଲି। ଆରେ ଭୁଲ କଲୁ। କଣ? ନା, ବୁଝଉଛି। ଏଇଟା ଗୋଟେ ଗିନି, ଯେମିତି ଗିନି ନାଇଁ, ସେମିତି ଗୋଟେ ଚକ୍ରଟେ କରିଦେଲେ। ବଡ ଇଣ୍ଟରେଷ୍ଟ, ଚକ୍ର କଲେ, 8ଟା ବିନ୍ଦୁ ଦେଲେ, 1 2 3 4 5 6 7 8। କହିଲେ, ତୁ କାହାକୁ ପ୍ରଥମ କହିବୁ, କାହାକୁ ଅଷ୍ଟମ କହିବୁ? ଯଦି ଏଇଟାକୁ ଧରିବୁ, ମୁଁ ଯେମିତି ୱାଚରୁ ବୁଝେଇ ଦଉଛି, ଏଇଟା ହେଲା କି ଏମିତି ଅଛି, ଗୋଲ ଭାବ। ଯଦି ଗୋଲ ଅଛି, ତାହେଲେ 12କୁ ଯଦି ଆମେ 1 କରିବା, ତାହେଲେ 11ଟା ହେଇଯିବ, 8। ଏଇଟା ତ 12ଟା ଅଛି ନା, ଆମେ 8 ଧର। ତେଣୁ ଯଦି 12କୁ ଆମେ 1 କରିବା, 11ଟା ହେଇଯିବ, 8। ଯଦି 11ଟାକୁ 1 କରିବା, ତାହେଲେ 12ଟା 8 ହେଇଯିବ। ତେଣୁ ତୁ କୋଉଟା 1, କୋଉଟା 8 କରିପାରିବୁ? କଂସ କହିଲା, କିଛି ବୁଝିବୁନି ନା, ବୁଝିଯିବୁନି ନା। ତେଣୁ ପ୍ରଥମ ପୁତ୍ରଟାକୁ ନେଇ ଆସ, ଆକୁ ମାରିଦେ, ସବୁ ମାରିଦେ। କଂସ କହିଲେ, ଠିକ ଆଇଡିଆ। ନେଇ ଆସିଲା ଦୌଡ଼ିକି, ସେଇଟାକୁ ମାରିଦେଲା। ସେଟା ପ୍ରଶ୍ନ ହବ, ନାରଦ ଏମିତି କଲେ କାହିଁକି? ଠିକ ତ ଥିଲା, ଦୟା ହଉଥିଲା, କଣ ଦରକାର? କାରଣ ନାରଦ ଜାଣିଲେ ୟା ଭିତରେ ପାପର ଯୋଉ ଘଡ଼ା, ପାପ କା ଘଡ଼ା ଫୁଟନା चाहिए, ଆର ଯୋଉ ପାପର ଯୋଉ ହାଣ୍ଡିଟା ଅଛି ତା ଭାଙ୍ଗିବା ଦରକାର। ଯଦି ରହିବ ଇଏ ମୁସ୍କିଲ, ଭଗବାନ ଆସିବେ। ପାପ ବେଶୀ ହେଲେ ଭଗବାନ ଆସିବେ। ତେଣୁ ଏଇଟା ପାପ କରୁ, ଇଏ ଭିତରେ ରହିଛି। କିଏ ଜଣେ ମତେ କାଲି ପଚାରୁଥିଲା ଆଜି ସକାଳେ, ବାସନା କଣ? ତ ବାସନାଟା ଭିତରେ ରହିଛି, ସେ ଯାକ ବାହାରି ଯିବା ଉଚିତ ହେଲା। ବର୍ତ୍ତମାନ କଣ ହେଲା? 6ଟା ପୁତ୍ର ମରିଗଲେ। ଏମାନେ ପୂର୍ବ ଜନ୍ମରେ ଅଭିଶାପ ପାଇଥିଲେ। ଯେମିତି ଗଙ୍ଗାଙ୍କର 6ଟା ପୁତ୍ର ମଧ୍ୟ ଅଭିଶାପ ପାଇଥିଲେ। ତାପରେ ହେଲେ ଭୀଷ୍ମ, ଦେବବ୍ରତ, ଶାନ୍ତନୁଙ୍କର କଥା। 6ଟା ପରେ ବର୍ତ୍ତମାନ ସପ୍ତମ। ହଁ, ବର୍ତ୍ତମାନ ରାମାୟଣକୁ ଯିବା। ବଡ ଇଣ୍ଟରେଷ୍ଟିଂ କଥା। ଲକ୍ଷ୍ମଣ କାନ୍ଦୁଛନ୍ତି କାହିଁକି? ମାତା ସୀତାଙ୍କୁ ବନବାସ ନେବାକୁ ପଡିଲା। ଲକ୍ଷ୍ମଣ ରଥରେ ଛାଡିକି ପଳେଇ ଆସିଲେ ଜଙ୍ଗଲ, କାନ୍ଦୁଛନ୍ତି। ମୁଁ ଯୋଉ କହୁଛି ନା, ଆପଣ ଟିକେ ମନେ ମନେ ସେଇ କଳ୍ପନା କରିବେ, ତେବେ ମଜା ଆସିବ। ଆମର ରାମାୟଣ ସିରିଏଲ ହବ, ଏତେ ସୁନ୍ଦର ରାମାନନ୍ଦ ସାଗର ଦଉ। ତାପରେ ପରେ ଏବେ ତ ବହୁତ ଆସିଲାଣି। ଲକ୍ଷ୍ମଣଙ୍କୁ ଭଗବାନ ରାମ ମର୍ଯ୍ୟାଦା ଉପରୁ ନିଷ୍ଠୁର ଲାଗନ୍ତି, କିନ୍ତୁ କର୍ତ୍ତବ୍ୟ ପାଳନରେ ବହୁତ ଧୁରନ୍ଧର। ଲକ୍ଷ୍ମଣ, କାହିଁକି ଦୁଃଖିତ ହଉଛ? ନା ପ୍ରଭୁ, ମୁଁ ଗୋଟେ ଆପଣଙ୍କର ବର ମାଗିବା ପାଇଁ ଚାହୁଁଛି। କଣ? ମୁଁ ଏଇ ଦୃଶ୍ୟ ସମ୍ଭାଳି ପାରିଲିନି। କଣ କହୁନ? ନା, ମୋ ଛୋଟ ଭାଇ ହେଲେ ନା, ଆପଣଙ୍କର ଆଦେଶ ମାନିବାକୁ ପଡୁଛି। ଅନନ୍ତ ନାଗ ଭଗବାନ, ଅନନ୍ତ ନାଗ ଭଗବାନ ଲକ୍ଷ୍ମଣ ହେଇଛନ୍ତି, ଭଗବାନ ବିଷ୍ଣୁ ରାମ ହେଇଛନ୍ତି। ଏଣୁ ପ୍ରଭୁ, ମୁଁ ଆଉ ଛୋଟ ହେବି, ଛୋଟ ଭାଇକି ଆସିବି। କଣ ତାହେଲେ ଚାହୁଁଛି? ନା, ମୁଁ ନେକ୍ସଟ ଜନ୍ମରେ, ନେକ୍ସଟ ଅବତାରରେ ଆପଣ ଯେବେ ଆସିବେ, ମୁଁ ଆପଣଙ୍କର ବଡ ଭାଇ। ତଥାସ୍ତୁ। ତେଣୁ ସେଇ ଲକ୍ଷ୍ମଣ ହିଁ ଆଜି ବଳରାମ ଆସୁଛନ୍ତି। ହେଲା ସପ୍ତମ ଗର୍ଭ। ଦେବକୀଙ୍କର ଗର୍ଭରେ ରହିଲେ ଭଗବାନ ବିଷ୍ଣୁ ଯୋଗ ମାୟାକୁ ଟିକେ କହିଲେ, ଯୋଗ ମାୟା ଦେଖ, ଅନନ୍ତ ନାଗ ମୋର ଯିଏ ଭକ୍ତ, ପରମ ଭକ୍ତ, ମୋର ଅଂଶ ମଧ୍ୟ, ବିଗ୍ରହର ଅଂଶ, ସିଏ ବର୍ତ୍ତମାନ ବଳରାମ ହେଇକି ଆସିବେ ଦେବକୀଙ୍କ ଗର୍ଭ, ମାଙ୍କ ଗର୍ଭ। ତୁମେ କଣ କର, ଆକୁ ନେଇକି ରୋହିଣୀଙ୍କ ଗର୍ଭ ରଖି। ରୋହିଣୀ ମଧ୍ୟ ବସୁଦେବଙ୍କର ପତ୍ନୀ, ସାତଟା ପତ୍ନୀରୁ ଗୋଟିଏ ପତ୍ନୀ ରୋଚନା, ଦେବକୀ, ରୋହିଣୀ ଆଦି। ତେଣୁ ରଖିଦେଲା ପରେ ଖବର ଚାଲିଗଲା, ଦେବକୀଙ୍କର ଯୋଉ ଗର୍ଭ, ଗର୍ଭପାତ ହେଇଗଲା। କଂସ ଖୁସି ହେଇଗଲା, କହିଲା ଛଅ ଛଅଟା ପୁତ୍ରକୁ ମାରିବା ଯୋଗୁ ଏଇ ଯିଏ ଜୀବାତ୍ମା ଆସିଲା, ସେ ଗର୍ଭରେ ହିଁ ମରିଗଲା, ଆଉ କଂସର ହାତକୁ ଆସିବାକୁ ପଡିଲାନି। ଯୋଉ ଦେଖ, ଯିଏ ଉଲ୍ଟା ବୁଦ୍ଧି ବାଲା ନା, ସେ ସେ ଅନୁସାରେ ବୁଝିବ। କିନ୍ତୁ ଭଗବାନଙ୍କର ଯୋଗ ମାୟା ଅଲଗା। ରୋହିଣୀଙ୍କ ଗର୍ଭରେ ରହିଲେ। ବର୍ତ୍ତମାନ ଅଷ୍ଟମ ଗର୍ଭ, ଅଷ୍ଟମ ଗର୍ଭ ବେଳକୁ ଦେବତା ମାନେ ଆସିକି ସ୍ତୁତି କରୁଛନ୍ତି। ଭାଗବତରେ ଦଶମ ସ୍କନ୍ଧରେ ଦେବତା ମାନଙ୍କର ସ୍ତୁତି ଅଛି। ସତ୍ୟବ୍ରତମ ସତ୍ୟପରಂ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତಂ ଚ ଯୋନି ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରಂ ସତ୍ୟାତ୍ମକତ୍ୱಂ ଶରଣಂ ପ୍ରପନ୍ନାଃ। ଏଇ ଶ୍ଲୋକରେ ନଅଟା ସତ୍ୟ ଅଛି। ସତ୍ୟ ଶବ୍ଦ ଦେବତା ମାନେ ସ୍ତୁତି କରୁଛନ୍ତି ଭଗବାନ ବିଷ୍ଣୁ। ଆଉ ଭଗବାନ ଦେବକୀଙ୍କର ଗର୍ଭକୁ ପଳେଇ ଆସିଲେ। ଦେବକୀଙ୍କ ଗର୍ଭରେ ଯେତେବେଳେ ଭଗବାନ ଆସିଗଲେ କି ପ୍ରଭୁ ଆପଣ ପ୍ରକଟିତ ହେବେ, ଏଣୁ ଭଗବାନଙ୍କର ଯୋଉ ପ୍ରାକଟ୍ୟ ହେଇଛି ନା, ସେଠି ବହୁତ ହି ସୁନ୍ଦରରେ ମାଙ୍କର ଦେବକୀଙ୍କର ଯୋଉ ମାଙ୍କର ଯୋଉ ଦେବକୀଙ୍କର ଯୋଉ ଭାବନା ଆଉ ତାଙ୍କ ଭିତରେ ଯୋଉ ରହିଛି, ସେଇଠୁ ଯେମିତି ପ୍ରକାଶିତ ହେଇଗଲା। ଗୁଫାରେ ମାନେ ରହିଛନ୍ତି ଜେଲରେ, କିନ୍ତୁ ଦେଖିଲା ବେଳକୁ ଉଦ୍ଭାସିତ ହେଇଗଲା, ପ୍ରକାଶିତ, ଅନ୍ଧକାର ମଧ୍ୟ ପ୍ରକାଶିତ ହେଲା। ସମସ୍ତେ ଯାଇ ଖବର ଦେଇଦେଲେ କଂସକୁ। କଂସ ଧୀରେ ଧୀରେ ଡରିଗଲାଣି, କିନ୍ତୁ ଉପରେ ଆଚ୍ଛା ରେଡି ରୁହ, ଜନ୍ମ ହେଲା ମାତ୍ରେ ମତେ ନେଇକି ଆସିବ। ଭଗବାନ କୃଷ୍ଣ ରୂପରେ ଦେବକ୍ୟାମ ଦେବ ରୂପିଣ୍ୟାମ, ଦେବକୀଙ୍କ ଭିତରୁ ଦେବ ରୂପିଣ୍ୟାମ ଭଗବାନ ବିଷ୍ଣୁ ହିଁ ଛୋଟ ହେଇକି କୃଷ୍ଣ ରୂପରେ ଚତୁର୍ଭୁଜ ରୂପରେ ପ୍ରକଟ ହେଇଗଲେ। बोल वृंदावन बिहारी लाल की। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରେ ଭଗବାନ ଯେତେବେଳେ ପ୍ରକଟ ହେଇଗଲେ, ସେତେବେଳେ ସମସ୍ତେ ଶୋଇଛନ୍ତି। ରାତିରେ ଠିକ 12ଟା ବେଳେ ଭଗବାନ ପ୍ରକଟ ହେଲେ। ବସୁଦେବ ସ୍ତୁତି କରିଛନ୍ତି, ଦେବକୁ ମଧ୍ୟ ସ୍ତୁତି କରିଛନ୍ତି ଏବଂ ସନ୍ତମାନେ ବଡ ସୁନ୍ଦର ଗାଆନ୍ତି ମଧ୍ୟ। ସେଇଟା ମୁଁ ଗାଇବି ଆଜି। ତବଲା ବାଲା ଆସିନାହାନ୍ତି, ମୃଦଙ୍ଗ ବାଲା। ହଏ ପ୍ରଗଟ କୃପାଲା ଦୀନ ଦୟାଲା यशुमति के हितकारी हर्षित महतारी रूप निहारी ମୋହନ ମଦନ ମୁରାରୀ। ସନ୍ଥମାନେ ସୁନ୍ଦର ଭଜନ କରୁଛନ୍ତି। ଭୟ ପ୍ରଗଟ କୃପାଲା, ରାମଚରିତ ମାନସରେ ରାମଙ୍କ ପାଇଁ ମଧ୍ୟ କୁହାଯାଇଛି। ଭୟ ପ୍ରଗଟ କୃପାଲା ମାନେ ଭଗବାନ ପ୍ରକଟ ହେଲେ, ଭଗବାନ ଜନ୍ମ ହେଇନା, ଆମେ ମାନେ ଜନ୍ମ ହଉଛୁ। ଭଗବାନ କଣ କରନ୍ତି? ଆବିର୍ଭବତି, ପ୍ରକଟ ହୁଅନ୍ତି। ତ ଭଗବାନ ଯେତେବେଳେ ପ୍ରକଟ ହେଇଗଲେ, ବସୁଦେବ ସ୍ତୁତି କଲେ, ଆକାଶବାଣୀ ହେଲା, ବସୁଦେବ ତୁମେ ମତେ ନେଇକି ଯାଅ, ସବୁ ବନ୍ଦ ଅଛି। ଏଇ ଯୋଉ ତାଙ୍କର ପାଦର ଶୃଙ୍ଖଳି ବା ଫାଟିଲା, ମାନେ ଛାଡିଦେଲେ ଏବଂ ତାପରେ ଚାଲିଲେ। ବର୍ଷା ଧୁମ ହଉଛି, ସମସ୍ତେ ଶୋଇଛନ୍ତି, ମୁଣ୍ଡରେ ନେଇକି ଚାଲିଲେ। ତେଣୁ ଭାଗବତ କଥାରେ ନା ଯୋଉଠି ଯୋଉଠି ହୁଏ ଏଇ ବେଳକୁ ସତକୁ ସତ ନେଇକି ଆସନ୍ତି। ଏ ଛୁଆ ଜନ୍ମ ଯିଏ ହେଇଥିବ ତାକୁ କୃଷ୍ଣ କରେଇ ଦିଅନ୍ତି, ବସୁଦେବ ଧୋତି ପିନ୍ଧନ୍ତି, ନେଇକି ଯାଆନ୍ତି। ଏସବୁ ହୁଏ। ମୁଁ ଯେତେବେଳେ ରାଞ୍ଚିରେ କରେଇଥିଲି ଥରେ, ଆଉ ଗୋଟେ ମହାରାଷ୍ଟ୍ର କରେଇଥିଲି, ଏମିତି ସବୁ ହେଇଥିଲା। ଭାଗବତ ମଧ୍ୟ ଯୋଉଠି ହୁଏ ନା, ସେକେଣ୍ଡ ସାଦି ଭଳିଆ ହୁଏ। ଯେମିତି ଅନ୍ୟ ତାଙ୍କର ପରିବାର ସମସ୍ତେ ଆସନ୍ତି, ସେମାନଙ୍କୁ ଲୁଗାପଟା ଦିଆଯାଏ ରୁକ୍ମିଣୀଙ୍କ ବିବାହ ବେଳକୁ, ଏସବୁ ବହୁତ ସୁନ୍ଦର ବ୍ୟବସ୍ଥା ହୁଏ। ତେଣୁ ବସୁଦେବ ନେଇକି ଯାଉଛନ୍ତି, ବର୍ଷା ହଉଛି, ଆକାଶବାଣୀ ସେୟା ହେଇଛି। ରାସ୍ତାରେ ଯମୁନା ନଦୀ। ଯମୁନା କିଏ? ଭଗବାନଙ୍କର ହିଁ ପାଟରାଣୀ। ସିଏ ଚାହୁଁଛନ୍ତି ମୋର ଦେବତା ଭଗବାନ ବଡ ହେଲେ ମୁଁ ବିବାହ କରିବି, ଆଜି ଯାଉଛନ୍ତି ଛୋଟ ହେଇକି। ଏଣୁ ବସୁଦେବଙ୍କର ଯୋଉ ଆଣ୍ଠୁ ପର୍ଯ୍ୟନ୍ତ ପାଣି, ବେକ ପର୍ଯ୍ୟନ୍ତ ପାଣି ହେଇଗଲେ, ତାପରେ ନାକ ପର୍ଯ୍ୟନ୍ତ ପାଣି ହେଇଗଲା ପରେ ଅସୁବିଧା ହେଇଗଲା ବସୁଦେବଙ୍କୁ। ଭଗବାନ କୃଷ୍ଣ ଉପରେ ବସିଛନ୍ତି, ଟିକେ ଗୋଡଟାକୁ ଦେଇଦେଲେ। ଯମୁନା ଚାହୁଁଛନ୍ତି ସ୍ପର୍ଶ କରିବା, ସ୍ପର୍ଶ କଲା ପରେ ଆଉ ଥରେ ପାଣି କମିଗଲା। ନେଇକି ଗଲେ ବସୁଦେବ ନନ୍ଦ ବାବାଙ୍କ ଘରୁ। କୋଉଠି କୋଉଠି କୁହାଯାଇଛି ନନ୍ଦ ବାବା ସ୍ୱାଗତ କରୁଛନ୍ତି, କିନ୍ତୁ ଭାଗବତରେ ସମସ୍ତେ ଶୋଇ ପଡିଛନ୍ତି, ଏହା ବର୍ଣ୍ଣନା ଅଛି। ନନ୍ଦ ବାବା ବି ଶୋଇଛନ୍ତି, ଯଶୋଦା ମା ଶୋଇଛନ୍ତି। ଯଶୋଦା ମା ଗୋଟେ ଝିଅଟିଏ ଜନ୍ମ କରିଛନ୍ତି, ସେ ହଉଛନ୍ତି ଯୋଗ ମାୟା। କାରଣ ଯୋଗ ମାୟାକୁ ଭଗବାନ କହିଛନ୍ତି ତୁମେ ବି ଜନ୍ମ ନିଅ ଅଳ୍ପ ସମୟ ପାଇଁ, ତମର ଯେମିତି କହନ୍ତି ଗେଷ୍ଟ ଆପିରେନ୍ସ, ଆଉ ତମେ ବିନ୍ଧ୍ୟ ବାସିନୀରେ, ବନାରସ କାଶୀ ପାଖରେ ବିନ୍ଧ୍ୟ ବାସିନୀ ରୂପରେ ତମେ ରହିବ। ବର୍ତ୍ତମାନ କଥାଟା ଶୁଣ, ଅଦଳା ବଦଳା ହେଇଗଲା। ଭଗବାନ କୃଷ୍ଣ ରଖିଦେଲେ ଏବଂ ଯୋଗ ମାୟା ଯେ କନ୍ୟା ତାଙ୍କୁ ନେଇକି ଆସିଗଲେ। ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ବନ୍ଦାନ ହେଇଗଲା, ସମସ୍ତେ ଉଠିଗଲେ। ଆର ଆଧ୍ୟାତ୍ମିକ ରହସ୍ୟ ବହୁତ ସୁନ୍ଦର। କଣ? ଭଗବାନ କୃଷ୍ଣ ଆମ ଜୀବନରେ ଯେତେବେଳେ ଆସନ୍ତି ସେତେବେଳେ ଇଏ ଶଙ୍ଖୁଳି, ଇଏ ବନ୍ଧନ ସବୁ ନଷ୍ଟ ହେଇଯାଏ। ଆଉ ଯେତେବେଳେ ଆମେ ଭଗବାନଙ୍କୁ ଛାଡିକି ଯୋଗ ମାୟାକୁ ଧରିବା, ମାୟାକୁ ଧରିବା, ମାୟା ଦି ପ୍ରକାର, ବିଦ୍ୟା ମାୟା, ଅବିଦ୍ୟା ମାୟା। ବର୍ତ୍ତମାନ ଭଗବାନଙ୍କର କାମ ବିଦ୍ୟା ମାୟା କରୁଛନ୍ତି, କିନ୍ତୁ ଆମେ ମାନେ ଅବିଦ୍ୟା ମାୟା ଦ୍ଵାରା ପ୍ରଭାବିତ, ଆମେ ମାୟାଧୀନ। ଭଗବାନ ହଉଛନ୍ତି ମାୟାଧୀଶ, ଆମେ ମାୟାର ଅଧୀନ। ଭଗବାନ ମାୟାକୁ ଅଧୀନ କରାଉଛନ୍ତି, ଭଗବାନଙ୍କର ଅଧୀନରେ ମାୟା, ଆମେ ମାନେ ମାୟାର ଅଧୀନ। ଗୋଟେ ସୁନ୍ଦର ଭଜନ ଅଛି, अब सौंप दिया इस जीवन को, सब भार तुम्हारे हाथों में, मैं जगत के हाथों में, जगत तुम्हारे हाथों में, बस भेद यही तुम नर हो मैं नारायण। ପ୍ରଭୁ, ମୁଁ ଆଉ ତମ ଭିତରେ କଣ ଫରକ? ମୁଁ ନର, ତମେ ନାରାୟଣ। ମୁଁ ଜଗତର ହାତରେ ଆଉ ଜଗତ ତମର ହାତ। ବର୍ତ୍ତମାନ ସକାଳୁ ସକାଳୁ ଯେତେବେଳେ ହେଲା ନା, ହଁ ଏପଟେ ପଳେଇବା, ଏପଟେ ଆଗ ସାର। ସମସ୍ତେ ଯେତେବେଳେ ଉଠିଗଲେ, ଭଗବାନ ଯେତେବେଳେ ବସୁଦେବ ଭଗବାନଙ୍କୁ ନେଇକି ଯୋଗ ମାୟାକୁ ନେଇ ଆସିଲେ, ସାଙ୍ଗେ ସାଙ୍ଗେ ଯେମିତି ସେମିତି ହେଇଗଲା, ଫିଲ୍ମ ଷ୍ଟାଇଲ, ବନ୍ଦ ବାନ୍ଦ ହେଇଗଲା। ଯୋଉ ଜେଲରେ ଖୋଲା ଥିଲା ସେଟା ବନ୍ଦ ହେଇଗଲା, ଆଉ ଥରେ ସଂକୁଳ ଲାଗିଗଲା ଏବଂ ଯୋଗ ମାୟା ନାଟକ ଲୀଳା କରୁଛନ୍ତି। କୁଆଁ କୁଆଁ କରନ୍ତି ଯେମିତି ନବଜାତ ଶିଶୁ କରେ ଛୁଆ। ଏଇ ଯୋଉ ପ୍ରହରୀ ମାନେ, ଆରେ ଆମେ ଶୋଇପଡିଲୁ, ଭାଇ ଗୋଟେ ଶବ୍ଦ ଆସିଲା, ଏଇଟା ତ ଗୋଟେ ଝିଅର ଶବ୍ଦ। ଦୌଡ଼ିକି ଗଲେ, ମହାରାଜ ତାକୁ ଆଉ ନିଦ ହଉନି, ସିଏ ଯେ ସବୁବେଳେ କେବଳ କୃଷ୍ଣ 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 ଦେଖୁଛି। ମହାରାଜ ଜନ୍ମ ହେଇଗଲା, କଣ କୁହ ନା ଗୋଟେ ଝିଅଟେ ହସିଲା ସିଏ। ଆହା, ଆକାଶବାଣୀ ବି ଆଜିକାଲି ମିଛ କଥା କହିଲାଣି। ପୁତ୍ର କୁହାହେଇଥିଲା, ବର୍ତ୍ତମାନ ଝିଅ ହେଇଛି, ଠିକ ଅଛି, କିଛି ବିଶ୍ୱାସ ନାହିଁ, ମାୟା କରିଛି ବିଷ୍ଣୁ। ଦୌଡ଼ି ଆସିଲା, ଦେବକୀ କାନ୍ଦୁଛନ୍ତି, କହିଲେ ଦେଖ ଯେତେ ହେଲେ ଝିଅଟିଏ, ତମେ ଛାଡ଼ିଦିଅ। ଛାଡ଼ିଲାନି, ଦୌଡ଼ି ଆସିକି ଯେତେବେଳେ ମାରିଦେଲା, କଚାଡ଼ି ଦେଲା କାନ୍ଥରେ, ଯେମିତି ଛଅ ଛଅ ପୁତ୍ରକୁ କରାଇ ଦେଇଛି। ସପ୍ତମ ପୁତ୍ର ତ ସେଇଠି ଅଛନ୍ତି ବଳରାମ, ସଂକର୍ଷଣ ତାଙ୍କ ନାମ। ଆଜି ନାମକରଣ କଲା ବେଳକୁ କହିବି। ଅଷ୍ଟମ ଗର୍ଭ ତା ହାତରେ ଅଛି କନ୍ୟା। ତେଣୁ କନ୍ୟାକୁ ଯେତେବେଳେ କଚାଡ଼ି ଦେଲା, ଅଷ୍ଟଭୁଜା ଦୁର୍ଗା ହେଇଗଲେ। କଂସ ଡରିଗଲା ସେ, ମୁଁ ତୋର କାଳ ନୁହଁ, ତୋର କାଳ ତ ଗୋକୁଳରେ ଜନ୍ମ ହେଇଗଲାଣି। କରି ଚାଲିଗଲା, ଡରିଗଲା ସେ। କଣ କରିବ? ସାଙ୍ଗେ ସାଙ୍ଗେ ଗୋଟେ କୋର କମିଟି ମିଟିଂ ଡକେଇଲା, କେମିତି କଣ କରିବା। ଶୁଣିଲେ କି ଗୋକୁଳରେ ଜନ୍ମ ହେଇଯାଇଛନ୍ତି। ସିଏ ମିଟିଂ କରିଥାଉ, ଏବେ ଆମେ ଭଗବାନ କୃଷ୍ଣ ଆଡକୁ ଯିବା। ବୋଲ ବୃନ୍ଦାବନ ବିହାରୀ ଲାଲ କେ। ସକାଳ ହେଇଗଲା, ସମସ୍ତେ ଖୁସି ହଉଛନ୍ତି ଏବଂ ଆନନ୍ଦ ରହୁଛନ୍ତି ଏବଂ ଗୀତ ଗାଉଛନ୍ତି। ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ, ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ। କୃଷ୍ଣ ନାଚେ ଗୋପୀ ନାଚେ, ଏଇ ତ ବୃନ୍ଦାବନ। ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ। ଗ୍ୱାଲ ନାଚେ ଗୋପୀ ନାଚେ, ଏଇ ତ ବୃନ୍ଦାବନ। ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ। बोल वृंदावन बिहारी लाल के, भागवत महापुराण के। ସମସ୍ତେ ଖୁସି ହେଇଗଲେଣି, ଆନନ୍ଦ ହେଇଗଲାଣି। ଯୋଉଠି ନନ୍ଦ ଉତ୍ସବ ମନାଯାଏ, ଚତୁର୍ଥ ଦିନର ହେଇଗଲା ପରେ ନନ୍ଦ ଉତ୍ସବ ପାଳନ କରାଯାଏ। ତ ସେଇ ନନ୍ଦ ଉତ୍ସବର ଦିନରେ ସମସ୍ତେ ଖୁସି ହଉଛନ୍ତି। ଆପଣମାନେ नंद के आनंद भय जय कन्हैया लाल के, नंद के आनंद भय जय कन्हैया लाल के, जय यशोदा लाल के, जय जय यशोदा लाल के, जय दादू दयाल के। नंद के आनंद भय जय कन्हैया लाल के। हाथी दीनी घोड़ा दीनी और दीनी पाल के, नंद के आनंद। रतन दिए हार दिए गौर दिए हार के, जय कंठ दिए कठुआ दिए कने दिनी आल के, जय नंद के आनंद कहे जय कन्हैया लाल के। बोल वृंदावन बिहारी लाल की, भागवत महापुराण की। वृंदावन बिहारी लाल की, कृष्ण कन्हैया लाल की। ନନ୍ଦ ବାବା ଠାରେ ବହୁତ ହି ଖୁସି ଆନନ୍ଦ, ଗୋପୀ ମାନେ ଆନନ୍ଦିତ ହଉଛନ୍ତି। ବର୍ତ୍ତମାନ ଦିଟା ସ୍ତର, ଭଗବାନ କୃଷ୍ଣ ଜନ୍ମ କୋଉଠି ହୁଅନ୍ତି? ବସୁଦେବ ଦେବକୀଙ୍କ ଗର୍ଭରୁ। ଆଧ୍ୟାତ୍ମିକ କଥା ଦେଖିବା ତା ପୂର୍ବରୁ ଏ ପୂର୍ବ ଜନ୍ମର କଥା। ଭଗବାନ କୃଷ୍ଣ ଏ ବସୁଦେବ ଓ ଦେବକୀ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛନ୍ତି? ପୃଶ୍ନି ସୁତପା ଜଣେ ବସୁ ଥିଲେ। ମାନେ ଘୋର ତପସ୍ୟା କରୁଥିଲେ। ସିଏ ହିଁ ବସୁଦେବ ଦେବକୀ ହେଇଛନ୍ତି।
ଅଦିତି କଶ୍ୟପ, ସିଏ ମଧ୍ୟ ଘୋର ତପସ୍ୟା କରିଥିଲେ, ସିଏ ହିଁ ବସୁଦେବଙ୍କ ଦେବକୀ। ନନ୍ଦ ଏବଂ ଯଶୋଦା ଏମାନେ ମଧ୍ୟ ପୂର୍ବ ଜନ୍ମରେ ଥିଲେ ଧରା और ଦ୍ରୋଣ। ଏବେ ନନ୍ଦ ଯଶୋଦା ହେଇଛନ୍ତି। ମୁଁ ନନ୍ଦ ଯଶୋଦାଙ୍କର ପୂର୍ବ ଜନ୍ମ ଧରା ଓ ଦ୍ରୋଣଙ୍କର କଥା କହିବି। ଏଇଠି ପ୍ରଶ୍ନ ହବ, ଭଗବାନ କୃଷ୍ଣ ଜନ୍ମ ହେଲା ପରେ ମଥୁରାରେ ନ ରହିକି ଗୋକୁଳକୁ କାହିଁକି ଆସିଲେ? କାରଣ କଂସର ଯୋଉ ପାପ ତାହା ବଢିଲା ପର୍ଯ୍ୟନ୍ତ ଭଗବାନ ଏଠି ଲୀଳା କରୁଛନ୍ତି। ଦ୍ୱିତୀୟତଃ ଅନେକ ଗୋପୀ ମାନେ ଚାହିଁଥିଲେ ଆମେ କୃଷ୍ଣଙ୍କର ସାନ୍ନିଧ୍ୟ ପାଇବୁ। ଆଉ ସେ ଗୋପୀ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛନ୍ତି? ଋଷି ମାନେ। ଚାଲନ୍ତୁ ରାମଚରିତ ମାନସ ରାମାୟଣକୁ ଯିବା। କାରଣ ଜଣେ ବ୍ୟକ୍ତି ଭଗବାନଙ୍କର ହିଁ ଅବତାର ରାମ, ସିଏ କୃଷ୍ଣ ହେଇଛନ୍ତି। ପୂର୍ବରେ ସିଏ ରାମ ରୂପରେ, ଏବେ ସେ କୃଷ୍ଣ ରୂପରେ। ଦଣ୍ଡକାରଣ୍ୟ ଭଗବାନ ରାମ ବନବାସୀ, ଲକ୍ଷ୍ମଣ ପଛପଟେ, ମଝିରେ ମାତା ସୀତା। ରାମ ଲଖନ ସିୟ ସୋହତେ कैसे ନା ବ୍ରହ୍ମ ଜୀବ ବିଚ ମାୟା ଜୈସେ। ରାମ ବ୍ରହ୍ମ, ଲକ୍ଷ୍ମଣ ଜୀବ, ଆଉ ମଝିରେ କିଏ? ମାତା ସୀତା ମାୟା। ବ୍ରହ୍ମ ଜୀବ ମଝିରେ ମାୟା। ରାମ ଲକ୍ଷ୍ମଣ बीच सोह ସିୟ सोहते कैसे, ବ୍ରହ୍ମ ଜୀବ ବିଚ ମାୟା ତୈସେ। ଏଇ ସମୟରେ 16,000 ଋଷି ଅଲଗା ଅଲଗା ନିଜ ନିଜର ଗୁଫାରେ ଧ୍ୟାନ କରୁଥିଲେ। ଓଙ୍କାର ବିନ୍ଦୁ ସଂୟୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ କାମଦମ ମୋକ୍ଷଦମ ଚୈବ ଓଙ୍କାରାୟ ନମୋ ନମଃ। ହଠାତ୍ ତାଙ୍କର ଇଚ୍ଛା ହେଲା ବାହାରକୁ ଆସି। ଯିଏ ଧ୍ୟାନ କରନ୍ତି, ସାଧନା କରନ୍ତି, ସେ ଯେତେବେଳେ ବାହାରକୁ ଆସିବ ମାନେ କୌଣସି ଗୋଟେ ପ୍ରେରଣା ଅଛି। ଆଉ ବିଶେଷ କରିକି ସନ୍ଥ ମାନେ, ଋଷିମାନେ। କଣ ଦେଖୁଛନ୍ତି ଜାଣିଛନ୍ତି? ଭଗବାନ ରାମ ସୁନ୍ଦର ରୂପ, ମାତା ସୀତା ଅତ୍ୟନ୍ତ ସୁନ୍ଦରୀ। ରାମଚରିତ ମାନସରେ ତୁଳସୀଦାସ କହୁଛନ୍ତି, କଣ କହିବି ମୁଁ, ଚନ୍ଦ୍ରମୁଖୀ କହିବି ହେଲେ ମା ସୀତାଙ୍କର ବଦନାମ ହବ, କାହିଁକି ନା ଚନ୍ଦ୍ରର କଳଙ୍କ ଅଛି, କିନ୍ତୁ ମାଙ୍କର କୌଣସି କଳଙ୍କ ନାହିଁ। କଣ କହିବି? କମଳ ନୟନ କହିବି? କମଳ ମଧ୍ୟ ଜନ୍ମ ଯୋଉ ଅଛି ପଙ୍କରୁ, ମା ସୀତାଙ୍କର ନାହିଁ। ମୁଁ ଆଉ କିଛି କହିପାରୁନି, ଉପମା ଦେଇପାରୁନି, ଏତେ ସୁନ୍ଦର ସେ। ସେମିତି ମାତା ସୀତା, ଲକ୍ଷ୍ମଣ ବୀର ପୁରୁଷ। ଭାବନ୍ତୁ ଆଜ୍ଞା, ସବୁ ଋଷି ମାନେ ଇଚ୍ଛା କରିଦେଲେ ଆମେ ମଧ୍ୟ ସ୍ତ୍ରୀ ହୁଅନ୍ତୁ। ଦେଖନ୍ତୁ, ସେମାନେ ଋଷି ପୁରୁଷ ଧ୍ୟାନ କରୁଛନ୍ତି, ଆମେ ମଧ୍ୟ ସ୍ତ୍ରୀ ହେଇଥାନ୍ତୁ। କେମିତି? କାରଣ ସେମାନେ ଦେଖିଥିବେ ଘଟଣା, ମା ସୀତାଙ୍କର ଯେତେବେଳେ ପାଦରେ କଣ୍ଟା ହେଇଗଲା, ଭଗବାନ କୃଷ୍ଣ ପାଦକୁ ଉଠେଇ, ଭଗବାନ ରାମ ପାଦକୁ ଉଠେଇକି ବାହାର କରିଛନ୍ତି। ମାତା ସୀତା ଯେତେବେଳେ କ୍ଳାନ୍ତ ହେଇଥିବେ, ହାଲିଆ ହେଇଯାଇଥିବେ, ସେତେବେଳେ ଭଗବାନ ରାମଙ୍କର ଛାତିରେ ଟିକେ ଭରା ଦେଇଥିବେ, ମାତା ସୀତାଙ୍କର ହାତ ଧରିଥିବେ। ଯେତେବେଳେ ସୁନ୍ଦର ଫୁଲଟି ହେଇଥିବ, ମା ସୀତା ଦେଖିଥିବେ, ହେ ଆର୍ଯ୍ୟ, ସୁନ୍ଦର ଫୁଲଟି ହେଇଛି ନା, ତ ରାମ କଣ କରିଥିବେ? ବାହାର କରିକି ଆଣିକି ଲଗେଇ ଦେଇଥିବେ। ଏଇଟା ତ ଅନେକ ପ୍ରସଙ୍ଗରେ ଅଛି, ଚିତ୍ରକୂଟରେ ଅଛି। ସେଟା ଦେଖିକି ହିଁ ଜୟନ୍ତ, ଇନ୍ଦ୍ରପୁତ୍ର ଜୟନ୍ତ ମୋହିତ ହେଇଗଲା। କାରଣ ବର୍ତ୍ତମାନ ଏମାନେ ଯେତେବେଳେ ଦେଖୁଛନ୍ତି, ଆହା, ସବୁଠାରୁ ଭାଗ୍ୟବତୀ କିଏ? ମାତା ସୀତା। ଆମେମାନେ ମଧ୍ୟ ସ୍ତ୍ରୀ ହୁଅନ୍ତୁ। ଭଗବାନ ସେତେବେଳେ କହିଥିଲେ, ବର୍ତ୍ତମାନ ନୁହଁ, ତମର ଆପ୍ଲିକେସନ ୱେଟିଂ ଲିଷ୍ଟ ରହିଲା, ମୁଁ ଯେତେବେଳେ କୃଷ୍ଣ ହେବି ତମେ ସେତେବେଳେ ଗୋପୀ ହବ। କାରଣ ଏଇ ଋଷିମାନେ ହିଁ ଗୋପୀ ହେଇଛନ୍ତି। ଗୋପୀ, ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ଦ୍ଵାରା ଯିଏ କୃଷ୍ଣଚନ୍ଦ୍ର ରସାନନ୍ଦ ଅମୃତକୁ ପାନ କରନ୍ତି, ସିଏ ହଉଛନ୍ତି ଗୋପୀ। ଆଉ ଗୋଟେ ଗୋପୀର ଅର୍ଥ ହଉଛି ଗୁପ୍ତ, ଯିଏ ଭଗବାନ କୃଷ୍ଣଙ୍କ ପ୍ରେମକୁ ନିଜ ପାଖରେ ରଖନ୍ତି, ବାନ୍ଧିକି ରଖନ୍ତି, ସିଏ ହଉଛନ୍ତି ଗୋପୀ। ତେଣୁ ଗୋପୀ ମାନେ ବହୁତ ଖୁସି ଅଛନ୍ତି। ଆର ଆଧ୍ୟାତ୍ମିକ ରହସ୍ୟ, ଆମ ଜୀବନରେ ମଧ୍ୟ କୃଷ୍ଣ ଆସିବେ, ଆମ ଜୀବନରେ ମଧ୍ୟ ପ୍ରକଟ ହେବେ ଯେବେ ବସୁଦେବ ଦେବକୀ ଜେଲରେ ରହିବେ। ତାର ଅର୍ଥ କଣ? ବସୁଦେବ ମାନେ ମନ। ତୃତୀୟ ସ୍କନ୍ଦର ଭାଗବତରେ ମୈତ୍ରେୟ ବିଦୁରଙ୍କ ପ୍ରସଙ୍ଗରେ ମଧ୍ୟ ରହିଛି, ଶୁଦ୍ଧମ ବିଶୁଦ୍ଧମ ବସୁଦେବ ଶବ୍ଦିତମ। ବସୁଦେବ ମାନେ କଣ? ଶୁଦ୍ଧ ମନ। ଦେବକୀ ମାନେ କଣ? ବୁଦ୍ଧି। ଏବେ ଯେମିତି ଆପଣ ମାନେ ବସିଛନ୍ତି, ଯୋଉମାନେ ବସିଛନ୍ତି ଏଠି, ଯାହାର ମନ ଶୁଦ୍ଧ ଆଉ ଯାହାର ବୁଦ୍ଧି ଶୁଦ୍ଧ, ସିଏ ହିଁ ଭଗବାନ କଥା ବୁଝିପାରିବ, ତା ଜୀବନରେ ହିଁ କୃଷ୍ଣ ପ୍ରକଟ ହେବେ। ତେଣୁ ମନ ଏବଂ ବୁଦ୍ଧି ହୃଦୟ ଗୁଫାରେ, ଦେଖନ୍ତୁ ଗୁଫା ଜେଲ ରେ ଯେତେବେଳେ ତପସ୍ୟା କରିବେ, ସେତେବେଳେ ହିଁ ପ୍ରକଟ ହେବ ଭଗବାନ। ପ୍ରକଟ ତ ହେଇଯିବେ ବସୁଦେବ ଦେବକୀଙ୍କ ଗର୍ଭରେ, କିନ୍ତୁ ନନ୍ଦ ବାବାଙ୍କ ପାଖକୁ ଆସୁଛନ୍ତି। ତାର ଅର୍ଥ କଣ? ଗୋକୁଳ, ଗୋ ମାନେ ଗାଈ ହେଲା, ଆଉ ଗୋଟେ ଗୋ ମାନେ ଇନ୍ଦ୍ରିୟ। ଏବେ ଦେଖିଥିଲେ ଇନ୍ଦ୍ରିୟ କୂଳରେ ମାନେ ଏ ଶରୀର, ଏ ଶରୀରରେ ଭିତରେ ହିଁ କୃଷ୍ଣ ଆମ ଜୀବନରେ ଲୀଳା କେବେ କରିବେ ନା ଯେତେବେଳେ ନନ୍ଦ ଏବଂ ଯଶୋଦା ଆସିବେ। ନନ୍ଦ ଏବଂ ଯଶୋଦା ଯେତେବେଳେ ଆସିବେ, ସେତେବେଳେ ଆମ ଜୀବନରେ କୃଷ୍ଣ ଆସିବେ, ଲୀଳା କରିବେ। କେତେ ସୁନ୍ଦର କଥା। ନନ୍ଦ କିଏ ନା ଆମର ମନ ହିଁ ନନ୍ଦ। ଆଜି ହିଁ ଭଜ ଗୋବିନ୍ଦରେ କୁହାଯାଇଥିଲା, ଯିଏ ସନ୍ଥ ତାର ମନ ଭଗବାନଙ୍କ ଠାରେ ଅଛି। ଯୋଗ ରତୋ ବା ଭୋଗ ରତୋ ବା ସଙ୍ଗରତୋ ବା ସଙ୍ଗ ବିହୀନ ୟସ୍ୟ ବ୍ରହ୍ମଣି ରମତେ ଚିତ୍ତମ ନନ୍ଦତି ନନ୍ଦତି ନନ୍ଦତ୍ୟେବ। ଯାହାର ମନ ଭଗବାନଙ୍କ ଠାରେ ଥାଏ, ସେ ଆନନ୍ଦରେ ଥାଏ। ତ ମନ ହଉଛି ନନ୍ଦ। ଶବ୍ଦ କେତେ ସୁନ୍ଦର, ନନ୍ଦ, ଆନନ୍ଦ। ନନ୍ଦ କେ ଆନନ୍ଦ ଭୟ ଜୟ କନୈୟା ଲାଲ। ଯଶୋଦା କେତେ ସୁନ୍ଦର ଶବ୍ଦ। ସେଥିପାଇଁ ମୁଁ କହିଲି, ଆପଣ ମୁଁ ଯାହାକୁ ବି ପଚାରେ ନା ନାଁଟା, ସାଙ୍ଗେ ସାଙ୍ଗେ ମୁଁ ମିନିଂ ତିଆରି ହେଇଯାଏ। ମିନିଂ ଆପଣ କରିବେନି, ସଂସ୍କୃତର ଇଏ ବିଶେଷତା। ଯେକୌଣସି ନାମ ଦେଖ, ଯେମିତି ମୋ ନାଁ ମାଧବ, ଭଗବାନଙ୍କର ଏଇ ନାଁ, ବିଷ୍ଣୁଙ୍କର ନାଁ। ମା ମାନେ ଲକ୍ଷ୍ମୀ, ଧବ ମାନେ ସ୍ୱାମୀ, ଲକ୍ଷ୍ମୀଙ୍କ ସ୍ୱାମୀ ଭଗବାନ ବିଷ୍ଣୁ। ମା ମାନେ ନାହିଁ, ଧବ ମାନେ ସତ୍ୱଗୁଣ, ଅର୍ଥାତ୍ ଯିଏ ସତ୍ୱଗୁଣରୁ ପରେ ସେ ହଉଛନ୍ତି ମାଧବ। ସେମିତି ଆପଣଙ୍କ ନାଁ ତେଣୁ ମତେ ମୁସ୍କିଲ ହେଇଯିବ, ଜଣଙ୍କ ନାଁ କହିଲା ମାନେ ଅନ୍ୟମାନଙ୍କ ନାଁ କୁହନ୍ତୁ। ସେମିତି ଯଶୋଦାଙ୍କର ଅର୍ଥ କଣ? ଯଶୋଦା ମାନେ ଓଡିଆରେ ଆମେ ଯଶୋଦା କହୁଛୁ, ଯଶମ ଦଦାତି, ଅର୍ଥାତ୍ ଯୋଉ ବୁଦ୍ଧି ଅନ୍ୟକୁ ଯଶ ଦିଏ। କେତେ ସୁନ୍ଦର ତିଆରି କରୁଛୁ। ନା ନା, ମୁଁ କରିନି, ଭଗବାନ କରୁଛନ୍ତି, ମୁଁ କେବଳ ମାଧ୍ୟମ। ସିଏ ହଉଛି ଯଶୋଦା। ଆମ ଜୀବନରେ କୃଷ୍ଣ ଲୀଳା କରିବେ ଯେବେ ବୁଦ୍ଧି ଯଶୋଦା ହେଇଯିବ, ମନ ଆନନ୍ଦ ହେଇଯିବ। ଗୋପୀ ମାନେ କୁହାଯାଏ ଶାଣ୍ଡିଲ୍ୟ ନନ୍ଦବଂଶର ଗୁରୁ, ଯଦୁବଂଶର ଗୁରୁ ହଉଛନ୍ତି ଗର୍ଗାଚାର୍ଯ୍ୟ, ନନ୍ଦବଂଶର ଗୁରୁ ଶାଣ୍ଡିଲ୍ୟ, ତାଙ୍କର ପତ୍ନୀଙ୍କ ନାମ ପୂର୍ଣ୍ଣମାସୀ ଗୁରୁମା। ଏମାନେ ଗୋକୁଳରେ ବହୁତ ଯଜ୍ଞ, ତପସ୍ୟା, ଗାୟତ୍ରୀ କରିଥିଲେ ଅନୁଷ୍ଠାନ। ସେଥିପାଇଁ ଭଗବାନ କୃଷ୍ଣ ଆସିଲେ। ଗୋପୀମାନେ ମଧ୍ୟ ଉପବାସ କରିଥିଲେ, ବହୁତ ଖୁସି ହେଇଥିଲେ ସେମାନେ। ଭଗବାନ ବର୍ତ୍ତମାନ ଲୀଳା କରିବେ। ଚାଲନ୍ତୁ ଗୋଟେ ଗୋଟେ ଲୀଳା ଦେଖିବା। ଏମିତି ତ ଅନେକ ଭାଗବତର କଥା ରହିଛି, ଅନ୍ୟାନ୍ୟ ପୁରାଣରେ ମଧ୍ୟ କିଏ କିଏ ସବୁ ଆସିଥିଲେ। ଫାର୍ଷ୍ଟ ହଉଛି ପୁତନା ଲୀଳା, ନମ୍ବର 1। ବର୍ତ୍ତମାନ ପୁତନା ଲୀଳା ଆମେ ଦେଖିବା। 6 ଦିନ ହେଇଛି।
ଏପଟେ ଚାଲି ସେ ବହୁତ ଖୁସି, ସମସ୍ତେ ଗୋପୀ ମାନେ ଆସୁଛନ୍ତି, ନନ୍ଦ ବାବା କାହାକୁ ହାର ଦଉଛନ୍ତି, ନନ୍ଦ ବାବା କାହାକୁ ଦଉଛନ୍ତି, କହୁଛନ୍ତି ନା ନା, ଆମର ଦରକାର ନାହିଁ ଏସବୁ, ଆମକୁ ଟିକେ ତମର କାହ୍ନାକୁ ଟିକେ ଦେଖେଇ ଦିଅ। ତେଣୁ କାହ୍ନାକୁ ଦେଖୁଛନ୍ତି, ଆମେ ନେଇପାରିବୁ? ହଁ, ଯଶୋଦା ମା ବହୁତ ଖୁସି ହଉଛନ୍ତି, ନିଅ, ତମରି ତପସ୍ୟାରେ, ତମରି ବ୍ରତରେ, ତମରି ଉପବାସରେ ତ ତୁମର ଛୁଆ ହେଇଛି। 80 ବର୍ଷ ହେଇଥିଲା, ବୁଢୀ ହେଇଯାଇଥିଲେ ଯଶୋଦା ମା, ଆଜି କୃଷ୍ଣ ପାଇଛନ୍ତି ପୁତ୍ର ରୂପରେ। ମୁଁ ପୂର୍ବ ଜନ୍ମର କଥା କହିବି ଆଜି। ତେଣୁ ଯଶୋଦା ମାଙ୍କର ପ୍ୟାର ଲୀଳା ଟିକେ ଦେଖିଲା ମାନେ ଆମର ସେଇ ଭାବନା ନିଷ୍ଠା ଆହୁରି ବଢିବ। ତାପରେ ଯଶୋଦାଙ୍କର ପୂର୍ବ ଜନ୍ମର କଥା ଦେଖିବା। ଏପଟେ କଂସ କଣ କରୁଛି? ଏ ମିଟିଂ କରୁଛି, ଗୁପ୍ତ ମିଟିଂ, ଗୁପ୍ତ ଚିନ୍ତନ, କେମିତି ମାରିବା କେମିତି। ଶୁଣିଲି ଗୋକୁଳରେ 3 ମାସ ଯୋଉ ଛୁଆଟି ହେଇଛି, କେତେ କେତେ ସବୁ ଲିଷ୍ଟ ତିଆରି କର, ଯେମିତି ଗଭର୍ଣ୍ଣମେଣ୍ଟ ଲିଷ୍ଟ କରୁଛନ୍ତି ନା, ଛୁଆ ହେଇଛନ୍ତି ତାଙ୍କୁ ଇଏ ଦିଆଯାଏ ପୋଲିଓ ଆଦି ସବୁ ଇଞ୍ଜେକ୍ସନ ଡ୍ରପ୍ ସବୁ ଖବର ନିଅ। ଗୋକୁଳ ବୃନ୍ଦାବନ ଇଏ ଅଲଗା ଅଲଗା, ଗୋକୁଳ ବୃନ୍ଦାବନ ଆଦି ଛୋଟ ଛୋଟ ଜାଗାରେ ସବୁ ଖୋଜ, କେମିତି କଣ ମାରିବାକୁ। କଥାବାର୍ତ୍ତା ହେଲେ ପୂତନା ଜଣେ ଥିଲା, ସେ କହିଲା ବେଷ୍ଟ ଉପାୟ ହଉଛି ମୁଁ ସ୍ତ୍ରୀ ହେଇକି ଯିବି, ଯେତେ ସବୁ ଛୁଆ ନବଜାତ ଛୁଆଙ୍କୁ ମୁଁ କ୍ଷୀର ଦେବି, ସମସ୍ତେ ପିଇବେ, କ୍ଷୀରରେ ବିଷ ମିଶା ହେଇଥିବ, ମରିଯିବେ। କଂସ କହିଲା ଠିକ, ଏଇଟା ବହୁତ ବଢିଆ, ବୁଲଡୋଜର ଦରକାର ନାହିଁ, ଆଟାକ ଦରକାର ନାହିଁ, ଏଟମ ବମ୍ ଦରକାର ନାହିଁ, ଯୁଦ୍ଧ ଦରକାର ନାହିଁ, ଆକ୍ରମଣ ଦରକାର ନାହିଁ, ବଢିଆ ସୁନ୍ଦର ସିଷ୍ଟମ। ପୂତନା ସୁନ୍ଦର ସ୍ତ୍ରୀ ହେଇକି ଆସିଛି। ଆସିକି ଷ୍ଟାର୍ଟିଂରେ ମିଛ କଥା କହିଲା, ମୁଁ ହଉଛି ବର୍ଷାନା। ବର୍ଷାନା ମାନେ ଗୋକୁଳର ଯୋଉ ଦୂର, ରାଧାଙ୍କର ଯୋଉ ଜନ୍ମସ୍ଥାନ, ତା ହଉଛି ବର୍ଷାନା। ମୁଁ ହଉଛି ବର୍ଷାନାରୁ ଆସିଛି, ମୋର ଗୋଟେ ପୁଅଟେ ହେଇଥିଲା, ମରିଗଲା ସିଏ, ମୋର କ୍ଷୀର ରହୁଛି, ମୁଁ ଶୁଣିଲି ତମର କ୍ଷୀର ହଉନି, ତମର ପୁଅଟିଏ ହେଇଛି, ମୁଁ କଣ କ୍ଷୀର ପିଏଇଦେବି? ଯଶୋଦା ତ ବହୁତ ସରଳ ଥିଲେ, ସେଥିପାଇଁ ତ କୃଷ୍ଣ ଆସିଛନ୍ତି, ମା ଗୁରୁ ଗ୍ରହଣ କରିଛନ୍ତି। କହିଲେ ହଁ। ତ ଯଶୋଦା ମା କିଛି କାମ କରୁଛନ୍ତି, ଇଏ ପୂତନା ସୁନ୍ଦରୀ ସ୍ତ୍ରୀ ହେଇଛି ଏବଂ କୃଷ୍ଣଙ୍କୁ ଧରିଲା ସେ। ଭଗବାନ କୃଷ୍ଣ ଶୋଇଛନ୍ତି। ଭଗବାନ କୃଷ୍ଣ କାହିଁକି ଆଖି ବନ୍ଦ କରିଛନ୍ତି? ସନ୍ଥମାନେ ଯୋଉ ଗୀତା ପ୍ରେସ ଗୋରଖପୁରର ଯୋଉ କିତାବ ମିଳେ ନା, ସେଟାରେ ମିନିମମ୍ 20ଟା କାରଣ ଅଛି କାହିଁକି ଭଗବାନ ଆଖି ବନ୍ଦ କରିଛନ୍ତି। ମୁଁ ବର୍ତ୍ତମାନ କିଛି କହିବି, ସେ ଭିତରେ ଗୋଟିଏ ଆଖି ବନ୍ଦ ହେଇଛି କାରଣ ଇଏ ପୂର୍ବ ଜନ୍ମରେ କଣ ଥିଲା, ଭଗବାନ ଆଖି ବନ୍ଦ କରି ଭାବୁଛନ୍ତି ପୂର୍ବ ଜନ୍ମରେ କଣ ଥିଲା। ମନେ ପକାନ୍ତୁ, କାଲି ଆମେ ଦେଖିଥିଲେ ବାମନ ଭଗବାନ ସମୟରେ ବଳିର କନ୍ୟା, କନ୍ୟା ମାନେ ଝିଅ, ରତ୍ନାବଳୀ, ବଳିର ପତ୍ନୀଙ୍କର ନାଁ ହଉଛି ବିନ୍ଧ୍ୟାବଳୀ। ରତ୍ନାବଳୀ ଝିଅର ଇଚ୍ଛା ହେଲା ଯେତେବେଳେ ଭଗବାନ ବାମନକୁ ଦେଖିଲେ କି ମୋର ଗୋଟେ ପୁଅଟି ହୁଅନ୍ତା ଏମିତିଆ, ମୁଁ କ୍ଷୀର ଦିଅନ୍ତି। ଭଗବାନ ସେଇ ସମୟରେ ତଥାସ୍ତୁ କହିଥିଲେ ବାମନ। ଯେତେବେଳେ ବାମନ ବଡ ହେଇଗଲେ, ଉରୁକ୍ରମ ହେଇଗଲେ, ବିରାଟ ରୂପ ନେଇଗଲେ ଏବଂ ନିଜର ପିତାକୁ ବଳିର ଦବେଇ ଦେଲେ, ସେତେବେଳେ କହିଲା ଏ ଛୁଆକୁ ତ ମୁଁ ବିଷ ଦେଇକି ମାରିଦେବା ଉଚିତ। ଭଗବାନ କହିଲେ ତଥାସ୍ତୁ। ତ ସେଇ ରତ୍ନାବଳୀ ହିଁ ଆଜି ପୂତନା ହେଇକି ଆସିଛି। ଭାବନା ଦିଟା ଯାକ ବିରୋଧାଭାସ, ମା ହେଇକି କ୍ଷୀର ଦେବି ଆଉ ବିଷକନ୍ୟା ହେଇକି ବିଷ ଦେବି। ତ ଭଗବାନ ସେୟା କରୁଛନ୍ତି, ତାକୁ ବି ଉଦ୍ଧାର କରିବେ। ତାର ଇଚ୍ଛା ମଧ୍ୟ ସେମିତି ଥିଲା, ମା ହେଇକି କ୍ଷୀର ବି ଦେବି ଆଉ ମୁଁ ବିଷ ଦେଇକି ମାରିବା ପାଇଁ ଚାହେଁ।
ଭଗବାନ, ସେଥିପାଇଁ ଆଖି ବନ୍ଦ କରୁଛି। ଭାବୁଛନ୍ତି କିଏ? ଆଉ ଗୋଟେ ହଉଛି, ମୁଁ ଯଦି ଆଖି ଖୋଲିଦେବି, ଆର ଏଇ ଯୋଉ ଡ୍ରେସ ନା, ଇଏ ମାୟା ଡ୍ରେସ ଚାଲିଯିବ, ଇଏ ଓରିଜିନାଲ ରାକ୍ଷସ ହେଇଯିବ। ଏଣୁ ଆଖି ବନ୍ଦ କରିଦେବ। ଭଗବାନଙ୍କର ଯୋଉ ଦିଟା ଆଖି ନା, ସୂର୍ଯ୍ୟ ଓ ଚନ୍ଦ୍ର। ଭଗବାନଙ୍କ ଆଖିରେ ସୂର୍ଯ୍ୟ ବସନ୍ତି, ଚନ୍ଦ୍ର ବସନ୍ତି। ଏଣୁ ସୂର୍ଯ୍ୟ ଚନ୍ଦ୍ର ଡରିଗଲେଣି। କଣ? ଇଏ ଯୋଉଠି ଯୋଉଠି ବିଷ ଆସିବ ସେଟା ମୁସ୍କିଲ ହବ। ସମୁଦ୍ର ମନ୍ଥନ, ସୂର୍ଯ୍ୟ ବସିଥିଲେ ବଣ୍ଟା ହଉଛି ଅମୃତ, ଚନ୍ଦ୍ର ବସିଥିଲେ ମଝିରେ ରାହୁ। ତେଣୁ ଇଏ ଆସିଗଲାଣି, ଆମର କିଛି ଅସୁବିଧା ହେଇଯିବ, ଏଣୁ ଆଖି ବନ୍ଦ କରିଦେଲେ। ତାପରେ ଆଉ ଥରେ କୃଷ୍ଣ ଭାବୁଛନ୍ତି, ଗୋପୀମାନେ, ଯଶୋଦା ମା ମତେ କ୍ଷୀର ଦଉଛନ୍ତି, ତ ମୁଁ ତାଙ୍କୁ ସ୍ୱର୍ଗଲୋକ ପଠେଇ ସାରିଲେଣି, ମୁକ୍ତି ପାଇବେ। ଇଏ ବର୍ତ୍ତମାନ କ୍ଷୀର ବି ଦଉଛି ଆଉ ବିଷ ବି ଦଉଛି, ଆକୁ କୋଉ ଗତି ଦେବା? ସଦଗତି। ଏମିତି ଭଗବାନ ଚିନ୍ତନ କରୁଛନ୍ତି। ବେଦ ବ୍ୟାସ କହୁଛନ୍ତି, ଇଏ ଯୋଉ ପୁତନା, ଇଏ ଜାଣିପାରୁନି, ଯେମିତି ଗୋଟିଏ ବାଳକ ସାପଟା ଶୋଇଛି, ସେ ଭାବୁଛି ରସି ଭଳିଆ, ରସି ମାନେ ଦଉଡ଼ି, ଏବଂ ଧରି ଦଉଛି, ସାପଟା ଫୁତ୍କାର କରିବ, ସେମିତି ଭଗବାନ କୃଷ୍ଣ ଶୋଇଛନ୍ତି, ସେ ଜାଣିପାରୁନି। ଶୋଇଲା ମାତ୍ରେ କୃଷ୍ଣଙ୍କୁ ଯେତେବେଳେ ଦେଖିବେ, କୃଷ୍ଣ ଲୀଳା କରିବେ, ଚାଲିଯିବେ। ସେଥିପାଇଁ କଣ ହେଇଛି, ଭଗବାନ ଆଖି ବନ୍ଦ କରୁଛି। ଏମିତି ଅନେକ କଥା ଧରିଲା। ସେ ଯଶୋଦା ମା କାମ କରୁଛନ୍ତି, ଦେଖିଲା ଗୋଟେ ଅଗଣା ଅଛି, ବିରାଟ ମହଲ ନା ଗୋକୁଳରେ ନନ୍ଦ ବାବାଙ୍କର, ତ ଅଗଣା ଅଛି, ଅଗଣାକୁ ପଳେଇଲା। ପଛପଟେ ଜମି ଅଛି, ଯୋଉଟା କି ପାଳ ଗଦା ଆଦି ସବୁ ରହିଛି, ବିଲ ଭଳିଆ, ସେଠିକି ପଳେଇଲା। ଭାବିଲା କି ମୋର ଓରିଜିନାଲ ମୂର୍ତ୍ତି ହେଲେ ହିଁ, ଓରିଜିନାଲ ରୂପ ହେଲେ ହିଁ ମୁଁ ମାରିଦେଇ ପାରିବି। ଅରିଜିନାଲ ପୁତନା ହେଇଗଲା ରାକ୍ଷସୀ। ଭଗବାନ କଣ କଲେ? ତାପରେ ସ୍ତନ ଦେଇକି ଦେଲା ପିଇବା ପାଇଁ। ଭଗବାନ କ୍ଷୀର ବି ପିଇଲେ, ବିଷ ପିଇଲା ବେଳକୁ ଆଖି ବନ୍ଦ କରିଛନ୍ତି। ଭଗବାନ କାହାକୁ ମନେ ପକେଇଲେ ଜାଣିଛନ୍ତି? ଶଙ୍କର ଭଗବାନ। ଭଗବାନ, ଆପଣଙ୍କ ଡିପାର୍ଟମେଣ୍ଟ ବିଷ ନେଇକରି ଆପଣଙ୍କ ଅଭ୍ୟାସ ଅଛି ସମୁଦ୍ର ମନ୍ଥନରେ, ବର୍ତ୍ତମାନ ନେଇଯାଆନ୍ତୁ ବିଷ। ପ୍ରାଣ, ୟମରାଜ, ତୋର କାମ ହଉଛି ପ୍ରାଣ ନେବାଟା, ୟାର ପ୍ରାଣ ବି ନିଅନ୍ତୁ। ଆଉ କ୍ଷୀରଟା ମୋ ଭାଗରେ, ମୁଁ ଛୁଆ ହେଇକି ଆସିଛି। ତେଣୁ ଭଗବାନ କ୍ଷୀର ପିଉଛନ୍ତି, ଶିବଜୀଙ୍କୁ ଦେଇଦେଲେ ବିଷ, ଆଉ ୟମରାଜକୁ କହିଦେଲେ ପ୍ରାଣ ନେଇଯା। ସିଏ ପୁରା ଡରିଗଲା। ସିଏ କହୁଛନ୍ତି, ସା ମୁଞ୍ଚ ମୁଞ୍ଚ ମିଶାଲମିତି ଇତି ପ୍ରଭାଷିଣୀ। ଆରେ ଛାଡେ ଛାଡେ ଛାଡେ, କଣ କରୁଛୁ ତୁ, ଛୋଟିଆ ଛୁଆଟେ। ଭଗବାନଙ୍କୁ ମାତ୍ର 6 ଦିନ ହେଇଛି, ଛଟି କରା, ସେଥିପାଇଁ ଜାଗାଟି ଅଛି। ଭଗବାନ କୃଷ୍ଣ କହୁଛନ୍ତି, ଆରେ ପୁତନା, ମୁଁ ଏବେ ତ ଆସିଛି, ଲୀଳା କରୁଛି, ମୁଁ ପ୍ରାୟ କାହାକୁ ଧରେନି, ଯଦି ଧରିଲି କାହାକୁ ଛାଡେ। କଥା ଆଗକୁ ଯଦି ଆଗେ ବଢିବା, ପୁତନା ବିରାଟ ଶରୀର, ଭଗବାନ ତାର ବକ୍ଷସ୍ଥଳରେ ବସିକି ଖାଉଥିଲେ, ସେ ତ ମରିଗଲାଣି। ବର୍ତ୍ତମାନ ଯଶୋଦା ମା ଦେଖିଲେ କଣ ଗୋଟେ ଶବ୍ଦ ହେଲା, କଡ଼କଡ଼ କଡ଼କଡ଼ ଶବ୍ଦ ହେଲା, ଯେମିତି ଗୋଟେ ଗଛଟି ଭାଙ୍ଗିଯାଏନି, ସେମିତି ଇଏ ବିରାଟ ରାକ୍ଷସୀ ତଳେ ପଡିଗଲା, ଅନେକ ଗଛପତ୍ର ମଧ୍ୟ ପଡିଗଲାଣି, ସମସ୍ତେ ଆସିକି ଦୌଡ଼ିଲେଣି। ନନ୍ଦ ବାବା ଯାଇଛନ୍ତି ଟିକସ ଦେବା ପାଇଁ ମଥୁରା, କାରଣ ମଥୁରାର ଅଣ୍ଡରରେ ଗୋକୁଳ ଥିଲା। ତେଣୁ ବର୍ଷକୁ ଥରେ ବା କିଛି କିଛି ଦିନରେ ନନ୍ଦ ବାବା ବହୁତ ସରଳ, ବହୁତ ହି ବଢିଆ। କଂସ ମଧ୍ୟ ପ୍ରଶଂସା କରେ ନନ୍ଦ ବାବାଙ୍କୁ ଏବଂ ବସୁଦେବ। ଏମାନେ ଦେଖାଯାଏ ତ ଭାଇ ସବୁ ହେବେ। ତେଣୁ ନନ୍ଦ ବାବା ଦହି, କ୍ଷୀର, ଘିଅ ଏସବୁ ଦେବା ପାଇଁ ଯାଇଛନ୍ତି। ଏପଟେ କଣ ହେଇଛି, ପୁତନା ଆସିଛି। ଯେତେବେଳେ ଏ ଅବସ୍ଥା, ସବୁ ଦୌଡ଼ି ଆସିଛନ୍ତି। ଯୋଉମାନେ ଟିକେ ବୀର ପୁରୁଷ, ସେମାନେ ବାହାର କରିକି କୃଷ୍ଣଙ୍କୁ ଯଶୋଦା ମାକୁ ଦେଇଛନ୍ତି। ନନ୍ଦ ବାବା ଆସିଲେ, ଏସବୁ ଦେଖିଲେ, ବ୍ରାହ୍ମଣ ମାନଙ୍କୁ ଡକାଗଲା, ବ୍ରାହ୍ମଣ ମାନେ ପୂଜା କରେଇଲେ। ଭଗବାନଙ୍କ ନାଁ ବିଷ୍ଣୁ ସହସ୍ରନାମ, ବିଷ୍ଣୁ ଅଲଗା ଅଲଗା ଯୋଉ ନାଁ ଅଛି, ମଧୁସୂଦନ, ମାଧବ, ପୁଣ୍ଡରୀକାକ୍ଷ, ଭଗବାନ କହୁଛନ୍ତି, ମୋ ନାଁରେ ମତେ ହିଁ ମାନେ ଛାଡୁଛନ୍ତି। ଗୋରସ ମାନେ ଗାଈର କ୍ଷୀର, ଗାଈର ଯୋଉ ଗୋମୂତ୍ର ଆଦି ସବୁ ପୂଜା ହେଲା। ଏପଟେ କଣ କରାଗଲେ? ନନ୍ଦ ବାବା କହିଲେ, ଗୋଟେ କାମ କର, କୁରାଡି ଆଣ, ଏସବୁ କାଟି କାଟି କାଟିକି ଜଳେଇ ଦିଅ। ପୁତନାର ଯେତେବେଳେ ଶରୀରକୁ କଟାକି ଜଳେଇଲେ, ଦୁର୍ଗନ୍ଧ ବଦଳରେ ସୁଗନ୍ଧ ବାହାରିଲା। ସୁଖଦେବଜୀ କହୁଛନ୍ତି, ପରୀକ୍ଷିତ, କାହିଁକି ନ ହବ, ଯେ କି କୃଷ୍ଣ ଶରୀରକୁ ସ୍ପର୍ଶ କରିଛନ୍ତି, କୃଷ୍ଣ ନିଜେ ସ୍ତନପାନ କରିଛନ୍ତି, ସେଥିପାଇଁ ସୁଗନ୍ଧ ହେଲା। ବର୍ତ୍ତମାନ ଏ କଥା ହେଲା, ଆର ଅର୍ଥ ହଉଛି ପୂତନା। ପୂତ ମାନେ ପବିତ୍ର, ନା ମାନେ ନାହିଁ। ପୂତନା ପବିତ୍ର, ଅର୍ଥାତ୍ ଯିଏ ଅପବିତ୍ର, ଅବିଦ୍ୟା, ସିଏ ହଉଛି ବାସନା, ସିଏ ହଉଛି ପୂତନା। ଏଇ ପରିବର୍ତ୍ତନ ଗୋଟେ ଗୋଟେ ଲୀଳା। ଭଗବାନ ଶଙ୍କର ଏ ଲୀଳା ବଡା ଇଣ୍ଟରେଷ୍ଟ। ଶଙ୍କର ଯୋଗୀ ଲୀଳା କହ। ଭଗବାନ ଶଙ୍କର ଦିନେ ଭାବିଲେ, ମୁଁ ଟିକେ ଯିବି। ଭଗବାନ ରାମଙ୍କ ସମୟରେ ଯେତେବେଳେ ଯାଇଥିଲେ, ସେତେବେଳେ କାକଭୂଷଣଟି ମଧ୍ୟ ମୋ ସହିତ ଆସିଥିଲା, ଶିଷ୍ୟ। ସେ କହିଲେ, ଏଥର ମୁଁ ଶିଷ୍ୟ ନେବିନି, ମୁଁ ଜଣେ ଯିବି। ସେତେବେଳେ ଏଇ କାକଭୂଷଣ ବି ଦର୍ଶନ କରିଥିଲା ଆଦି। ଏଥର ଭଗବାନ ଜଣେ ଯିବେ। ସେତେବେଳେ ଭଗବାନଙ୍କର କଣ, ଶିବଙ୍କର ଇଚ୍ଛା ଥିଲା କଣ? ଶିବ ଚାହୁଁଥିଲେ ଭଗବାନ ରାମଙ୍କର ପାଦ ଧୂଳି ମୁଁ ଟିକେ ନେବି। ମହଲ ଅଛି, ବେଡରୁମ ପ୍ରବେଶ କରିଗଲେ। ବଶିଷ୍ଠ ଜାଣିଦେଲେ ଶିବଜୀ ଯୋଗୀ ଲୀଳା ହେଇକି ଆସିଛନ୍ତି, ତେଣୁ ନେଇଗଲେ। ସେଇଟା ଫର୍ସ ଅଛି, ମାର୍ବଲ, କୌଣସି ଧୂଳି ନାହିଁ, ଏଣୁ ଆଉ ଛୁଇଁ ପାରିଲେନି। ଯଦିଓ ଛୁଇଁଲେ, ହସ୍ତରେଖା ଆଦି ଦେଖିଲେ, କିନ୍ତୁ ଧୂଳି ନାହିଁ। ତାଙ୍କର ଇଚ୍ଛା ଥିଲା ନେକ୍ସଟ କୋଇ ଲୀଳା ହବ, ମୁଁ ତାଙ୍କର ଧୂଳି ରଖିବି କୋଉଠି? ଜଟାରେ। ଏଇ ଇଚ୍ଛାଟି କରିଛି, ଭଗବାନ ଜାଣିଛନ୍ତି। ବର୍ତ୍ତମାନ କଣ ହେଇଛି? ପୁତନା ଘଟଣାରୁ ଯଶୋଦା ଷ୍ଟ୍ରିକ୍ଟ ହେଇଛନ୍ତି, ଆମ ଛୁଆକୁ ଆମେ ବାହାର ଆଉ ରଖିବା ବିଲକୁଲ ମୁଁ ବାହାରକୁ ଦେବି। ନନ୍ଦ ବାବା କହିଲେ, ଦେଖ, ଜଣେ ସାଧୁ ଆସିଛନ୍ତି, ସେ ତାଙ୍କୁ ଦର୍ଶନ କରିବା ପାଇଁ। ନା, ଏ ସାଧୁ କଣ ତାନ୍ତ୍ରିକ ହେଇଥିବେ, କଣ ଅସୁବିଧା ହେଇଯିବ, ମୁଁ ଦେବିନି। ଶଙ୍କର ଭଗବାନ ଭାବିଲେ, ଭଗବାନ, ମୁଁ ତ ଆପଣଙ୍କ ଦର୍ଶନ କରିବା ପାଇଁ ଆସିଛି, ଆପଣ ତ ଭିତରେ ଅଛନ୍ତି, ବାହାରକୁ ଆସିଲେ ସିନା ଦର୍ଶନ କରିବି, ୟା ତ ମତେ ପ୍ରବେଶ ନାହିଁ। ରାମଙ୍କ ଅବତାର ଭଲ ଥିଲା, ବଶିଷ୍ଠ ଥିଲେ ସେଇଠି, ଏଇଟା ତ କେହି ନାହାନ୍ତି, ସାଣ୍ଡିଲ୍ୟ ତ ପଳେଇଗଲେଣି ତପସ୍ୟା କରିବା ପାଇଁ, ମତେ କିଏ ଚିହ୍ନିବ? ନନ୍ଦ ବାବା ଟିକେ କରୁଣା କରୁଛନ୍ତି, ଦେଖିଲା ଆପଣଙ୍କ ମା ମନା କରୁଛନ୍ତି। ଭଗବାନ ମନେ ମନେ ଭାବିଲେ, କେମିତି ଗୋଟେ ଲୀଳା କରିବାକୁ ପଡିବ। ତୁରନ୍ତ ଭଗବାନଙ୍କ ହାଇ ଆସିଲା, ଏମିତି ହାଇ ଆସିଲା। ଯଶୋଦା ମା ଡରିଗଲେ, କହିଲେ, ଆପଣ ଦେଖନ୍ତୁ, ଏ ହାଇ କାଇଁ ଆସୁଛି, କଣ କରିବା? ସେତେବେଳେ ଯୋଗ ମାୟା ପୁରା ହେଲ୍ପ ନେଲେ, ସାହାଯ୍ୟ ନେଲେ ଆମ ଭଗବାନ ଶିବଜୀ। କହିଲେ, ତୁ ବୁଢୀ ହେଇଯା, ଆଉ ତୁ ଯାଇକି ସେଠି ପ୍ରଚାର କରିବୁ ମୋ ବିଷୟରେ, କହିବୁ ଏ ହାଇର ଯୋଉ ରୋଗଟା ମୁଁ ଦୂର କରିବି। ଯୋଗମାୟା କହିଲେ, ଠିକ ଭଗବାନ। ଯୋଗମାୟା ମାନେ ପାର୍ବତୀ ଦେଖାଯାଏ। ଗଲେ, ସେ କହିଲେ ଧାଇ ମା ରୂପରେ, କହିଲେ, ଏଇ ଯୋଉ ରୋଗଟା ନା, ମତେ ଲାଗୁଛି ଏଇ ଯିଏ ଆସିଛନ୍ତି ଯୋଗୀ ଜଣେ ବାହାରେ ବସିଛନ୍ତି, ତାଙ୍କୁ ପଚାରିବେ। ତ ଯାଇକି ପଚାର। ସେ କହିଲେ, ହଁ, ମୁଁ ଠିକ କରିଦେବି। କହିଲେ, ଠିକ ଯଦି କରିବ, ତମେ ଭିତରେ ପ୍ରବେଶ କରିପାରିବ, ତମେ ବାହାରେ ରହିବ। ସେ କହିଲେ, ମୁଁ ବି ଚାହୁଁଛି ବାହାରେ, କିଛି ଅସୁବିଧା ନାହିଁ, କାରଣ ବାହାରେ ଧୂଳି ଅଛି। ଶଙ୍କରଙ୍କର ଇଚ୍ଛା ଅଛି ସେଇ କୃଷ୍ଣଙ୍କର ପାଦର ଯୋଉ ଧୂଳିଟା ମୁଁ ନେଇକି ମୁଣ୍ଡରେ ଲଗେଇବି। ତେବେ ଧୂର୍ଜଟା ଶଙ୍କରଙ୍କର ନାଁ ହେଲା। ଧୁ ଜଟା, ଜଟା ମାନେ ଜଟ, ଧୁ ମାନେ ଧୂଳି, ଅର୍ଥାତ୍ ଯାହାର କୃଷ୍ଣଙ୍କର ଧୂଳିକୁ ନିଜ ଜଟାରେ ରଖିଥିବା ଯୋଗୁଁ ଧୂର୍ଜଟା କୁହାଯାଏ। ତେଣୁ ଏଇ ଦୃଷ୍ଟିରୁ ସେ ଭାବିଲେ, ଠିକ ଅଛି, ମୁଁ ବାହାରେ ଅଛି। ଯଶୋଦା ମା ନେଇକି ଆସିଲେ। କୃଷ୍ଣ ଲୀଳା କରିକି ହାଇ ଉପରେ ହାଇ ମାରୁଛନ୍ତି।
ମା ଯଶୋଦାଙ୍କର କୋଳରେ ଅଛି। କହିଲେ, ଏମିତି ହେଲେ ହବନି, ମତେ ଚିକିତ୍ସା କରିବାକୁ ପଡିବ। ମୁଁ ରାଜବୈଦ୍ୟ, ହିମାଳୟର ବୈଦ୍ୟ। ଏତିକି ଠିକ ହେଇଗଲା, ହିମାଳୟର ବୈଦ୍ୟ, ହିମାଳୟର ଭଗବାନ ଶିବ। ମୁଁ ଜ୍ୟୋତିଷୀ, ମତେ ତମ ଛୁଆକୁ କୋଳରେ ରଖିବାକୁ। ଯଶୋଦା କହିଲେ, ନା, ମୁଁ ମୋର। ନନ୍ଦ ବାବୁ କହିଲେ, ଆରେ ବାବା, ମୁଁ ଆମ ଛୁଆର ଏମିତି ରୋଗ ହେଲାଣି, ଠିକ କରିବା ପାଇଁ ଆମେ ତ ଅଛୁ, ତୁ ଟିକେ ଦେ। ଦେଲେ, ବାସ୍ ସମାଧି। ଭଗବାନ ଶିବଜୀ ଯୋଉଟା ଚାହୁଁଥିଲେ, କୋଳରେ ରଖିକି ଭଗବାନ କୃଷ୍ଣ, ଆହା ପ୍ରଭୁ, ଆପଣ ଲୀଳା କରିବାକୁ ଆସିଛନ୍ତି ଆଉ ମୁଁ ଆପଣଙ୍କୁ ପାଇଲି। ଆଉ ଯଶୋଦା କହୁଛନ୍ତି, ବାବା, ଆପଣ କରନ୍ତୁ, ଆପଣ କଣ ଧ୍ୟାନ କରିଲେଣି, ଆମ ଛୁଆର ଠିକ କରନ୍ତୁ। ନା, କରିଦେବି। ବୋଲେ ଧୂଳି ଆଣିଲେ ଏବଂ ଭଗବାନ କୃଷ୍ଣଙ୍କର ପାଦରେ ରଖିଲେ, ଛୁଇଁଲେ ଏବଂ ଧୀରେ ଧୀରେ କୃଷ୍ଣ ଲୀଳା କରିକି ବନ୍ଦ କରିଦେଲେ। ତାପରେ ଧୂଳି ଜଟାରେ ରଖିଲେ। ଇଏ କହିଲେ, ଇଏ କଣ? ଏଇଟାରେ ହିଁ ରୋଗ ଦୂର ହବ। ଏମିତି ଭଗବାନ କୃଷ୍ଣଙ୍କର ଲୀଳା ଆରମ୍ଭ ହେଲା, ଯୋଗୀ ଲୀଳା କହନ୍ତି ଶିବଜୀଙ୍କର। ବୋଲ ଭଗବାନ ଶଙ୍କର କି, ବୃନ୍ଦାବନ ବିହାରୀ ଲାଲ କି। ବର୍ତ୍ତମାନ ଆଉ ଗୋଟେ ଲୀଳା, ଭଗବାନଙ୍କୁ 3 ମାସ ହେଇଛି ହେଲା। କଂସ ଭାବିଲା, ପୁତନା ତ ମରିଗଲାଣି, କେମିତି କଣ କରିବା? ଜଣେ ଅସୁର ଥିଲା, ତାର ନାଁ ହଉଛି ଶକଟାସୁର। 3 ମାସରେ ଯୋଉ ଛୁଆ ହେଇଥିବେ ନା, ଅଲଗା ଅଲଗା ତାଙ୍କ କର ଲଉଟାନ୍ତି, ସେ କର ଲଉଟେଇବ ଛୁଆ, ସେଟା ଗୋଟେ ଫଙ୍କସନ ହେଇଯାଏ ହେଲା, ଗୋଟେ ପର୍ବ ହେଇଯାଏ। ତେଣୁ ମା ଗୋପୀ ମାନେ, ଯଶୋଦା ମା ବହୁତ ଖୁସି ଅଛନ୍ତି। ତାଙ୍କର ଯୋଉ ଖଳା ଅଛି, ଖଳା ବୁଝିପାରୁଥିବେ, ସେ ଖଳାରେ କଣ କରନ୍ତି? ଖେଳ ଖେଳିବେ, ନାଚିବେ, ଦାଣ୍ଡିଆ ନାଚ ଯେମିତି ହଉନି ଦୁର୍ଗା ପୂଜା ସମୟରେ, ବିଶେଷ କରି ଗୁଜୁରାଟରେ, ସେମିତି ନାଚୁଛନ୍ତି। ଗୋଟେ ଶଗଡ଼ ଗାଡିରେ, ବଡ ଇଣ୍ଟରେଷ୍ଟିଂ କାହାଣୀ, ଶଗଡ଼ ଗାଡିରେ କୃଷ୍ଣଙ୍କୁ ବଢିଆ ସୁନ୍ଦର ସେଜ କରିକି ପାଲିଙ୍କିରେ କରିକି ରଖିଦେଇଛନ୍ତି ତଳେ। ଯେମିତି ଆଜିକାଲି ଛୁଆ ମାନଙ୍କୁ ଗୋଟେ ରଖନ୍ତି, ଝୁଲାରେ କରିକି କରନ୍ତି, ଆଉ ଗୋଟେ ଛୁଆକୁ ଜଗେଇ ଦିଅନ୍ତୁ ରହ, ସେମିତି ତଳେ ଶଗଡ଼ ଗାଡି ଉପରେ ଦହି, କ୍ଷୀର, ଉଖୁଡା ସବୁ ପ୍ରସାଦ ଅଛି, ଏମାନେ ଖାଇବେ। ଦି ତିନିଟା ଛୁଆକୁ ଜଗେଇ ଦେଲେ, ତମେ ଦେଖ, ଏମାନେ ଲୀଳା କରୁଛନ୍ତି, କିଏ ପୂଜା କରୁଛନ୍ତି, କିଏ ରଙ୍ଗମଞ୍ଚ କରୁଛନ୍ତି। ଶକଟାସୁର ଆସିଲା, କଂସ ପଠେଇଥିଲା। ଶକଟାସୁର ସେ ଶଗଡ଼ ଗାଡି ଉପରେ ବସିଲା। ତାର ପର୍ପଜ କଣ? ଦବେଇ ଦେବି, ମାରିଦେବି। 3 ମାସର ଛୁଆଟା, କଣ ସେ ପୁତନା ଯାଇଥିଲା ଯେ କଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସିଏ ମରିଗଲା। ନାଇଁ ତ 6 ଦିନର ଛୁଆ ପାଖରେ ପାୱାର କୋଉଠି ଆସିବ? ସେ ମନେ ମନେ ଭାବୁଛି। ଭଗବାନ କୃଷ୍ଣ ଜାଣିଛନ୍ତି, ଯେତେ ସବୁ ଅଧୁରା କାମ ଅଛି ନା ପୂର୍ବ ଜନ୍ମରେ, ଏବେ ତ ସବୁ ପୂର୍ତ୍ତି କରିବାକୁ ପଡିବ। ଇଏ ଗୋଟେ ରାକ୍ଷସ ଆସିଛି। ଆକେ ଭଗବାନଙ୍କର ଯୋଉ ଛୋଟ ଛୋଟ କାଣି କାଣି ଆଙ୍ଗୁଳି, ସେଇଟାକୁ ଧରିଲେ ଏବଂ ଯୋଉ ପାଦ ସେଇଟାକୁ ସରକେଇଲେ ଏବଂ ସେ ଶଗଡ଼ ଗାଡିର ଯୋଉ ଚକଟା ଅଛି ଲାଗିଗଲା, ପୁରା ଉପରକୁ ଉଠିଗଲା, ପୁରା ସମସ୍ତେ ଦେଖୁଛନ୍ତି ଆଶ୍ଚର୍ଯ୍ୟ, ତଳେ ପଡିଗଲା ଏବଂ ସେ ଶକଟାସୁର ବଧ ହେଇଗଲା। ବୋଲ ଶକଟାସୁର ବଧ ଭଗବାନ କୃଷ୍ଣ କେ। ପିଲାମାନେ ଆଶ୍ଚର୍ଯ୍ୟ, ମା ମାନେ ଦୌଡ଼ିକି ଆସିଲେ, ଯଶୋଦା ମା ତ ପାଗଳି ହେଇଗଲେ, କଣ ହେଲା, କଣ ହେଇଗଲା? ଆଉଥରେ ଛୁଆକୁ ଧରିଲେ, ପଚାରିଲେ ନା, ଏ କାହ୍ନା କଣ କଲା ନା, ପାଦକୁ ଧରିକି ଛୁଇଁ ଦେଲା, ସେ ଉଡିଗଲା। ମନା କଲେ, ଏମିତି କଣ ଛୋଟିଆ ଛୁଆଟା ହେଇପାରିବ? ଯାହା ହଉ, କୌଣସି ବିପତ୍ତି ହେଇନି, ସେମାନେ ଖୁସି ହେଲେ। ଏ ପୂର୍ବ ଜନ୍ମରେ ଶକଟାସୁର କିଏ ଥିଲା? ହିରଣ୍ୟାକ୍ଷର ପୁତ୍ର ଥିଲା ଉତ୍କଚ, ସିଏ ରାକ୍ଷସ ଥିଲା। ହିରଣ୍ୟାକ୍ଷ କାଲି ଆମେ ଦେଖିଥିଲେ, ପରଦିନ। ହିରଣ୍ୟାକ୍ଷର ପୁତ୍ର ଥିଲା ଉତ୍କଚ। ସିଏ କଣ କରୁଥିଲା?
ଋଷି ମାନଙ୍କ ପାଖକୁ ଯାଇକି କାହାର କମଣ୍ଡଳୁ, କାହାର ଗଛରୁ ହଲେଇ ଦଉଥିଲା, ଏମିତି ସବୁ ହଇରାଣ କରୁଥିଲା। ତ ଲୋମଶ ଋଷି ଅଭିଶାପ ଦେଇଦେଲେ, ଦେହ ରହିତ ରାକ୍ଷସ ହେଇଯା। ଏମିତି ତ ରାକ୍ଷସ ସେ ହିରଣ୍ୟାକ୍ଷର ପୁଅ ଉତ୍କୋଚ, ଦେହ ରହିତ, ଶରୀର ମିଳିବନି। ସିଏ ଟିକେ ଦୁଃଖୀ ହେଇଗଲା। ମୁଁ ଜାଣିଲି ମୁଁ ଭୁଲ କଲି, କିନ୍ତୁ ମୋ ପାଇଁ ଟିକେ ଦଣ୍ଡ ବେଶୀ ହେଇଗଲା। ଚିନ୍ତା କରନା, ଏବେ ସତ୍ୟ ଯୁଗ, ତୁ ଦେହ ରହିତ ହେଇକି ରହିବୁ। ଭଗବାନ କୃଷ୍ଣଙ୍କର ଅବତାର ଯେତେବେଳେ ହବ, ସେଇ ଲୀଳା କରିବା ସମୟରେ ତୁ ମାରିବା ପାଇଁ ଭଗବାନଙ୍କୁ ଆସିବୁ, ଭଗବାନ ତତେ ସ୍ପର୍ଶ କରିବେ, ମୁକ୍ତ ହେଇଯିବୁ। ଇଏ ହଉଛି ଶକଟାସୁର ଲୀଳା କଥା। ବର୍ତ୍ତମାନ ଭଗବାନଙ୍କର ସୁନ୍ଦର ସୁନ୍ଦର ଲୀଳା ଚାଲିବ। 3 ବର୍ଷ ହେଇଗଲାଣି ଭଗବାନଙ୍କୁ, ଭଗବାନ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲେଣି। ଭଗବାନ ଚାହିଁଲେ ବର୍ତ୍ତମାନ ମୁଁ ଟିକେ ଉଡ଼ିବା ପାଇଁ ଚାହୁଁଛି ଆକାଶ ମାର୍ଗରେ। ତା ପାଇଁ ଏପଟେ କଂସ ପ୍ଲାନ କରୁଛି। ଏ ଭିତରେ ଅନେକ ଆହୁରି ବି ରାକ୍ଷସ ମାନଙ୍କୁ ହଇରାଣ ଗଲାଣି ମାରିବା ପାଇଁ। ତ ଗୋଟିଏ ରାକ୍ଷସ ଥିଲା ତୃଣାବର୍ତ୍ତ। ତୃଣାବର୍ତ୍ତ ମାନେ କଣ ଜାଣିଛନ୍ତି ନା? ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ ଜାଣିଥିବେ, ଆପଣ ଗାଁରେ ନିଶ୍ଚୟ ଦେଖିଥିବେ। ସେଇ ଘାସ ପତ୍ର ଯେତେ ସବୁ ଥିବ ଏମିତି ହେଇକି ନେଇକି ଯାଏ। ବହୁତ ଖଣ୍ଡିଆ ଭୂତ ହେଇଗଲେ ଗଛ ପତ୍ରକୁ ମଧ୍ୟ ନେଇଯାଏ। ସିଏ କହିଲା ଯେ ମୁଁ ମାରିବି। କେମିତି କରିବୁ ନା, କୃଷ୍ଣଙ୍କୁ ଏବେ 3 ବର୍ଷ ହେଇଗଲାଣି, ଯେତେବେଳେ ସିଏ ବାହାରକୁ ଆସିବେ ଅଗଣାରୁ, କିଛି ଅସୁବିଧା ହବନି, ମୁଁ ତାକୁ ମାରିଦେବି। ଯାଅ, ବର୍ତ୍ତମାନ ଭଗବାନ ଲୀଳା କରିବେ। ଭଗବାନ ଭାବିଲେ ଯଦି ମୁଁ ବାହାରକୁ ନ ଯିବି ତାହେଲେ ଆମ ଘରଟାକୁ ମତେ ଇଏ ନେଇକି ଯିବ, ହେଲେ ମା ଅସୁବିଧା ହେଇଯିବେ। ତେଣୁ ଯଶୋଦା ମା କଣ କରୁଛନ୍ତି, ସେଇଦିନ କ୍ଷୀର ଖୁଆଉଛନ୍ତି। ହେଲା, ଭଗବାନ ଏମିତି ଭୋକିଲା ଶୋଷିଲା ହେଲେ କ୍ଷୀର ବହୁତ ପିଇଲେ, ହାରି ଲାଗିଲେ କୃଷ୍ଣ। ଯଶୋଦା ମା ଭାବିଲେ ଇଏ ତ ମାୟା ଭଗବାନଙ୍କର, କି କୃଷ୍ଣକୁ ମୁଁ ବହୁତ କ୍ଷୀର ଦେଇଦେଲିଣି, ଭାରି ହେଇଗଲାଣି, ତେଣୁ ଆକୁ ଛାଡ଼ିଦେଲେ ଅଗଣାରେ। ଭଗବାନ କୃଷ୍ଣ 3 ବର୍ଷର ଛୁଆ, ଧୀରେ ଧୀରେ ଚାଲି ବି ପାରିବେ, ଆସିକି ଟିକେ ଅଗଣା ରହିକି ବାହାରକୁ ପଳେଇ ଆସିଲେ। ବାସ୍, ତୃଣାବର୍ତ୍ତକୁ ମଜା ଠିକ ଲାଗିଲା ସୁଯୋଗ, କୃଷ୍ଣଙ୍କୁ ଧରିକି ଉପରକୁ ନେଇଗଲା। ଭଗବାନ କଣ କଲେ, ଉପରେ ଉପରେ ତାକୁ ଗୋଟେ ଘୁଷା ମାରିଲେ, ତଳେ ପଡିଗଲା। ଭଗବାନ ସ୍ଲୋ ମୋସନ କହନ୍ତିନି ଫିଲ୍ମରେ, ସ୍ଲୋ ମୋସନ ହେଇକି ଗୋଟେ ପାଳ ଗଦାରେ ପଡିଗଲେ, ସିଏ ମରିଗଲା। ଘୋର ଅନ୍ଧକାର ହେଲା। ଖଣ୍ଡିଆ ଭୂତ ଯେତେବେଳେ ହୁଏ, ପବନ ବି ହୁଏ, ଧୂଳି ବି ହୁଏ, ଅନ୍ଧକାର ବି ହେଇଯାଏ। ଏବଂ ଯେତେବେଳେ ଶାନ୍ତ ହେଇଗଲା, ସମସ୍ତେ ଖୋଜିଲେ, ଯଶୋଦା ମା ପାଗଳି ହେଇଗଲେଣି, ଯଶୋଦା ମା ଚିନ୍ତା କରୁଛନ୍ତି କୁଆଡେ ଗଲେ ମୋ ଛୁଆ। ପାଳ ଗଦା ଉପରେ ବସିଛନ୍ତି, ନେଇ ଆସିଲେ। ୟାର ରହସ୍ୟ କଣ? ପୂର୍ବ ଜନ୍ମର କଥା କଣ ଶୁଣନ୍ତୁ। ପାଣ୍ଡୁ ଦେଶ ଥିଲା ଗୋଟେ, ସେ ରାଜାର ନାଁ ହଉଛି ସହସ୍ରାକ୍ଷ। ସିଏ କଣ କରେ, ନର୍ମଦା ନଦୀରେ ସ୍ନାନ କଲା ବେଳକୁ ଦୁର୍ବାସା ଋଷି ଅଭିଶାପ ଦେଇଥିଲେ। ଉଲଗ୍ନ ହେଇକି ରାଣୀ ମାନଙ୍କ ସହିତ ସ୍ନାନ କରୁଥିଲା। ଦୁର୍ବାସା ଋଷି ଅଭିଶାପ ଦେଇଥିଲେ, ଶୁଣ, ତୁ ତୃଣାବର୍ତ୍ତ ରୂପକ ରାକ୍ଷସ ହେଇଯା। ସେ କହିଲେ, ଆଜ୍ଞା ମୁଁ ତ ଠିକ ଅଛି, ମୁଁ ଭୁଲ କରିଛି, କିନ୍ତୁ ଆ ପାଇଁ ଉପାୟ ନା, କୃଷ୍ଣ ଭଗବାନ ଯେତେବେଳେ ଆସିବେ ତୁ ତାଙ୍କୁ ଉଡେଇକି ନେଇଯିବୁ, ସ୍ପର୍ଶ କରିବା ମାତ୍ର ମୁକ୍ତ ହେଇଯିବୁ। ସିଏ ତୃଣାବର୍ତ୍ତ ପୂର୍ବ ଜନ୍ମରେ ସହସ୍ରାକ୍ଷ ରାଜା ପାଣ୍ଡୁ ଦେଶର ଭୁଲ କରିଥିବା ଯୋଗୁ ତୃଣାବର୍ତ୍ତ ହେଲା। ଦେଖନ୍ତୁ, ଶାସ୍ତ୍ରର ବର୍ଣ୍ଣନା ଅଛି, ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣଃ ରୂପ କଳ୍ପନା, ଏ ସିଦ୍ଧାନ୍ତ। ପରମାତ୍ମା ନିର୍ଗୁଣ ନିରାକାର ପରମାତ୍ମା, ସେ ସଗୁଣ ସାକାର ହୁଅନ୍ତି କେମିତି? କୌଣସି ଗୋଟେ କାରଣ ଥିବ।
ଭକ୍ତଙ୍କର ହିତ ପାଇଁ, ୟା ତ ଭକ୍ତ ଯୋଉ ରାକ୍ଷସକୁ ଅଭିଶାପ ଦେଇଥିବେ ତାହା ବରଦାନ ରୂପରେ ଆସିବ। ଭଗବାନ କୃଷ୍ଣଙ୍କର ଯୋଉ ଅବତାର ଅନେକ ପୂର୍ବର ସତ୍ୟଯୁଗର ବାମନ ଅବତାର ସମୟରେ, ରାମ ଅବତାର ସମୟରେ, ଅନେକ ଅବତାର ସମୟରେ ଯାହା ବାକି ଥିବ ତାହା ଏଠି ପୂର୍ତ୍ତି ହେଇଛି। ତେଣୁ କୃଷ୍ଣ ଅବତାର ସବୁ ପୂର୍ଣ୍ଣ ହେଇଯାଇଛି। All files clear, no pending. ଆଚ୍ଛା, ଆଧ୍ୟାତ୍ମିକ ଦେଖନ୍ତୁ, ଆମ ଜୀବନ ଶକଟାସୁର ମଧ୍ୟ ଆମ ଜୀବନ, ହିରଣ୍ୟାକ୍ଷ ମଧ୍ୟ ଆମ ଜୀବନରେ। କଣ ତୃଣାବର୍ତ୍ତ? ପ୍ରଥମେ ଶକଟାସୁର ଦେଖିଲେ, ସେ ହଉଛି ଦେହ ଅଭିମାନ। ଯିଏ ଦେହ ପ୍ରତି ଅଭିମାନ କରେ ସେ ହଉଛି ଶକଟାସୁର। ବର୍ତ୍ତମାନ ହେଉଛି ତୃଣାବର୍ତ୍ତ। ତୃଣାବର୍ତ୍ତ ହଉଛି ଅଜ୍ଞାନ। ଅଜ୍ଞାନର ଦିଟା ଶକ୍ତି, ଗୋଟେ ହଉଛି ଆବରଣ ଶକ୍ତି, ଆଉ ଗୋଟେ ହଉଛି ବିକ୍ଷେପ ଶକ୍ତି। ଆବରଣ ଶକ୍ତି ମାନେ ଅନ୍ଧକାର। ତେଣୁ କଥାରେ ମଧ୍ୟ ଦେଖନ୍ତୁ ଅନ୍ଧକାର ହେଇଗଲା। ବିକ୍ଷେପ ଶକ୍ତି ମାନେ ଧୂଳି, ବିକ୍ଷେପ। ତେଣୁ ଆବରଣ ଶକ୍ତି, ବିକ୍ଷେପ ଶକ୍ତି, ଅଜ୍ଞାନ କେମିତି ଦୂର ହବ? ସକାଳେ ଯୋଉ ଭଜ ଗୋବିନ୍ଦମରେ ମୁଁ ବେଦାନ୍ତ କଥା କହେ, ଦୂର କେମିତି ହବ? ଜ୍ଞାନ ଶକ୍ତି ଦ୍ଵାରା। ଜ୍ଞାନ କିଏ? ଭଗବାନ କୃଷ୍ଣ। ଏହିପରି ଭାବରେ ଭଗବାନଙ୍କର ଲୀଳା ଚାଲିଛି ଆଗେ ଆଗେ ଆଗେ। ଭଗବାନଙ୍କ 4 ବର୍ଷ ହେଇଗଲାଣି। ଯେତେବେଳେ ଭଗବାନଙ୍କ 4 ବର୍ଷ ହେଇଗଲାଣି, ହଁ, ଇନ ଦି ମିନ୍ ଟାଇମ ଆମେ ଦେଖିବା, ଦିନେ ବସୁଦେବ ନାମକରଣର ପ୍ରସଙ୍ଗ ଦେଖିବା। ବସୁଦେବ ଯାଇଥିଲେ ମଥୁରା। ବସୁଦେବ ନନ୍ଦ ବାବା ଯାଇଥିଲେ ମଥୁରା। ନନ୍ଦ ବାବା ବସୁଦେବଙ୍କ ସହିତ ଭେଟ ହେଲା। ବସୁଦେବ ଜାଣିଛନ୍ତି ନନ୍ଦଙ୍କ ପାଖରେ ଯୋଉ ପୁଅ ଅଛି ଦିଟା, ସେ ହଉଛି ମୋର। ଗୋଟେ ରୋହିଣୀଙ୍କ ଗର୍ଭରେ ଜନ୍ମ ହେଇଛନ୍ତି ବଳରାମ, ଏବେ ନାମକରଣ, ଆଉ ଗୋଟେ ଯଶୋଦା ମାଙ୍କ ପାଖରେ ଅଛନ୍ତି। ବସୁଦେବ ଜାଣିଛନ୍ତି କି ମୁଁ ହିଁ ରଖିକି ଆସିଛି। ନନ୍ଦ ବାବା ଯେତେବେଳେ ଭେଟିଲେ, ସେତେବେଳେ ସେ କହିଛନ୍ତି, ପୁତନା ବଧ ପଳଉ, ଆପଣ ଏଠି ରୁହନ୍ତୁନି ବେଶୀ ସମୟ, ଗୋକୁଳରେ କିଛି ଉତ୍ପାତ ହେଇଯାଇପାରେ, ପଳେଇ ଯାଆନ୍ତୁ। ସତକୁ ସତ ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ଏମିତି ପୁତନାର ଘଟଣା। ତ ନନ୍ଦ ବାବା ପ୍ରଣାମ କରିଛନ୍ତି ବସୁଦେବଙ୍କୁ ମନେ ମନେ, କିଏ ବସୁଦେବ ମୋର ଭାଇ ହେଲେ ମଧ୍ୟ ଏ ସତ୍ୟ ପ୍ରତିଜ୍ଞ ନିଶ୍ଚୟ ଜଣେ ଦେବତା ଥିଲେ। ଏବେ ଯେତେବେଳେ ଆସିଛନ୍ତି, ବସୁଦେବ କହିଛନ୍ତି ନନ୍ଦ ବାବାଙ୍କୁ, ଗୋଟେ କାମ କର, ତମେ ତମର ପୁଅର ନାମକରଣ କରିଦିଅ। ନାଇଁ, ଆମର ଶାଣ୍ଡିଲ୍ୟ ଋଷି ତ ନାହାନ୍ତି ନା, ଯେତେବେଳେ ଦରକାର ପଡିବ ଆମର ଯିଏ ଗୁରୁ ଅଛନ୍ତି ଗର୍ଗାଚାର୍ଯ୍ୟ, ମୁଁ ପଠେଇବି, ସିଏ ନାମକରଣ କରିବେ। ନନ୍ଦ ବାବା ଖୁସି ହେଇଗଲେ। ନନ୍ଦ ବାବା ଜାଣିନାହାନ୍ତି କି ଇଏ ବସୁଦେବଙ୍କର ପୁତ୍ର କୃଷ୍ଣ ବଳରାମ। ଏଣୁ ନିୟମ ଅନୁସାରେ ଗୁରୁ ହଉଛନ୍ତି ଗର୍ଗାଚାର୍ଯ୍ୟ। ତ ସେ ଦିନେ ଗର୍ଗାଚାର୍ଯ୍ୟ ଆସିଲେ। ଗର୍ଗାଚାର୍ଯ୍ୟ ଯେତେବେଳେ ଆସିଲେ, ଆମର ସୁନ୍ଦର ବର୍ଣ୍ଣନା ଅଛି, ଗର୍ଗ ପୁରୋହିତ ରାଜନ ଯଦୂନାଂ ସୁମହାତପାଃ ବ୍ରଜಂ ଜଗାମ ନନ୍ଦସ୍ୟ ବସୁଦେବ ପ୍ରଚୋଦିତଃ। ବସୁଦେବ ଦିନେ ଡାକିଲେ ଗର୍ଗାଚାର୍ଯ୍ୟ, ଗୁରୁଦେବ, ଆପଣ ହଉଛନ୍ତି ଜ୍ଞାନୀ, ସର୍ବଜ୍ଞ, ଆପଣ ଜାଣିଛନ୍ତି ମୋର ଦିଟା ଛୁଆ ନନ୍ଦ ବାବାଙ୍କ ପାଖରେ ଅଛି, ତେଣୁ ଆପଣ ଯାଇକି, ଆପଣ ଆମର ଗୁରୁ। ଦେଖନ୍ତୁ, କୂଳ ଗୁରୁ ବ୍ରାହ୍ମଣ ନିଜର କୂଳଗୁରୁ ଦ୍ଵାରା ହିଁ ଯାହା କରିବା କଥା, ଇଏ ନିୟମ। ତେଣୁ ସେ ଗଲେ, ନନ୍ଦ ବାବା ଖୁସି ହେଇଗଲେ, କହିଲେ ଯାହା ହଉ ଆମ ଗୁରୁଜୀ ତ ନାହାନ୍ତି, ତେଣୁ ଆପଣ ହିଁ ଦେଇଦିଅନ୍ତୁ। କିନ୍ତୁ କଂସ ଯେତେବେଳେ ଜାଣିଦବ ଅସୁବିଧା ହେଇଯିବ, ତେଣୁ ଆପଣ ଗୁପ୍ତରେ ଦିଅନ୍ତୁ। ଠିକ ଅଛି।
ମୁଁ ମଧ୍ୟ ସେୟା ଚାହୁଁଛି। କାରଣ କଂସର ଦୂତ ବହୁତ ସଜାଗ ରହନ୍ତି। ସେ ଜାଣିବେ ମୁଁ ଆସିଛି, ତାହେଲେ ତମର ଅସୁବିଧା ହବ। ଗୁହାଳରେ, ଗୁହାଳ ବୁଝିପାରୁଛନ୍ତି, ଗୁହାଳରେ ମୁଁ ବସିଛି, ତୁମେ ନେଇକି ଆସ ଦିଟା ଛୁଆଙ୍କୁ। ଯଶୋଦା ମାଙ୍କ ପାଖରେ କୃଷ୍ଣ ଏବଂ ରୋହିଣୀଙ୍କ ପାଖରେ ବଳରାମ। ସନ୍ତମାନେ ବଡ ସୁନ୍ଦର ସୁନ୍ଦର କଥା କହନ୍ତି। ଯଶୋଦା ମା କହିଲେ, ଗୋଟେ ଦିଦି, ସେ ବଡ ନା ରୋହିଣୀ, ରୋହିଣୀଙ୍କ ପାଖରେ ସବୁବେଳେ କୃଷ୍ଣ ଥାନ୍ତି ଆଉ ଯଶୋଦାଙ୍କ ପାଖରେ ସବୁବେଳେ ବଳରାମ ଥାନ୍ତି। ଏଣୁ କହିଲେ, ଏମିତି ଆମେ ରଖିଦବା, ଦେଖିବା ଇଏ ଗୁରୁ ଆସୁଛନ୍ତି, ଜାଣିବେ କି ନାହିଁ। ଏ ବଡ ସୁନ୍ଦର କଥା। ତେଣୁ ଭଗବାନ ଗର୍ଗାଚାର୍ଯ୍ୟ ଜାଣିଦେଲେ ଅଦଳା ବଦଳା ହେଇଛି। କହୁଛନ୍ତି, ଇଏ ଯୋଉ ଯଶୋଦାଙ୍କର ଗର୍ଭରେ ଏଇ ବଡଟି ଅଛି ଗୋରା ତକ ତକ, ଇଏ ହଉଛି ରୋହିଣୀଙ୍କର ପୁତ୍ର। ଲେଖା ହେଇଛି କଣ? ଅୟମ ହି ରୋହିଣୀ ପୁତ୍ର ରମୟନ ସହୃଦ ଗୁଣୈଃ। ଇଏ ହଉଛି ରୋହିଣୀଙ୍କ ପୁତ୍ର। କିଏ? ଇଏ ଯୋଉ ଯଶୋଦାଙ୍କ କୋଳରେ ଅଛି। ଯଶୋଦା ଜାଣିଲେ, ଆରେ ଜାଣିଦେଲେ, ରୋହିଣୀ ଆଉ ଯଶୋଦା ଆଖିରେ କଥାବାର୍ତ୍ତା ହଉଛନ୍ତି, ଜାଣିଦେଲେ। ଆଉ ଆର ନାଁ କଣ? ବଳରାମ। ବଳ ବଳରାମ ଭଗବାନ କି। ଏଣୁ ଆପଣ ମାନଙ୍କର ଛୁଆ ମାନଙ୍କର ନାଁ ଯଦି ବଳରାମ ଦେବେ, କିଛି ଖରାପ ନାହିଁ। ବଳରାମ ସଂକର୍ଷଣ କହୁଛନ୍ତି, କାରଣ ଇଏ ସଂକର୍ଷଣ ମାନେ ଆକର୍ଷିତ ହେଇକି ଯାଇଛନ୍ତି। ଇଏ କୋଉଠୁ ଗୋଟେ ଆକର୍ଷିତ ହେଇକି ଆସିଛନ୍ତି, ସେ ତାଙ୍କର ନାଁ ସଂକର୍ଷଣ। ଆଙ୍କୁ ରାମ ମଧ୍ୟ କୁହାଯାଏ, ବଳଦେବ ମଧ୍ୟ କୁହାଯାଏ, ଜଗନ୍ନାଥ, ବଳଦେବ। ଆଚ୍ଛା, ଏବେ ରୋହିଣୀଙ୍କ ଗର୍ଭରେ କୋଳରେ ଯିଏ ଅଛି, ସେ ହଉଛନ୍ତି କୃଷ୍ଣ, ଯଶୋଦାଙ୍କର ପୁତ୍ର। ଏଇ ଯୋଉ ଯଶୋଦାଙ୍କର ପୁତ୍ର କୃଷ୍ଣ, ୟାଙ୍କର ନାଁ ଅନେକ। କଣ? ଆସନ ବର୍ଣ୍ଣାଶ୍ରୟୋ ହ୍ୟସ୍ୟ ଗୃହଣ୍ୟତୋନୁଗୁଣಂ ତନୁଃ। ଇଏ ଅନେକ ଯୁଗରେ ଅଲଗା ଅଲଗା ରୂପ ହେଇଛନ୍ତି। କେବେ ଶୁକ୍ଳ ସଫେଦ, କେବେ ପୀତ, କିନ୍ତୁ ଏବେ କୃଷ୍ଣ ହେଇଛନ୍ତି କଳା ରଙ୍ଗର। ଏଣୁ ୟାଙ୍କର ନାଁ କୃଷ୍ଣ ଦେବ। ବୋଲ କୃଷ୍ଣ ଭଗବାନ କି। ବସୁଦେବ ଗର୍ଗାଚାର୍ଯ୍ୟ ଭାବୁଛନ୍ତି, ମୁଁ ସତ କଥା କହିବି କି ନାହିଁ? ମତେ ଟିକେ ସତ କଥା କହିବାକୁ ପଡିବ। ପରୋକ୍ଷ ପ୍ରିୟା ଦେବା। ହେଲେ ଶୁଣ, ତମେ ଏଇ ଛୁଆର ନାଁ କୃଷ୍ଣ ତ ରଖିଲ, ୟାର ନାଁ ବାସୁଦେବ ରଖିଦିଅ। କାହିଁକି ନା ଇଏ କେବେ ବସୁଦେବଙ୍କର ପୁତ୍ର ହେଇକି ଆସିଛନ୍ତି, ଆଉ ତୁମର ତ ଭାଇ ବସୁଦେବ, ତୁମେ ଏବେ ଭେଟିକି ଆସିଛ ନା? ହଁ, ଦେଖ, ସେମାନେ ଜେଲରେ ଅଛନ୍ତି, ସମସ୍ତ ପୁଅ ଯାକ ମରିଗଲେ। ତୁମେ ଯଦି ବାସୁଦେବ ରଖିବ ନା ତାଙ୍କ ନାଁରେ, ବସୁଦେବଙ୍କୁ ଭଲ ଲାଗେ। ପ୍ରାଗୟಂ ବସୁଦେବସ୍ୟ କ୍ୱଚିତ୍ ଜାତୟାତ୍ମଜଃ ବାସୁଦେବ ଇତି ଶ୍ରୀମାନ ଅଭିଜ୍ଞା ସମ୍ପ୍ରଚକ୍ଷତେ। ତମେ ସେୟା କର। ନନ୍ଦ ବାବା ବହୁତ ସରଳ ଥିଲେ, ସେ ବହୁତ ଖୁସି ହେଇଗଲେ, କହିଲେ ଠିକ ଅଛି, ବାସୁଦେବ ରଖିବା। ଏବଂ କହୁଛନ୍ତି ଅନେକ ନାମ ହବ ଏ ଛୁଆର। ଯଶୋଦା ମା କହୁଛନ୍ତି, ଗୁରୁଦେବ, ଅନେକ ନାମ ହବ ନା? ହଁ, ଯେତେ ଯେତେ ନାମ ଲୀଳା କରିବ, କର୍ମ କରିବ, ସେମିତି ନା ହେବ। ପ୍ରତ୍ୟେକ ମା ନା ଚାହାନ୍ତି ଆମ ଛୁଆର ବାହାଘର ବିଷୟରେ କେମିତି କଣ ଅଛି। ଆପଣ ଦେଖିବେ, ପ୍ରତ୍ୟେକ ମା ଚାହିଁବେ ବାହାଘର କେମିତି ହବ, ବାହାଘର କେମିତି ହବ। ତେଣୁ ଯଶୋଦା ମା କହିଲେ, ଗୁରୁଦେବ, ଆମ ପୁଅର ବାହାଘର କଥା। ଆରେ ବଡ ପୁଅର ବାହାଘର ପୁରା ସଲିଡ ଲେଖା ହେଇଛି, ଚିନ୍ତା କରନା। ହଉ, ଆଉ ଏ ଛୋଟର ବାହାଘର ଗୋଟିଏ ନାହିଁ, ଅନେକ ପତ୍ନୀ ହେବେ। ତେଣୁ ଯଶୋଦା ମା ଖୁସି ହେଇଗଲେ, କହିଲେ ଆଚ୍ଛା। ଏହିପରି ଭାବରେ ନାମକରଣ କରିକି ସନ୍ଧ୍ୟା ପୂର୍ବରୁ ବସୁଦେବ ଚାଲିଗଲେ। ଲୀଳା ଚାଲିଛି। ବର୍ତ୍ତମାନ ପ୍ରଶ୍ନ ହବ, କୋଉ ପୂର୍ବ ଜନ୍ମରେ କି ଭାଗ୍ୟ କରିଥିଲେ ଯଶୋଦା ଏବଂ ନନ୍ଦ, ଆଜି କୃଷ୍ଣ ତାଙ୍କରି ପାଖରେ। ମା ଯଶୋଦା ପିଟନ୍ତି ମଧ୍ୟ, କାହ୍ନା ତୁ ମାଟି ଖାଉଛୁ? ନା ମା, ମାଟି ଖାଇନି।
ଫୁଲ। ପଶ୍ୟମେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଦେଖୁଛନ୍ତି। ସନ୍ଥମାନେ କହୁଛନ୍ତି କଣ ସେ ପୂର୍ବ ଜନ୍ମର ଲୀଳା କରିଛନ୍ତି। ମୁଁ ଆଉ ବେଶୀ ଯାଇପାରିଲିନି ଆଜି। ଯଶୋଦା ଏବଂ ନନ୍ଦଙ୍କର କାହାଣୀଟି କହିଦଉଛି ପୂର୍ବ ଜନ୍ମର କଥା। ଯେମିତି ଆପଣଙ୍କ ଆଗରେ ସୁନ୍ଦର ଜଙ୍ଗଲ ଅଛି, ସେମିତି ଗୋଟେ ଜଙ୍ଗଲ ଉପରେ ଗୋଟେ କୁଟିଆଟେ ଥିଲା। ସେଇଠି ଦ୍ରୋଣ ବୋଲି ଜଣେ ବସୁ ତପସ୍ୟା କରୁଥିଲେ। ଧରା ତାଙ୍କର ପତ୍ନୀ ଥିଲେ। ଦ୍ରୋଣ ଗାଁକୁ ଯାଆନ୍ତି, କିଛି ଖାଇବାଟା ଆଣନ୍ତି, ଚାଉଳ ଡାଲି ଆଦି। ଧରା ତିଆରି କରନ୍ତି ତିନି ଜଣଙ୍କ ପାଇଁ। ପ୍ରଥମେ ଜଣେ ସାଧୁ ଅତିଥି, ଯିଏ ସାଧୁ ଆସିବେ ତାଙ୍କୁ ଦିଅନ୍ତି, ପତିଙ୍କୁ ଦିଅନ୍ତି, ତାପରେ ନିଜେ ଖାଆନ୍ତି। ଦିନେ ଗୋଟେ ସାଧୁ ଆସିଲେ। ହଁ, ସେମାନେ ଯେତେବେଳେ ଭଗବାନ ଶଙ୍କରଙ୍କୁ ପୂଜା କରୁଥିଲେ, ଶଙ୍କର କହିଲେ ଯେ ତମର ପୁତ୍ର ନାହିଁ, କିନ୍ତୁ ଭଗବାନ ବିଷ୍ଣୁ ଯଦି କୃପା କରିବେ ପୁତ୍ର ହେଇପାରେ, କିନ୍ତୁ ତମର ପୂର୍ବ ଜନ୍ମର କିଛି ଗୋଟେ ଲେଖା ଯୋଗୁ ପୁତ୍ର ନାହିଁ। ଆଜ୍ଞା, କାହାକୁ କେବେ ହେଲେ ପ୍ରାରବ୍ଧ ଛାଡ଼ିବନି। ଆଜି ଜଣେ ମା ଜଣେ କହୁଥିଲେ, ଏବେ ଭାଇରାଲ ହେଇଛି କି ଗୋଟିଏ ପୁଅ କି ଝିଅ ତାର ନିଜ ମାଙ୍କୁ ବିଲ୍ଡିଂ ର ପାଖରେ ଫିଙ୍ଗି ଦଉଥିଲେ, ଫିଙ୍ଗି ଦେଇଛନ୍ତି। 3 ବର୍ଷ ପୂର୍ବର ଘଟଣା। ବର୍ତ୍ତମାନ କୋଉ କେସରେ ସିସିଟିଭି ଦେଖାଗଲା। ସେଇ ସିସିଟିଭି ଦେଖୁ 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 ପୁରୁଣା ଯେତେବେଳେ ସିସିଟିଭି ଡେଟ୍ ବି ଥାଏ, ସମୟ ବି ଥାଏ, ସେଇ ଯୋଉ 3 ବର୍ଷ ପୂର୍ବରୁ ପୁଅ କି ଝିଏ ଯିଏ ମାକୁ ଫିଙ୍ଗି ଦେଇଛନ୍ତି, ମା ମରି ଯାଇଛନ୍ତି, ଇଏ ରହିଯାଇଛନ୍ତି। ପ୍ରାରବ୍ଧ କାହାକୁ ଛାଡିବନି। ପୋଲିସ ସିନା ଛାଡିଦବ, ପ୍ରାରବ୍ଧ କାହାକୁ ଛାଡିବନି। ଏଣୁ ସିଏ ବର୍ତ୍ତମାନ ଧରା ପଡିଲେ। ଏଇଟା ଗୋଟେ ସତ୍ୟ ଘଟଣା। କଣ କି ବମ୍ବେରେ ଗୋଟେ ବହୁତ ବଡ କାମ ହଉଥାଏ, ଅନେକ କର୍ମଚାରୀ ଥାନ୍ତି ହେଲା। ଜଣେ ଜ୍ୟୋତିଷ ସେ କର୍ମଚାରୀ କହିଥିଲେ, ତତେ ସାପ କାମୁଡାରେ ତୁ ମରିବୁ, ଆଉ ବୋଧେ କମ ଦିନରେ ମରିବୁ। ସେ ମୁନିବ କହିଲେ, ଭାଇ ତୁ ଏଇଠି କାମ କରେ, ତୁ ଛାଡ଼ିଦେ କାମ, ଚାଲିଯା, ପଳେଇ ଯା। ତ ଯୋଉ ଦିନ ମରିବାକୁ ଅଛି ସେ ଲୋକଟା ବମ୍ବେରୁ ବିହାର ଆସିବ। ଏଣୁ ପଇସା ପତ୍ର ନେଲା ହେଲା। ଯେତେବେଳେ ନେଲା, ବାହାରକୁ ଯାଇଛି, ଗୋଟେ ହଠାତ୍ ସେ କାମ କଲା ଗୋଟେ ସାପଟି ବାହାରିଲା। ଏମାନେ ଖୁସି ହେଇଗଲେ, ଯାହା ହଉ ସେ ଲୋକଟା ତ ଏଇ ସାପଟା ମାରିବା ପାଇଁ ଆସିଛି, କିନ୍ତୁ ଦେଖିଲା ସେ ତ ପଳେଇଲାଣି। ଏମାନେ କାଟିଦେଲେ। ଯେତେବେଳେ ସାପକୁ କାଟିଛନ୍ତି, କୁଆଡେ ଗୋଟେ ଶାଗୁଣାଟେ ଆସିଲା, ସେ ସାପର ଯୋଉ ମୁଣ୍ଡ ଭାଗଟାକୁ ନେଇକି ଗଲା। ଉଡିଲା ବେଳକୁ ତାର କଣ ଗୋଟେ ଆଉ ଗୋଟେ ଶାଗୁଣା ଆସିଛି ତାକୁ ମାରିବା ପାଇଁ। ସେଇ ତା ଥଣ୍ଟରୁ ସାପର ଯୋଉ ମୁଣ୍ଡ ଭାଗଟା ତଳେ ପଡିଗଲା। ଏଇ ଲୋକଟା ଯାଉଥିଲା ଏବଂ ପଡିଲା ମାତ୍ରେ ସେ ସାପଟି ମାରିଦେଲା, ଇଏ ମରିଲା, ସାପଟି ତଳେ ପଡିଲା। ଭାବନ୍ତୁ, ଯାହା ଯେମିତି ଅଛି ନା ଲେଖା ସେମିତି ହେବ। ଠିକ ହେଲା। ତେଣୁ ପୁତ୍ର ନାହିଁ ଲେଖାରେ, କିନ୍ତୁ ଧ୍ୟାନ କରୁଛନ୍ତି, ସମର୍ପଣ ତପସ୍ୟା କରୁଛନ୍ତି। ଜଣେ ସାଧୁ ଆସିଲେ ଭୋଜନ ମାଗିବା। ଦିନ 12ଟା ହେଲାଣି। ସାଧୁ କହିଲେ, ମୁଁ ଠିକ ଦିନ 12ଟାରେ ଖାଏ। ମୁଁ ଯେମିତି ଏବେ ମୁଁ ମଧ୍ୟ ନିୟମ କରିଛି, ଦିନ 12ଟା ରାତି ଏବେ ପ୍ରବଚନ ପରେ ଖାଏ। ତେଣୁ ସିଏ କହିଲେ, ମୁଁ ଠିକ 12ଟାରେ ଦିନ ଖାଏ ଭୋଜନ। କହିଲେ, କ୍ଷମା କରିବେ, ମୋର ପତିଦେବ ଚାଉଳ ଡାଲି ଆଣିବେ। ବଢିଆ ସୁନ୍ଦର କଥା ଟିଏ, ପୂର୍ବ ଜନ୍ମର କେମିତି। ଅପେକ୍ଷା କରନ୍ତୁ। ଦିନ 2ଟା ହେଇଗଲା, ଭୋଜନ ନାହିଁ, ବର୍ଷା ହେଇଗଲା। ସେ କହିଲେ, ପୂର୍ବ ଜନ୍ମରେ ତମେ ଭୁଲ କରିଥିଲ ଏମିତି, ସେଥିପାଇଁ ତମର ପୁତ୍ର ହେଇନା। ସେ ସତ ଜାଣିଲେ ମଧ୍ୟ କହିଲେ, ମୁଁ ଆଉ ଭୁଲ କରିବିନି, ମୁଁ ଯେମିତି ହେଲେ ଆପଣଙ୍କୁ ଖାଇବାକୁ ଦେବି, ମତେ ଟିକେ କ୍ଷମା କରନ୍ତୁ। ପୂର୍ବର କଥା, ସତ୍ୟ ଯୁଗର। ଶାଢୀ ପିନ୍ଧିଛନ୍ତି ଗୋଟିଏ, ବର୍ଷା ହେଲା, ଅଙ୍ଗ ପ୍ରସ୍ଫୁଟିତ ହଉଛି।
ଗୋଟେ ଗାଁ, ପ୍ରଥମ ଥର ପାଇଁ ଗାଁ ଗଲେ, ଯେମିତି ପାହାଡ ଉପରେ ଗାଁକୁ ଆସିଲେ। ପତ୍ନୀ ପତିଦେବ ଆସିନାହାନ୍ତି, ବର୍ଷା ଯୋଗୁଁ କିଛି ଅସୁବିଧା ହେଇଛି। ମନେ ମନେ ଭାବିଲେ, କୋଉ ଗାଁରେ ଯାଇକିରି ଡାଲି ଚାଉଳ ପରିବା ନେଇ ଆସିବି, ଏ ସାଧୁଙ୍କୁ ଦେଇଦେବି। ଜଣେ ସେଠ ଥିଲା, ଦେଖିଲା କି ଏତେ ସୁନ୍ଦରୀ ସ୍ତ୍ରୀ, ଆମ ଗାଁରେ ତ ଇଏ ନୁହଁ, କୋଉଠି? ଏ ଯାଇ କହିଲେ କି କ୍ଷମା କରିବେ, ସେ ଜଙ୍ଗଲ ଉପରେ ଆମେ ଧ୍ୟାନ ସାଧନା କରୁଛୁ, ମୋର ପତିଦେବ ନାହାନ୍ତି, ଜଣେ ସାଧୁଙ୍କୁ ମୁଁ ଭୋଜନ ଦେବା ପାଇଁ ବସିଛି, କଣ ଆପଣ ଟିକେ ଚାଉଳ ଡାଲି ଦେବେ? ମୋ ପାଖରେ କିଛି ହେଲେ ନାହିଁ। ସେ ସେଠ କାମୁକ ଥିଲା, ସୁନ୍ଦର ଶରୀର ଦେଖିକି ତାଙ୍କ ଭିତରେ କାମନା ଆସିଲା। କହିଲେ, କିଏ କହିଲା ତୋ ପାଖରେ ନାହିଁ? ତୋ ପାଖରେ ଯାହା ଅଛି ତୁ ଯଦି ମତେ ଦେଇଦବୁ, ତାହେଲେ ମୁଁ ତତେ ଡାଲି ଚାଉଳ ସବୁ ଦେଇଦେବି। ଇଏ ସରଳ ଥିଲେ, ଇଏ ସ୍ତ୍ରୀଟି ବୁଝିପାରିଲେନି ଧାରା। କହିଲେ, ଯଦି ଆପଣ ଭାବୁଛନ୍ତି ମୋ ପାଖରେ ଅଛି, ମୁଁ ନିଶ୍ଚୟ ଦେବି, ଆପଣ କୁହନ୍ତୁ। କହିଲେ, ଡାଲି ଚାଉଳ ନବୁ, ତୋରି ସ୍ତନକୁ ମୁଁ ନେବା ପାଇଁ ଚାହୁଁଛି, ଭୋଗ କରିବା ପାଇଁ ଚାହୁଁଛି। ଆଖି ବନ୍ଦ କରିଦେଲେ, ଭାବିଲେ, ଧର୍ମ ସଙ୍କଟରେ ପଡ଼ିଲେ। ମୁଁ ଯଦି ଶରୀରକୁ ଦେବି ଭୋଗ, ତାହେଲେ ଧର୍ମ ପତ୍ନୀର ସ୍ୱଧର୍ମ ପାଳନ କରିପାରିବି, ମୋର ସତୀତ୍ୱ ନଷ୍ଟ ହେଇଯିବ। ମୁଁ ଯଦି ଭୋଜନ ନେବିନି, ମାନେ ଡାଲି ଚାଉଳ ନେବିନି, ତାହେଲେ ସେପଟେ ସାଧୁଙ୍କୁ ମୁଁ ସନ୍ତୁଷ୍ଟ କରିପାରିବି, ତାଙ୍କରି ଅଭିଶାପ ପଡିବ। ଦିଆଡୁ ଧର୍ମ ସଙ୍କଟ। ଆପଦ ଧର୍ମ କଣ? କହିଲେ ଠିକ, ରାଜି ହେଇଗଲେ। ଆଚ୍ଛା, ସେଠ ଖୁସି ହେଇଗଲା, କହିଲେ ହଉ, ଭିତରକୁ ଆସ। ସେଇ ତାର ଭିତରକୁ ମଧ୍ୟ ଗଲେ। ଆପଣ ମାନେ ଭାବୁଥିବେ ମଧ୍ୟ, ଧାରା ରାଜି ହେଇଗଲା, ଜଣେ ବ୍ରାହ୍ମଣୀ, ଜଣେ ସ୍ତ୍ରୀ ଯୌବନା। ଭିତରକୁ ଗଲେ, କହିଲେ ମୋର ଡାଲି ଚାଉଳ ପରିବା କୋଉଠି ରଖିଛନ୍ତି? ନାଇଁ, ଏଇଟା ନିଅ ଝିଅ, ଏତିକି ନିଅ। କହିଲେ ନାଇଁ, ମୋର ଏତିକି ଦରକାର ସାଧୁଙ୍କ ପାଇଁ, ସାଧୁଙ୍କ ପାଇଁ ଚାଉଳ ଡାଲି ଏତିକି। ହଁ, ତାପରେ ଆଉ ଟିକେ ଭିତରକୁ ଗଲେ। ସେ ଭାବିଲା କି ମୁଁ ଭୋଗ କରିବି। ହଠାତ୍ କହିଲା ନିର୍ଲଜ୍ଜ ହେଇକି, ତମର ଶାଢୀ ଖୋଲ। କହିଲା ଠିକ ଅଛି, ମୁଁ ଖୋଲି ଦଉଛି। ଗୋଟେ ଚାକୁଟି ଥିଲା, ସେ ଚାକୁ ସେ ଧରିଲେ ଏବଂ ଶାଢୀ ଖୋଲିକି ସ୍ତନ ଦିଟା କାଟିଦେଲେ। କହିଲେ ଏଇଟା ହିଁ ତମେ ମାଗିଥିଲ, ମୁଁ ମୋର ସତ୍ୟ ବଚନ କରଉଛି, ନେଇଯାଅ। ସିଏ ଆଶ୍ଚର୍ଯ୍ୟ ହେଇଗଲା, ଏଇ ତ କାମୁକ ଏବଂ ଡରୁଆ, ଡରିଗଲା କି ଖୁନ ବାହାରିଲାଣି ଏବଂ ସାଙ୍ଗେ ସାଙ୍ଗେ ସେ ଚାଉଳ ଡାଲି ଧରିକି, ବର୍ଷା ମଧ୍ୟ ହଉଛି, ପଳେଇ ଆସିଲାଣି। କଣ ସାଧୁକୁ ମୁଁ ଖାଇବାକୁ ଦେବି। ଆସିଲା ବେଳକୁ ସାଧୁ ନା, ସାଧୁ କିଏ ନା ଭଗବାନ ବିଷ୍ଣୁ ହିଁ ସାଧୁ ରୂପରେ ଆସିଥିଲେ। ମୂର୍ଚ୍ଛିତ ହେଇଗଲେ, ଡାଲି ଚାଉଳ ପଡିଛି, ମୂର୍ଚ୍ଛିତ ହେଇଗଲେ। ଭଗବାନ ପ୍ରକଟ ହେଇଗଲେ। ଟଚ୍ କରିବା ମାତ୍ରେ ସମ୍ପୂର୍ଣ୍ଣ ସଜୀବ, ସବୁ ଶରୀର ଠିକ, କୌଣସି କଟା ନାହିଁ, ଖୁନ ନାହିଁ, ଭଗବାନଙ୍କର ଦିବ୍ୟ ସ୍ପର୍ଶ। କହିଲେ ହେ ଧରା, ତୁମରି କୌଣସି ପୁତ୍ରର ଭାଗ୍ୟ ନଥିଲା, କିନ୍ତୁ ତମର ତପସ୍ୟା ଯୋଗୁଁ ମୁଁ ଖୁସି ଅଛି। ଆଉ ତୁମେ ମୋରି ଯୋଗୁ ମତେ ସେବା କରିବା ପାଇଁ, ଜାଣିନଥିଲେ ମୁଁ ବିଷ୍ଣୁ, କିନ୍ତୁ ଜଣେ ସାଧୁଙ୍କ ପ୍ରତି ଭାବନା ପାଇଁ ତୁମେ ଧର୍ମ ମଧ୍ୟ ରକ୍ଷା କଲ ଏବଂ ତୁମେ ସତ୍ୟ ବଚନ କରାଇଲ ଏବଂ ଡାଲି ଚାଉଳ ପାଇଁ ତୁମେ ସମ୍ପୂର୍ଣ୍ଣ ନିଜର ଶରୀରକୁ ଦେଇଛ, ସ୍ତନକୁ କାଟିଛ। ଏଇ ସ୍ତନକୁ ଧନ୍ୟ କରିବା ପାଇଁ ଯଦିଓ ତୁମର ପୁତ୍ର ଲେଖା ନାହିଁ, ମୁଁ ତୁମର ପୁତ୍ର ହେଇକି ଆସିବି ଏବଂ ଏଇ ସ୍ତନକୁ ମୁଁ ପବିତ୍ର କରେଇବି। ସେଇ ଧରା ହିଁ ଯଶୋଦା ମାତା। ବୋଲ ଯଶୋଦା ମାତା କି। ଆଉ ସେଇ ଦ୍ରୋଣ ହିଁ ନନ୍ଦ ବାବା। ଯେତେବେଳେ ଦ୍ରୋଣ ଆସିକି ଦେଖୁଛନ୍ତି ଯେ ଭଗବାନ ବିଷ୍ଣୁ ଅଛନ୍ତି ଏବଂ ଧରା ମା ମାନେ ଧରା କଥାବାର୍ତ୍ତା ହଉଛନ୍ତି, ସିଏ ମଧ୍ୟ ସ୍ତୁତି କଲେ ଏବଂ ସେଇ ଦ୍ରୋଣ ହିଁ ହେଲେ ନନ୍ଦ ଆଉ ସେଇ ଧରା ହେଲେ ଯଶୋଦା। କାହିଁକି ନା ବସୁ ଦେବକୀଙ୍କ ପ୍ରତି ବି ଏତେ ପ୍ୟାର ହେଇନି ଯେତିକି ଯଶୋଦା ମା ଭାଗ୍ୟ ପାଇଛି। ଲୀଳା ଚାଲିଛି। ଏତିକି କହି ମୁଁ ଆଜି ନେବି। ମନେ ରଖିଥାନ୍ତୁ, ଭଗବାନ କୃଷ୍ଣଙ୍କର ଯୋଉ ଆୟୁଷ ନା 125 ବର୍ଷ, ଏକବିଂଶ 50 ଶତମ ଭାଗବତ ଏକାଦଶ ସ୍କନ୍ଦ ଅଛି। 125ରୁ 5 ବର୍ଷ ଗୋକୁଳରେ ଲୀଳା କଲେ, 7 ବର୍ଷ ବୃନ୍ଦାବନରେ ଲୀଳା କଲେ ଏବଂ 13 ବର୍ଷ ମଥୁରାରେ ଲୀଳା କଲେ, 25 ହେଇଗଲା, ଏବଂ 100 ବର୍ଷ ଦ୍ୱାରକାରେ ଲୀଳା। ଆଜି ଗୋକୁଳ ଲୀଳା ଆମେ ଦେଖିଲେ, କାଲିଠାରୁ ଆମେ ବୃନ୍ଦାବନ ଲୀଳା ଦେଖିବା। କାଲି ଠାରୁ କଣ, କାଲି ବୃନ୍ଦାବନ ଦେଖିକି ବିବାହ ବି କରିଦେବ। ଭଗବାନଙ୍କର 5 ବର୍ଷ ଗୋକୁଳରେ, ଗୋକୁଳ ବୃନ୍ଦାବନ ଅଲଗା ଅଲଗା। ମୁଁ ଏବେ ଫେବୃଆରୀ ମାସରେ ଯାଉଛି, 84 କୋଷ କରେଇବି ନିଜେ, ମୋର ଗୋଟେ ସଂକଳ୍ପ ରହିଛି। ଚିତ୍ରକୂଟ ଯାଇକି ମୁଁ କାମଦା ଚିତ୍ରକୂଟର ପରିକ୍ରମା କରେଇଥିଲି। ମୁଁ କୈଳାସ ମାନସରୋବର ତ 3 ଥର ଯାଇଥିଲି, ଏଥର ମୁକ୍ତିନାଥ ଯାଇଥିଲି। ତେଣୁ ଏ ଭଗବାନଙ୍କର କୃପା। ତ ଗୋକୁଳ ଲୀଳା 5 ବର୍ଷ, ବୃନ୍ଦାବନ ଲୀଳା 7 ବର୍ଷ ଏବଂ ମଥୁରା ଲୀଳା 13 ବର୍ଷ ଆଉ ଦ୍ୱାରକା ଲୀଳା 25 ବର୍ଷ। ଏହିପରି ଭାବରେ ଭଗବାନ କୃଷ୍ଣଙ୍କର ଲୀଳା କାଲି ଆମେ ଦେଖିବା। ଯାହା ହଉ, ଆଜି ଆମେ ଜନ୍ମ ଲୀଳା ଏସବୁ କଲେ, ଦେଖିଲେ। ଭାବିଥିଲି କଂସବଧ ପର୍ଯ୍ୟନ୍ତ ହବ, କିନ୍ତୁ ଡିଟେଲ କୁହାଗଲା ନା, ଇଏ ବକ୍ତାଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। କାଲି ଆମେ ଭଗବାନଙ୍କୁ ବଡ କରେଇକି ବୃନ୍ଦାବନ ଲୀଳା, ମଥୁରା ଲୀଳାରେ କଂସ ବଧ କରେଇକି ଦ୍ୱାରକା ଲୀଳାରେ ଭଗବାନ କୃଷ୍ଣଙ୍କର ରୁକ୍ମିଣୀଙ୍କ ସହିତ ବିବାହ, ତା ପୂର୍ବରୁ ବଳରାମଙ୍କର ସହିତ ବିବାହ, ବଳରାମ ବି ବିବାହ କରିବେ ଏବଂ ଭଗବାନ କୃଷ୍ଣ ଅନେକ ବିବାହ କାଲି ଆମେ ଦେଖିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବର୍ତ୍ତମାନ ଆରତି।